ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓରେ। ଆଜି ଆମେ କ'ଣ ଦେଖିବା ନା, ଆଜି ଆମେ ଦେଖିବା unit and measurement class 1 part B, ଠିକ୍ ଅଛି ନା? ତ ଆମେ ଦେଖିବାକୁ କହିବାକୁ ଗଲେ ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ୟୁନିଟ୍ ଆଣ୍ଡ ମେଜରମେଣ୍ଟ class 00ରେ ତୁମକୁ କହିଦେଇଥିଲି ଯେ କ'ଣ କ'ଣ ପଢ଼ିବା ଦରକାର ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଚାପ୍ଟରରୁ। ତ ଟୋଟାଲ୍ 10ଟା କ୍ଲାସ୍ ଉପରେ ଡିସ୍କସନ୍ କରିଥିଲି। ତ ତା ଟୋଟାଲ୍ ଉପରେ ଲେଖି ଦେଇଥିଲି କ'ଣ କ'ଣ ୟୁନିଟ୍ ଆଣ୍ଡ ମେଜରମେଣ୍ଟର ସିଲାବସ୍ରେ ଅଛି, ଆମେ ତାକୁ ପଢ଼ିବାର ଅଛି। ତାପରେ ନେକ୍ସଟ ଦେଖିବା କ'ଣ ନା ୟୁନିଟ୍ ଆଣ୍ଡ ମେଜରମେଣ୍ଟ କ୍ଲାସ୍ 1 ଯେଉଁ ପାର୍ଟ ଏରେ ମୁଁ ତୁମକୁ ଦେଖେଇଥିଲି ଯେ କ'ଣ ନା ଫିଜିକାଲ କ୍ୱାଣ୍ଟିଟି। କ'ଣ ନା ଫିଜିକାଲ କ୍ୱାଣ୍ଟିଟି ଗୋଟେ କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରୁ ଯେ ଆମ ଚାରିପଟେ ଯେଉଁ ଫିଜିକାଲ ହାପନିଂ ହେଉଛି ବା ଲକୁ, ଫିଜିକାଲ ଲକୁ ଆମକୁ କିଛି ଡେସ୍କ୍ରାଇବ୍ କରିବା ପାଇଁ ଆମର ଫିଜିକାଲ କ୍ୱାଣ୍ଟିଟି ଦରକାର ପଡ଼ୁଛି। ଯେଉଁ ଟାଇପ୍ର ଫିଜିକାଲ କ୍ୱାଣ୍ଟିଟି ହେଇଗଲା ଆମର length, mass, time, temperature, voltage, current, resistance, force, velocity, ଏସବୁ ଗୋଟେ ଟାଇପ୍ର ଫିଜିକାଲ କ୍ୱାଣ୍ଟିଟି। ତାପରେ ମୁଁ ତୁମକୁ କହିଥିଲି ଯେ why measurement is necessary, ସେଇ ବିଷୟରେ ତୁମର ଡିସ୍କସନ୍ କରେଇଥିଲି ଲାଷ୍ଟ କ୍ଲାସ୍ରେ। ତାପରେ how to represent physical quantity। ତ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ପି କ୍ୟୁକୁ ଆମେ କ'ଣ କରୁନା, ନ୍ୟୁମେରିକାଲ ସହିତ ଗୋଟେ ୟୁନିଟ୍କୁ ଯଦି ଆମେ ମଲ୍ଟିପ୍ଲାଏ କରୁ, ତାହେଲେ ଆମେ ଏଟାକୁ ଆମେ ଫିଜିକାଲ କ୍ୱାଣ୍ଟିଟିରେ ରିପ୍ରେଜେଣ୍ଟ କରିପାରିବୁ, ଠିକ୍ ଅଛି। ଏଇଟା ଲାଷ୍ଟ କ୍ଲାସ୍ରେ ତୁମକୁ ପଢ଼େଇଥିଲି। ତ ଯଦି ଏଇ ଭିଡ଼ିଓ ତୁମକୁ ଦରକାର, ତ ଆରାମସେ ତୁମେ ଯିବ ହାରି କ'ଣ ନା ଓଡ଼ିଶା ଫିଜିକ୍ସ ଆଣ୍ଡ ବିୟଣ୍ଡ ର ଚ୍ୟାନେଲ ପାଖକୁ। ଚ୍ୟାନେଲ ପାଖରେ ଗଲେ ପ୍ଲେ ଲିଷ୍ଟକୁ ଯେତେବେଳେ ପଳେଇବ ତମେ, ତ ସେଇଠି ତମର unit and measurement in Odia ଲାଙ୍ଗୁଏଜରେ ତମର ଏଇଟା ଲେଖା ହେଇଛି, ଯେଉଁଟାକି ତମେ ଅଲରେଡ଼ି ଦେଖିବ ଯେ ତମର ଏଇଟା କ୍ଲାସ୍ 1 ଆଉ କ୍ଲାସ୍ 00ର ତମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ତ ତମକୁ ଅଧିକା ଜିନିଷ ଜାଣିବାକୁ ଚାହିଁବ, vector, basic concept of math for physics, physics ପାଇଁ କ'ଣ କ'ଣ ବେସିକ୍ ମ୍ୟାଥମେଟିକ୍ସ ଦରକାର, ଅଲରେଡ଼ି ମୁଁ 8ଟା ଭିଡ଼ିଓରେ ତମକୁ କରେଇକି ଦେଖେଇ ଦେଇଛି। ତ ସିମ୍ପଲି ଏମିତି କ'ଣ କରିବ ନା, ଏଠି ରାଇଟ୍ କ୍ଲିକ୍ କରିବ। ରାଇଟ୍ କ୍ଲିକ୍ କରିକି ଓପନ୍ ନ୍ୟୁ ଟ୍ୟାବ୍ରେ ଯେତେବେଳେ ମାରିବ, ତମର ଏଠି ପଳେଇ ଆସିବ ବେସିକ୍ କନସେପ୍ଟ ଅଫ୍ ମ୍ୟାଥମେଟିକ୍ସ। ଏଇ ଟାଇପ୍ର ପେଜ୍ ପଳେଇ ଆସିବ। ତମେ ଏଠି ଗୋଟେ ଗୋଟେ ଜିନିଷ ତମେ ପଢ଼ିପାରିବ, ଠିକ୍ ଅଛି। ଆଉ ଗୋଟେ ହେଲା ଭେକ୍ଟର ବିଷୟରେ ବି ତମକୁ ପାଠ ପଢ଼େଇଥିଲି, ତ ତମେ ସେଇ ଜିନିଷଟା ଯାଇକି ତମେ ଦେଖିପାରିବ। ତ ଚାଲ ଆଜିର ଆମେ ପାଠଟା ଦେଖିବା କ'ଣ ନା, ଇଣ୍ଟରନେଟ୍ରେ ଟିକେ କନେକ୍ସନ୍ କାଟିଦେବା, ଠିକ୍ ଅଛି। ଆଜି ଆମେ ପାଠ ପଢ଼ିବା କ'ଣ? ଆଜି ଆମେ ପାଠ ପଢ଼ିବା ୟୁନିଟ୍ ଆଣ୍ଡ ମେଜରମେଣ୍ଟ କ୍ଲାସ୍, ହଁ, unit and measurement class 1 part B। ଆଜି ଆମେ ଏଇଟାକୁ ଦେଖିବା। ତ ଏଥିରେ ଫାର୍ଷ୍ଟ ଦେଖିବା ଯେ classification of physical quantity। Physical କ୍ୱାଣ୍ଟିଟିର କ'ଣ କ'ଣ ଟାଇପ୍ ଅଫ୍ କ୍ଲାସିଫିକେସନ୍ ରହୁଛି, ତ ଆମେ ଦେଖିବା ତାର କ୍ଲାସିଫିକେସନ୍। କ୍ଲାସିଫିକେସନ୍ ମାନେ କେତେ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି ଅଛି। ତ ଏଇ ଯେଉଁ କ୍ଲାସିଫିକେସନଟା ଅଛି, ଆମେ ଦି ଭାଗରେ ପାର୍ଟ କରିକି ମୁଁ ତମକୁ ବତେଇବି, ଠିକ୍ ଅଛି ନା? ଗୋଟେ ଏଇ ଯେଉଁ କ୍ଲାସିଫିକେସନଟା ଅଛି, ଫାର୍ଷ୍ଟ ଆମେ ଦେଖିବା ଏଇ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛି କାହା ଉପରେ କ୍ଲାସିଫାଇ ହେଇକି ଅଛି। ଆମେ ଦେଖିବା physical quantity classified based on unit, magnitude ଆଉ ଡାଇରେକ୍ସନ। ଏଇ ତିନିଟାକୁ ବେସ୍ କରିକି ଆମର ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ୍ଲାସିଫାଇ କରିପାରିବା। ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟିର କ୍ଲାସିଫିକେସନ କ'ଣ ନା physical quantity classified based on dependency of physical quantity, ଠିକ ଅଛି। ଡିପେଣ୍ଡେନ୍ସି ମାନେ କେତେ ତା ଉପରେ ସେ ଭରସା କରୁଛି। Dependency of physical quantity, physical quantity ଉପରେ ହିଁ ସେ ଭରସା କରୁଛି, ତା ବେସିସରେ ଆମେ ତାକୁ କ୍ଲାସିଫାଇ କରାଯାଇଛି, ମାନେ ବିଭାଜନ କରାଯାଇଛି। ତ ଫିଜିକାଲ କ୍ୱାଣ୍ଟିଟିର ଫାର୍ଷ୍ଟ ପାର୍ଟଟା ଆମେ ଦେଖିବା, ତାପରେ ସେକେଣ୍ଡ ପାର୍ଟଟା ଦେଖିବା କ୍ଲାସିଫିକେସନ। ତ ଏଇଟା ଏ ପାର୍ଟ ହେଇଗଲା, ଏଇଟା ବି ପାର୍ଟ ହେଇଗଲା, ଠିକ ଅଛି। ଏଇଟା ସମସ୍ତେ ଲେଖି ସାରିଥିବ ବୋଲି ମୁଁ ଭାବୁଛି। ତ ଫାର୍ଷ୍ଟ ଚାଲିବା ଆମେ କ'ଣ, ତାପରେ ଏଇଟା ସରିଲା ପରେ ଆମେ ସିଷ୍ଟମ ଅଫ ୟୁନିଟ୍ ଆଉ ଏସ୍ଆଇ ପ୍ରିଫିକ୍ସ ବିଷୟରେ ଆମେ ଦେଖିବା, ଠିକ ଅଛି ନା? ତ ଫାର୍ଷ୍ଟ ଦେଖିବା ଏ ପାର୍ଟରେ କ'ଣ ନା, ଫାର୍ଷ୍ଟ ଏ ପାର୍ଟରେ ଦେଖିବା physical quantity classified based on କ'ଣ? Based on unit, magnitude and direction। ଏଇ ବେସିସରେ ଆମେ ଦେଖିବା ଯେ ଫିଜିକାଲ କ୍ୱାଣ୍ଟିଟିର କେମିତି ଆମେ କ୍ଲାସିଫାଏ କରାହେଉଛି, ଠିକ ଅଛି। ସମସ୍ତେ ଏଇ ଜିନିଷଟା ଜାଣିଛ ଯେ କୋଉଟା କହିଲେ ପାର୍ଟ ବିଟା ତମେ ଜାଣିଛ, ଯେଉଁମାନେ ଅଲରେଡ଼ି ପଢ଼ି ସାରିଛନ୍ତି, ଠିକ ଅଛି। ପାର୍ଟ ଏ ବିଷୟରେ ବି ତମେ ଜାଣିଛ, ଯେତେବେଳେ ମୁଁ ଡେସ୍କ୍ରାଇବ୍ କରି ହଁ ମୁଁ ଜାଣିଛି ବୋଲି ତମେ ନିଜେ କହିପାରିବ।
ତ physical quantity classified based on dependency of physical quantity ତମେ ଜାଣିଛ ଯେ ଅଲରେଡ଼ି କ'ଣ ନା ଏଟା ଅଛି fundamental physical quantity, derived physical quantity, next ଆଉ କ'ଣ ଅଛି? ଆଉ ଗୋଟେ ଅଛି ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ତ ଆମେ ତାପରେ ଡିଟେଲରେ ଧୀରେ ଧୀରେ ଶିଖିବା। ତ ଫାଷ୍ଟ ଆମ ଏ ପାର୍ଟଟା ଦେଖିବା କ'ଣ ନା physical quantity classified based on unit, magnitude, direction। ତ ଫାଷ୍ଟ ଦେଖିବା ନା କ'ଣ ନା ଫାଷ୍ଟ ଏଟାକୁ କହୁଛନ୍ତି ରେସିଓ। କ'ଣ କହୁଛନ୍ତି? Ratio, RATIO, N ହବନି, ଠିକ ଅଛି, RATIO। Ratio ବିଷୟରେ ଦେଖିବା। ରେସିଓଟା କ'ଣ? ସିମ୍ପଲ ଗୋଟେ ନମ୍ବର ଗୋଟେ। ତ ଆମେ ଏଟାକୁ ଲେଖିବା ଯେ ଗୋଟେ ନ୍ୟୁମେରିକାଲ ଭାଲ୍ୟୁ, ଠିକ ଅଛି ନା? ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା ସ୍କାଲାର, ଆଉ ତାପରେ ଦେଖିବା ଭେକ୍ଟର। ସ୍କାଲାର କ'ଣ? ଓନ୍ଲି ମ୍ୟାଗ୍ନିଚ୍ୟୁଡ, ଡିରେକ୍ସନ ଏଥିରେ କାମ ନାହିଁ। ଏଥିରେ କ'ଣ ଖାଲି ଅଛି? ଖାଲି ମ୍ୟାଗ୍ନିଚ୍ୟୁଡକୁ ନେଇକି ଆମକୁ ଶିଖିବାର ଅଛି, ମ୍ୟାଗ୍ନିଚ୍ୟୁଡ। ତ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଆମକୁ ଆମେ ରେସିଓ କହିପାରିବା, ଆଉ କ'ଣ କହିପାରିବା? ସ୍କାଲାର କହିପାରିବା, ଆଉ କ'ଣ କହିପାରିବା ନା ଭେକ୍ଟର କହିପାରିବା। ଭେକ୍ଟରରେ କ'ଣ ନା ଏଥିରେ ମ୍ୟାଗ୍ନିଚ୍ୟୁଡ ବି ରହିବ, ପ୍ଲସ୍ ଆଉ କ'ଣ ରହିବ ନା ଡାଇରେକ୍ସନ ବି ରହିବ। ସେତେବେଳେ ଆମେ ତାକୁ କହିବା କ'ଣ ନା ଭେକ୍ଟର ବୋଲି କହିବା। ତ ଏଇ ତିନିଟା ବିଷୟରେ ଆମେ ଜାଣିବା। ତ ଯେକୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ'ଣ କ'ଣ କହିପାରିବା? ରେସିଓ କହିପାରିବା, ସ୍କାଲାର କହିପାରିବା, ବା ଆମେ ତାକୁ କ'ଣ କହିପାରିବା? ଭେକ୍ଟର କହିପାରିବା। ତ ରେସିଓ କ'ଣ? ଯେତେବେଳେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଗୋଟେ ଦିଟା ସିମିଲାର ଫିଜିକାଲ କ୍ୱାଣ୍ଟିଟିର ରେସିଓ ହିସାବରେ ଲେଖିବା, ସେତେବେଳେ ତାକୁ ଆମେ କହିବା ଏଇଟା କ'ଣ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟିର ରେସିଓ ହେଲା। ତ ମୁଁ ତା ଡେଫିନେସନ ଲେଖିଦେଉଛି। When a physical କ୍ୱାଣ୍ଟିଟିକୁ ମୁଁ କ'ଣ ଲେଖିବି? PQ ବୋଲି ତମ ସର୍ଟ ଫର୍ମ ଲେଖିବି ବୋଲି କହିଥିଲି। ତ when a physical quantity is a ratio of two similar physical quantity, two similar physical quantity। ତ ଏଇ କେସରେ କ'ଣ ହେଇଯିବ? ଯଦି ଦିଟା ସିମିଲାର ଫିଜିକାଲ କ୍ୱାଣ୍ଟିଟି ହେଇଯିବ, ଯଦି ଡେନ୍ସିଟି, ରିଲେଟିଭ ଡେନ୍ସିଟି ବୋଲି ଗୋଟେ ରେସିଓ ଅଛି, ଫିଜିକାଲ କ୍ୱାଣ୍ଟିଟି ଆମେ ତାକୁ କହିପାରିବା ରିଲେଟିଭ ଡେନ୍ସିଟି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି। ତା ମାନେ ହେଲା density of the object divided by density of water। Water ସହିତ ତାକୁ କମ୍ପାରିଜନ କରିକି ସେ ରିଲେଟିଭ ଡେନ୍ସିଟିଟା ବାହାର କରନ୍ତି। ସେଇ କେସରେ ଡେନ୍ସିଟିର ଯାହା ବି ୟୁନିଟ୍ ଥିବ ଆଉ ତମର ଡେନ୍ସିଟି ଅଫ the ଅବଜେକ୍ଟର ଯାହା ବି ୟୁନିଟ୍ ଥିବ divided by density of water ଯାହା ବି ଥିବ, ସେମାନେ ଦି ଜଣଙ୍କର ୟୁନିଟ୍ କ'ଣ ହେଇଯିବ? କଟିଯିବ। ତ ସେଇଥିପାଇଁ ଏଇ ରେସିଓ ସିଷ୍ଟମରେ ଯୋଉ ଫିଜିକାଲ କ୍ୱାଣ୍ଟିଟି ଥିବ, ସେମାନଙ୍କର କ'ଣ, ସେମାନଙ୍କର କିଛି ୟୁନିଟ୍ ନଥିବ। So it has no unit। ତ ରେସିଓ କେସରେ କ'ଣ ହବ? ୟା ପାଖରେ କିଛି ୟୁନିଟ୍ ହିଁ ରହିବ ନାହିଁ। ବୁଝା ପଡ଼ିଲା କି ନାହିଁ? ରେସିଓ ଏକ୍ଜାମ୍ପଲ ଦଉଛି ତମକୁ। କ'ଣ କହିଲି ଏବେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲ କହିଲି। ଏକ୍ଜାମ୍ପଲରେ ତମକୁ କହିଲି ରିଲେଟିଭ ଡେନ୍ସିଟି, ଠିକ ଅଛି ନା? ରିଲେଟିଭ ଡେନ୍ସିଟି ବୋଲି ଗୋଟେ ତମ ପାଖରେ ଅଛି ଫିଜିକାଲ କ୍ୱାଣ୍ଟିଟି। ତାର ଫର୍ମୁଲା କ'ଣ? ତା ଫର୍ମୁଲା ହେଲା density of object divided by density of water, density of water। ତ ଏଇ କେସରେ ତମେ ଦେଖିଲ ଯେ ଗୋଟେ ଅବଜେକ୍ଟ ନବା ଆଉ ଗୋଟେ ଡେନ୍ସିଟି ଅଫ ୱାଟର ନବା, ତାକୁ ଯେତେବେଳେ ଡିଭିଜନ କରିଦେବା ଆମେ ବାହାରିଲା କ'ଣ? Relative density. ତ ଏଇ କେସରେ ଡେନ୍ସିଟିର କ'ଣ? ଡେନ୍ସିଟି ହେଲା, ଡେନ୍ସିଟିର ଫର୍ମୁଲା ହେଲା ମାସ୍ ବାଇ ଭଲ୍ୟୁମ, ଠିକ ଅଛି ନା? ମାସ୍ ହେଇଗଲା କ'ଣ ମନେକର କେଜି, ଭଲ୍ୟୁମ ହେଇଗଲା ମିଟର କ୍ୟୁବ। ତ ଏଇ କେସରେ ମୁଁ ଦେଖିଲି KG divided by meter cube ରହିଲା କାହାର? ଡେନ୍ସିଟି ଅଫ the object ର ୟୁନିଟ୍। ତା ଡେନ୍ସିଟି ଅଫ ୱାଟର ଯଦି ଆମେ ଦେଖିବା, ତାର ବି ରହିବ କେଜି ବାଇ ମିଟର କ୍ୟୁବ। ତ ଏଇ ଜାଗାରେ meter cube meter cube, kg by kg କଟିଗଲା। ତ ଏଇ ଜାଗାରେ କିଛି ୟୁନିଟ୍ ରହିଲା କି? ତ ନୋ ୟୁନିଟ୍। ତ ଯଦି ଗୋଟେ ଫିଜିକାଲ କ୍ୱାଣ୍ଟିଟି ରେସିଓ ସିଷ୍ଟମରେ ଅଛି, ତାହେଲେ ତାର ୟୁନିଟ୍ କିଛି ରହିବ ନାହିଁ, ଠିକ ଅଛି? ତ ତମ ଅଲରେଡି ମୁଁ ଦେଖିଦଉଛି ରେସିଓର ଡେଫିନେସନ କ'ଣ ଆଉଥରେ। When a physical quantity is a ratio of two similar physical quantity। ତ ଏଥିରେ similar physical quantity କ'ଣ? ଗୋଟେ ଅବଜେକ୍ଟ ନେଲେ ତାର ଡେନ୍ସିଟି ମାପିଲେ, ଆଉ ଗୋଟେ ତାର ୱାଟର ନେଲେ ତାର ଡେନ୍ସିଟି ମାପିଲେ।
ୟାଙ୍କ ଭିତରେ ଯେତେବେଳେ ଆମେ ଡିଭିଜନ କରୁଛେ, ସେତେବେଳେ ଆମେ ପାଇଲେ କ'ଣ ନା ରିଲେଟିଭ ଡେନ୍ସିଟି। ତ ଏହାର କ'ଣ ନା କିଛି ୟୁନିଟ୍ ରହୁନାହିଁ। ବୁଝା ପଡ଼ିଲା ଏବେ ରେସିଓ ଜିନିଷ କ'ଣ? ତ ଆଉ ଏକ୍ଜାମ୍ପଲ ତମକୁ ଯଦି ମୁଁ କହିବି, ଲେଖି ସାରିଲ କି ନାହିଁ ପିଲାମାନେ? ଲେଖି ସାରିଥିବ ବୋଲି ଭାବୁଛି। ଯଦି ତମକୁ ଆଉ ଜିନିଷ ଗୋଟେ କହିବି ଏକ୍ଜାମ୍ପଲ, ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତମେ ଯେତେବେଳେ ଅପ୍ଟିକ୍ସ ପଢିବ, ସେତେବେଳେ ତମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ପଢିବ, ଠିକ ଅଛି ନା? ରିଫ୍ରାକ୍ଟିଭ ଇଣ୍ଡେକ୍ସ, ରିଫ୍ରାକ୍ଟିଭ ଇଣ୍ଡେକ୍ସର ଫର୍ମୁଲା କ'ଣ ନା velocity of light in air, ଏୟାରରେ ଲାଇଟ୍ର ଭେଲୋସିଟି କେତିକି divided by velocity of light in medium। ଯୋଉ ମିଡ଼ିୟମରେ ଆମେ ତାକୁ ମେଜରମେଣ୍ଟ କରୁଛେ, ସେଇ ଜାଗାରେ ତାର ଭେଲୋସିଟି ଅଫ ଲାଇଟ୍ କେତେ ଅଛି। ତ ସେଇ କେସରେ ଆମେ କ'ଣ ପାଇପାରିବା ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଉ ତମେ ଜାଣିଛ ଭେଲୋସିଟି ଅଫ ଲାଇଟ୍ର ୟୁନିଟ୍ କ'ଣ ନା meter by second। Velocity of ଲାଇଟ୍ର କ'ଣ ୟୁନିଟ୍ କ'ଣ ହବ? Meter by second। ଆଉ velocity of light in medium ବି ସେଇ ମିଟର ବାଇ ସେକେଣ୍ଡ। ତ ଏଇ କେସରେ ବି ତମେ ଦେଖିବ କଟି ଯାଉଛନ୍ତି, ତ ଏଇ ଜାଗାରେ ହବ କ'ଣ? No unit. ତ ଏମିତି ଆହୁରି ଏକ୍ଜାମ୍ପଲ ବି ହେଇପାରିବ। ଯେମିତି ଆଉ ଗୋଟେ ତମକୁ ଏକ୍ଜାମ୍ପଲ ନଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସର। ତାପରେ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ଆଉ ଗୋଟେ ଏକ୍ଜାମ୍ପଲ 3 କରିକି ନଉଛି। ଷ୍ଟ୍ରେନ୍ ବୋଲି ଗୋଟେ ତମ ପାଖରେ ଫିଜିକାଲ କ୍ୱାଣ୍ଟିଟି ଅଛି। ତାର ମାନେ ହେଲା ଯେ change in dimension by original dimension। କ'ଣ ନା change in dimension divided by original dimension। ଏଇଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, ଅରିଜିନାଲ ଡାଇମେନସନ। ୟାର ବି କ'ଣ? ୟାର ବି ତମର ହେଇଯିବ କିଛି ୟୁନିଟ୍ ରହିବନି। ଚେଞ୍ଜ ଇନ୍ ଡାଇମେନସନ ମାନେ ଷ୍ଟ୍ରେନ୍ କେତେବେଳେ କହନ୍ତି ନା ଗୋଟେ ମନେକର ଏଇଟା ଗୋଟେ ଅଛି, ଗୋଟେ ବାର ଗୋଟେ ଅଛି, ଲୁହାର ଗୋଟେ ମ୍ୟାଟେରିଆଲ ଅଛି, ହେଲା, ଆଇରନର ଗୋଟେ ଆଇରନ୍ ବାର ଗୋଟେ ଅଛି, ହେଲା। ଆଇରନ୍ ବାରର ମୁଁ କ'ଣ କଲି ନା ଏଇପଟେ ମୁଁ ଫୋର୍ସ ଦେଲି ଆଉ ଏଇପଟେ ମୁଁ ଫୋର୍ସ ଦେଲି। ଏଇ କେସରେ କ'ଣ ହବ ନା ଆଇରନ୍ ବାରଟା କିଛି ଲେନ୍ଥ ତାର ଚେଞ୍ଜ ହବ କି ନାହିଁ? ଆଗରୁ ଥିଲା ଅରିଜିନାଲ ଲେନ୍ଥ ଥିଲା ଏଲ୍ ଓ, ମାନେ ଅରିଜିନାଲ ଲେନ୍ଥ। ଏବେ ଫାଇନାଲ ଲେନ୍ଥ କେତେ ହେଲା? ଫାଇନାଲ ହେଲା କେତେ? ଏଲ୍ ଫାଇନାଲ, ଏଲ୍ ଏଫ୍ ମୁଁ ଯଦି ଲେଖିଲି, ତ ମୋର ଏଇଟା ଚେଞ୍ଜ ଇନ୍ ଲେନ୍ଥ କେତିକି ହବ? ଚେଞ୍ଜ ଇନ୍ ଲେନ୍ଥ ହେଇଯିବ L F minus L zero, original ହେଇଗଲା ଏଲ୍ ଜିରୋ। ତ ତମେ ସଦାବେଳେ ଜାଣିଛ ଯେ ଲେନ୍ଥର ଡାଇମେନସନ କ'ଣ? ମିଟର, ସରି, ୟୁନିଟ୍ କ'ଣ? ମିଟର। ଆଉ ୟାର ବି ଯଦି ଲେନ୍ଥ ଅରିଜିନାଲ ହବ, ତାର ବି ମିଟର। ତ ଏଇଟା ମିଟର ମିଟର କଟିଗଲେ କ'ଣ ହେଇଯିବ? ୟାର ବି କିଛି ୟୁନିଟ୍ ହବ ନାହିଁ, ନୋ ୟୁନିଟ୍। ତ ବୁଝା ପଡ଼ିଗଲା କି ନାଇଁ? ରେସିଓ ବୋଲି ଏମିତି ଗୋଟେ ଜିନିଷ ଅଛି ଯୋଉଥିରେ କି ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ୍ଲାସିଫାଏ କରୁଛେ ଆଉ ସେଥିରେ କିଛି ୟୁନିଟ୍ ରହୁନାହିଁ, ଠିକ ଅଛି। ତବେ ରେସିଓ ବୁଝା ପଡ଼ିଗଲା। ଏବେ ରେସିଓ ପରେ ଆସିବା ଆମେ କ'ଣ? ରେସିଓ ପରେ ଆମେ ଆସିବା ସ୍କାଲାର। ତ ସ୍କାଲାର କ'ଣ? ତ ସ୍କାଲାର ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯୋଉ କ୍ୱାଣ୍ଟିଟିର କିଛି ଡିରେକ୍ସନ ନଥିବ, କେବଳ କ'ଣ ଥିବ ନା ମ୍ୟାଗ୍ନିଚ୍ୟୁଡ ଥିବ। ତ ଲେଖ, this quantity ମାନେ ଏଇ scalar quantity, this quantity do not have any direction। କ'ଣ ତାଙ୍କ ପାଖରେ ନାହିଁ? କିଛି ଡାଇରେକ୍ସନ ନାହିଁ। କ'ଣ ରହିବ ନା ଖାଲି ମ୍ୟାଗ୍ନିଚ୍ୟୁଡ ରହିବ, ଠିକ ଅଛି ନା? ଲେଖିଦେଇଛି ଓନ୍ଲି ମ୍ୟାଗ୍ନିଚ୍ୟୁଡ ରହିବ। ଏକ୍ସାମ୍ପଲ ଯଦି ମୁଁ ନେବି, ସିମ୍ପଲ ଲେନ୍ଥ, ମାସ୍, ଟାଇମ୍, ଠିକ ଅଛି, ୱାର୍କ, ଏନର୍ଜି, ଏସବୁ ବିଷୟରେ ତମେ ଆଗକୁ ଯାଇ ପାଠ ପଢିବ। ତ ଏଇ ଟାଇପର ଯୋଉ ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି, ସେମାନଙ୍କର କେବଳ କ'ଣ ଥାଏ ନା କେବଳ ମ୍ୟାଗ୍ନିଚ୍ୟୁଡ ଥାଏ, ତାଙ୍କ ପାଖରେ ଡିରେକ୍ସନ ନଥାଏ, ଠିକ ଅଛି ନା? ତ ଏଇ କେସରେ କୋଶ୍ଚିନ୍ ଆସିଲା ଯେ ଏ ମ୍ୟାଗ୍ନିଚ୍ୟୁଡଟା ଯଦି ମନେକର ମୁଁ ଏଇଟା ଗୋଟେ କହିଲି, ଏଇଟା ନୋଟ କରି ଲେଖ, ନୋଟରେ ଲେଖ ଯେ ଏଇ ଯୋଉ ମ୍ୟାଗ୍ନିଚ୍ୟୁଡ ଭାଲ୍ୟୁ ବାହାରିବ, ମନେକର ଲେନ୍ଥର ଭାଲ୍ୟୁ ବାହାରିଲା ପଜିଟିଭ ବା ନେଗେଟିଭ, ସେଇ କେସରେ ଏଇଟା ଭାବିବନି ଯେ ଗୋଟେ ଡିରେକ୍ସନ ବୋଲି। ଯେମିତିକି ମୁଁ ଲେଖିଦଉଛି, ମ୍ୟାଗ୍ନିଚ୍ୟୁଡ ଯାହା ବି ହବ, magnitude can be positive or negative sign। ଏଇ ଯେତେବେଳେ ନେଗେଟିଭ ସାଇନ୍ ଲାଗିଲା ବୋଲି ତାପରେ ତମେ ଭାବିବନି ଯେ ଏଟାର ଡିରେକ୍ସନ ବୋଲି ଦେଖାଉଛି। ୟାର କାମ ନାହିଁ। Do not specify direction, do not specify କ'ଣ ଡାଇରେକ୍ସନ, ଇଏ ସ୍ପେସିଫାଏ କରେନି।
ଏଇଟା ଜିନିଷ ହଉଛି ଆମେ କେମିତି ମେଜରମେଣ୍ଟ କରୁଛେ। ଯେମିତିକି ତମର ମୁଁ କହିବି ଯେ ଏଇଟା ଗୋଟେ ସ୍କେଲ ଅଛି, ଏଇଟା ଗୋଟେ ସ୍କେଲ ଅଛି। ଏଇଟା ହେଇଗଲା 0 ହେଇଗଲା, ଏଇଟା 1 ହେଇଗଲା, ଏଇଟା 2 ହେଇଗଲା, ଏଇଟା 3 ହେଇଗଲା, ଏଇଟା -1 ହେଇଗଲା, -2 ହେଇଗଲା, -3 ହେଇଗଲା। ମୁଁ ଏଇଖୁଣି କହିବି ଯେ ଗୋଟେ ଲେନ୍ଥ ଅଛି, ଏ ଲେନ୍ଥଟା କ'ଣ ନା ଏଇ ଜାଗାରୁ ଏଇ ଜାଗା ଭିତରେ ଅଛି। ଆମେ ମେଜରମେଣ୍ଟ କଲେ କେତିକି ଲେନ୍ଥ ଆସିଲା ନା 0ରୁ 2 ଭିତରେ ରହୁଛି। ଆଉ ଗୋଟେ ମୁଁ ଦେଖିଲି 2 ଟୁ -3 ଭିତରେ ରହିଲି। ତ ଏଇ ଜାଗାରେ ତମେ ଭାବିବ ଯେ ଏଇଟା ନେଗେଟିଭ ବୋଲି, ଆଉ ଏଇ ଜାଗାରେ ତମେ ଭାବିବ ଏଇଟା ପଜିଟିଭ ବୋଲି। ୟା ମାନେ ଭାବିବନି ଯେ ଏଇଟା ଡାଇରେକ୍ସନ ବୋଲି କଥା କହୁଛି। ତ ଏଇଟା ସ୍କେଲର ମେଜରମେଣ୍ଟ କଲା ବେଳକୁ ପଜିଟିଭ ନେଗେଟିଭ ଜିନିଷ ଆସିବ, ସେଥିରେ ତମେ ଡରିବାର ନାହିଁ, ହେଲା। ସେଥିରେ ସିମ୍ପଲ କ'ଣ କହୁଛି ନା ଏଟା କେବଳ ମ୍ୟାଗ୍ନିଚ୍ୟୁଡ ରହୁଛି, ସ୍କାଲାର କ୍ୱାଣ୍ଟିଟି। ଆଉ ସ୍କାଲାର କ୍ୱାଣ୍ଟିଟିର ଯଦି ଆମେ ଆଡିସନ ସବଟ୍ରାକ୍ସନ ଦେଖିବା, ଆଉ ଗୋଟେ ନୋଟ ପଏଣ୍ଟ କରିକି ତମେ ଲେଖିପାରିବ, ନୋଟ କରି ଲେଖ, scalar quantity can be added or subtracted by ordinary rules. Ordinary rules ମାନେ ଯେମିତି ଛୋଟବେଳୁ ତମେ ମିଶାଣ ଫେଡ଼ାଣ କରି ଆସିଛ, ସେଇ ନିୟମ ଅନୁସାରେ ତମେ କ'ଣ କରିବ ନା ସ୍କାଲାର କ୍ୱାଣ୍ଟିଟି ରହିବ, ଯେମିତି ମାସ୍, ଲେନ୍ଥ, ଟାଇମ୍ ଏସବୁ ଜିନିଷ ହେଇଗଲା। ମନେକର 2 କିଲୋରେ 2 କିଲୋ ଆଡିସନ କରିବାର ଅଛି ତ 4 କିଲୋ ହବ, ତମକୁ ସ୍ପେଶାଲ ଆଡିସନ ଦରକାର ନାହିଁ। 10 କିଲୋ ଥିଲା, 5 କିଲୋ ପଳେଇଲା, ତ ତମ ପାଖରେ 5 କିଲୋ ରହିଲା। ନର୍ମାଲ ଯେମିତି ଛୋଟବେଳେ ତମେ ଆଡିସନ କରି ଆସୁଛ, ସବଟ୍ରାକ୍ସନ କରି ଆସୁଛ, ସେଇ ଅନୁଯାୟୀ ତମେ ସ୍କାଲାରର ଫିଜିକାଲ କ୍ୱାଣ୍ଟିଟି ଉପରେ ତମେ ଅପରେସନ କରିପାରିବ। ନେକ୍ସଟ ଆସିଗଲା କ'ଣ ନା ତାପରେ ଆସିଲା ଭେକ୍ଟର। ଭେକ୍ଟର ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟିର ଗୋଟେ କ୍ଲାସିଫିକେସନ କରାଯାଇଛି, ଭେକ୍ଟର ତାକୁ କୁହାହଉଛି। ଏଇ କ୍ୱାଣ୍ଟିଟିରେ କ'ଣ ରହୁଛି ନା ବୋଥ ତମର ରହିବ ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ରହିବ। These physical quantities have both magnitude and direction, and କ'ଣ ରହିବ? ଡାଇରେକ୍ସନ। ଏମାନଙ୍କର ଦିଟାକ ଜିନିଷ ରହିବ, ମ୍ୟାଗ୍ନିଚ୍ୟୁଡ ବି ରହିବ, ଡାଇରେକ୍ସନ ରହିବ। ସ୍କାଲାର କେସରେ ତମର କେବଳ ମ୍ୟାଗ୍ନିଚ୍ୟୁଡ ରହିବ, ଡାଇରେକ୍ସନ ରହିବ ନାହିଁ। ଆଉ ସେଥିରେ କ'ଣ ନା ଯଦି ପଜିଟିଭ ନେଗେଟିଭ ସାଇନ୍ ରହିବ ସ୍କାଲାର କେସରେ, ସେଥିରୁ ତମେ ଡିରେକ୍ସନ ବୋଲି ଭାବିବନି ଯେ ଏଇଟା ନେଗେଟିଭ ଡିରେକ୍ସନ ଯାଉଛି କି ପଜିଟିଭ ଡିରେକ୍ସନ ଯାଉଛି। ସେଟା କେବଳ ତାର ଭାଲ୍ୟୁ, ଟୋଟାଲ ଭାଲ୍ୟୁ ଉପରେ, ପଜିଟିଭ ନେଗେଟିଭ ଉପରେ ଆସୁଛି। ଆଉ କ'ଣ ନା ଯଦି ସ୍କାଲାର କେସରେ ତମେ ଆଡିସନ ସବଟ୍ରାକ୍ସନ କରୁଛ, ଛୋଟବେଳୁ ଯେମିତି ତମେ ମିଶାଣ ଫେଡ଼ାଣ କରୁଛ, ସେଇ ଟାଇପର ତମେ ଏଟାକୁ ୟୁଜ୍ କରିବ। କିନ୍ତୁ ଭେକ୍ଟର କେସରେ ସେମିତି ହବ ନାହିଁ। ଭେକ୍ଟର କେସରେ vector physical quantity follow କ'ଣ କରିବ? Vector law of addition, vector law of addition, ଏଇଟା ପର୍ଟିକୁଲାର ରୁଲ ଫଲୋ କରିବ, ଠିକ ଅଛି ନା? ତମକୁ ଅଲରେଡି ମୁଁ ତମକୁ କହିଲି ଯେ ମୁଁ ତମର ଭେକ୍ଟରର ଅଲରେଡି କରେଇ ଦେଇଛି। ଏଇଟା ଦେଖ, ଭେକ୍ଟର ଇନ୍ ଓଡ଼ିଆ ଲାଙ୍ଗୁଏଜ, ତମକୁ ଏଇ ଜିନିଷଟା ପଢେଇ ଦେଇଛି। ଯୋଉମାନେ ଭେକ୍ଟର ବିଷୟ ଜାଣିନ, କ୍ଲାସ 11ରେ ବହୁତ ଦରକାର, ତ ଏଇଟାକୁ ତମେ ଯାଇକି ପଢିପାର, ଠିକ ଅଛି ନା? ଯଦି ଏକ୍ସାମ୍ପଲ ଦେଖିବା, ଭେକ୍ଟର ଏକ୍ସାମ୍ପଲ କ'ଣ? ଭେକ୍ଟର ଏକ୍ସାମ୍ପଲ ହେଲା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଭେକ୍ଟର ଏକ୍ସାମ୍ପଲ। ଆଉ କ'ଣ ଭେକ୍ଟର ହେଇପାରିବ? ଭେଲୋସିଟି। ଭେଲୋସିଟି ଏକ୍ସାମ୍ପଲ ହେଇପାରିବ। ଭେଲୋସିଟି ପରେ ଆଉ କ'ଣ ଏକ୍ସାମ୍ପଲ ହେଇପାରିବ ତମର? ଆଉ ଏକ୍ସାମ୍ପଲ ହେଇପାରିବ ଫୋର୍ସ, ଆକ୍ସିଲରେସନ, ଏସବୁ ଏକ୍ସାମ୍ପଲ ହେଇପାରିବ ତମର ଭେକ୍ଟର। ତ ଟୋଟାଲ ଉପରେ ତମେ କ'ଣ ଶିଖିଲ ଯେ ଫିଜିକାଲ କ୍ୱାଣ୍ଟିଟିକୁ ଯୋଉ କ୍ଲାସିଫାଏ କରାହଉଛି, ସେଥିରେ ଆମେ ଦେଖିଲେ ତାକୁ ରେସିଓ ବେସରେ କ୍ଲାସିଫାଏ କରିପାରିବା, ସ୍କାଲାର ବେସରେ କ୍ଲାସିଫାଏ କରିପାରିବା ଆଉ ଭେକ୍ଟର ବେସରେ କରିପାରିବା। ଏଇଟା କୋଉ ବେସିସରେ କଲେ ନା ୟୁନିଟ୍, ମାଗ୍ନିଚ୍ୟୁଡ ଆଉ ଡାଇରେକ୍ସନ ବେସିସରେ ଆମେ ତାକୁ କ'ଣ କଲେ? କ୍ଲାସିଫାଏ କଲେ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ, ଠିକ ଅଛି ନା? ତମର ଫାର୍ଷ୍ଟ ପାର୍ଟଟି ସରେଇଦେଲି, unit and measurement class 1 part ବି ର ତମର ପାର୍ଟ ଏଟା ସରେଇଦେଲି। ଏବେ ପାର୍ଟ ବି କୁ ଯିବା ଯେ physical quantity classified based on dependency on physical quantity, ଠିକ ଅଛି? ଏସବୁ ଲେଖି ସାରିଥିବ ବୋଲି ମୁଁ ଭାବୁଛି। ଫିର ବି ତମକୁ ଥରେ ଟିକେ ସ୍ଲୋଲି ସ୍କ୍ରୋଲ କରିଦଉଛି ତାକି ତମେ ଆରାମସେ ଏଟାକୁ ଲେଖ, ହେଲା। ଭିଡ଼ିଓକୁ ପଜ କରି ଲେଖିପାରିବ। ଏଇଟା ଲେଖି ସାରିଥିବ ବୋଲି ଭାବୁଛି। ନେକ୍ସଟ ଲେଖି ସାରିଥିବ, ଠିକ ଅଛି ନା? ଏସବୁ ଲେଖା ସରିଥିବ ବୋଲି ଭାବୁଛି। ତାପରେ ଆମେ କ'ଣ କରିବା ନା ଫିଜିକାଲ କ୍ୱାଣ୍ଟିଟିର କ୍ଲାସିଫାଏ କରିବା। Physical quantity classified Based on dependency on physical quantity, dependency on physical quantity, ମାନେ ଇଏ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଥିବ। ତ ଆମେ ଏଇ ଯୋଉ କ୍ଲାସିଫିକେସନ କରିବା, ଏଇ କ୍ଲାସିଫିକେସନରେ ତିନିଟା ଜିନିଷ ରହୁଛି, ଠିକ ଅଛି ନା? କ'ଣ କ'ଣ ରହୁଛି? ଫାର୍ଷ୍ଟ ରହିବ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଏଟା ରହିଲା fundamental, M E mental, M mental, ଠିକ ଅଛି, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ତାପରେ ରହିବ ତମର derived, DERIVED, derived physical quantity। ତାପରେ ରହିବ ତମର supplementary physical quantity, supplementary physical quantity। ତ ଏଇ କ୍ଲାସିଫିକେସନ ଆମେ ଦେଖିବା ଯେ କ'ଣ କ'ଣ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ରହୁଛି। ଟୋଟାଲ ଦେଖିବାକୁ ଗଲେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ରହୁଛି ସାତଟା। ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କେତେଟା ରହୁଛି? ବହୁତ ଗୁଡ଼େ ରହୁଛି, ମେନି, ଠିକ ଅଛି ନା? ଆଉ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି କେତେଟା ରହୁଛି ନା ଦିଟା ରହୁଛି। ତ ଏହା ବେସିସରେ ତମର ଫିଜିକାଲ କ୍ୱାଣ୍ଟିଟିକୁ ଡିଭିଜନ କରାହେଇଛି, ଯୋଉଥିରେ ଆମେ କ'ଣ କହିଲେ, ଗୋଟେ ହେଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ସେକେଣ୍ଡ ହେଲା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, ତିନି ନମ୍ବର ହେଲା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ତ ଆମେ ଗୋଟେ ଗୋଟେ ଜିନିଷ ଦେଖିବା, ଠିକ ଅଛି? ଏଇଟା ସମସ୍ତେ ଲେଖି ସାରିଥିବ। ତ ଚାଲ ଏବେ ଦେଖିବା କ'ଣ ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କ'ଣ, ଆମେ ସେ ବିଷୟରେ ଆମେ ତାକୁ ଦେଖିବା। ତ ଫାଷ୍ଟ ପଳେଇ ଆସିଲା କ'ଣ ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ତ ୟାର ଡେଫିନେସନ କ'ଣ ହବ? ୟାର ଡେଫିନେସନ ହେଲା ଯେ ଏମିତି ଟାଇପର ଗୋଟେ ଫିଜିକାଲ କ୍ୱାଣ୍ଟିଟି ସେ କାହା ଉପରେ ଡିପେଣ୍ଡ କରେନି, ମାନେ ଆଉ କୋଉ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିପାରିବନି। ତ ଏଟା ଲେଖ ଡେଫିନେସନରେ, these physical quantity do not depend upon other physical quantity, do not depend upon other physical quantity। ସେମାନେ ନିଜେ ନିଜେ ରାଜା, ସେମାନେ କାହା ଉପରେ ଆଉ ଯାଇକି ଭରସା କରୁନାହାନ୍ତି। ଏଇ ଟାଇପର ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ'ଣ କହିବା ନା fundamental quantity, fundamental physical quantity। ଆଉ କ'ଣ ନା ଏହାର ଅଲଗା ବି ନାଁ ଅଛି, ତା ନାଁରେ ହେଲା ଆବସୋଲ୍ୟୁଟ କ୍ୱାଣ୍ଟିଟି ଅର୍ ବେସ୍ କ୍ୱାଣ୍ଟିଟିକୁ ୟାକୁ କହନ୍ତି। ତମେ ଏଠି ଲେଖିପାରିବ, these physical quantity are also called, କ'ଣ କୁହାହଉଛି? Absolute physical quantity or ଆମେ ତାକୁ କ'ଣ କହିପାରିବା ନା ଏଟାକୁ ଆମେ ବେସ୍ କ୍ୱାଣ୍ଟିଟି ବି କହିପାରିବା, ବେସ୍ କ୍ୱାଣ୍ଟିଟି ବି ଆମେ ତାକୁ କହିପାରିବା। କ୍ୱାଣ୍ଟିଟି, ଠିକ ଅଛି। କ୍ୱାଣ୍ଟିଟିର ସ୍ପେଲିଂ ଟିକେ ଭୁଲ ହେଇଗଲା। ହଁ, ସ୍ପେଲିଂ କେବେ ଭୁଲ କରିବନି, କାରଣ ତମେ ଏଟା ପରୀକ୍ଷାରେ ସବୁ ଲେଖିବ। ତ ସେତେବେଳେ ବୋର୍ଡ ପରୀକ୍ଷା ଯଦି ଦଉଥିବ, ତମେ ଲେଖିବାକୁ ପଡ଼ିବ। ସ୍ପେଲିଂ ଚେଷ୍ଟା କରିବ ନ ଭୁଲ କରିବା ପାଇଁ। ଭୁଲ ହବ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ କରେକ୍ସନ କରିବା ଦରକାର। ତ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବୁଝିପାରିଲ? ଏମିତି ଟାଇପର ଫିଜିକାଲ କ୍ୱାଣ୍ଟିଟି, ଯୋଉ ଫିଜିକାଲ କ୍ୱାଣ୍ଟିଟିଟା ଆଉ କୋଉ ଫିଜିକାଲ କ୍ୱାଣ୍ଟିଟି ଉପରେ ଆମେ ତାପରେ ଭରସା କରିବାର ନାହିଁ କି ଡିପେଣ୍ଡ କରିବାର ନାହିଁ, ଠିକ ଅଛି ନା? ତ ଯଦି ତମେ ଦେଖିବ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର ମୁଁ ତମକୁ କହିଲି ନା, ସାତ ପ୍ରକାରର ଅଛି। ଯେ ଯୋଉ ସେଭେନ ଟାଇପ୍ସର ଯୋଉ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି, ଏଇଟା SI ସିଷ୍ଟମରେ କ୍ଲାସିଫାଇ କରାହେଇଛି। SI system ମାନେ ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ସ, ଠିକ ଅଛି। SI ର ଫୁଲ ଫର୍ମ ହେଲା ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ସ। ଏସ୍ ରୁ ଆସିଗଲା କ'ଣ ନା ଏସ୍ ରୁ ଆସିଗଲା ସିଷ୍ଟମ, I ରୁ ଆସିଗଲା ଇଣ୍ଟରନ୍ୟାସନାଲ, ତ ହେଇଗଲା ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ, ଠିକ ଅଛି। ଆହୁରି ବି ତାର ମିନିଂ ଅଛି SI କୁ। ଏଇଟା ଆକ୍ଚୁଆଲି ଫ୍ରେଞ୍ଚ ୱାର୍ଡ ଗୋଟେ ହେଲା। ଫ୍ରାନ୍ସ ବୋଲି ଗୋଟେ ଦେଶ ଅଛି, ସେ ଦେଶର ଫ୍ରେଞ୍ଚ ୱାର୍ଡ ୟୁଜ କରନ୍ତି।
ତ SI କୁ କହନ୍ତି କ'ଣ ନା ସିଷ୍ଟେମା, କ'ଣ କହନ୍ତି? ସିଷ୍ଟେମେ ଇଣ୍ଟରନ୍ୟାସନାଲେ, ଇଣ୍ଟରନ୍ୟାସନାଲେ। ଠିକ ଅଛି। ଏଟା କ'ଣ ନା ଗୋଟେ ଫ୍ରେଞ୍ଚ ୱାର୍ଡଟା। ଏଟା ଜାଣିବା ଦରକାର ନାହିଁ, ଖାଲି ସିମ୍ପଲ ତମକୁ ଇନଫର୍ମେସନ ଦବା ପାଇଁ ମୁଁ ତମକୁ କହୁଛି, ହେଲା। କିନ୍ତୁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ସାତଟା ଅଛି ବୋଲି ଏଇଟା ତମକୁ ଜାଣିବାର ଅଛି। ଆଉ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ କରିବନି, other type of physical quantity ଉପରେ ସେ କାହା ଉପରେ ଭରସା କି ଡିପେଣ୍ଡ କରିବ ନାହିଁ। ଠିକ ଅଛି। ଏଇଟା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଇ ଲାଇନଟା ଇମ୍ପୋର୍ଟାଣ୍ଟ ହେଲା। These physical quantity do not depend upon other physical quantity. ଏଟା ହେଲା fundamental physical quantity, ବାକି ସବୁ ତମେ ନେଗ୍ଲେକ୍ଟ କରିପାରିବ। ତ ଆମେ ଦେଖିବା ଯେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ସାତ ପ୍ରକାର ଅଛି, ତାକୁ ଆମେ ଲିଷ୍ଟ ଡାଉନ କରିବା। ଠିକ ଅଛି ନା? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିକୁ ମୁଁ କ'ଣ ଲେଖିବି ନା FPQ in କ'ଣ ଲେଖିବେ ନା SI unit, Systema Internationale ବା International of System of Units, in SI systems or SI units, SI systems and their unit. ଆଉ ତାଙ୍କର କ'ଣ କ'ଣ ୟୁନିଟ୍ ଅଛି ଆମେ ଗୋଟେ ଟେବୁଲ ଫର୍ମାଟରେ ଦେଖିବା। ଠିକ ଅଛି ନା? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ତ ମୁଁ କହିଦେଲି ସାତଟା ଅଛି, ଏ ସାତଟାକୁ ଆମେ ଟେବୁଲ ହିସାବରେ ଦେଖିବା। ଏଟା ନମ୍ବରିଂ କରିଦଉଛି। 1 ନମ୍ବର ଆଗ ଲେଖିଦେବା ଟିକେ, ଏଥିରେ କ'ଣ ରଖିବା ଟିକେ, ଆଉ ଏଇଟା ଲେଖିଦେବା, କଲର ଟିକେ ଚେଞ୍ଜ କରିଦେବା। ଫାଷ୍ଟ ଦେଖିବା ଯେ ସାତଟା ଆମକୁ ମୁଁ ସିରିଆଲ ନମ୍ବର ଦେଇଦେବି, 1 2 3 ଅନୁଯାୟୀ ଲେଖିବି, ତ ତମକୁ ମନେ ରଖିବାକୁ ସହଜ ହବ। ନେକ୍ସଟ ହେଇଗଲା କ'ଣ ନା ଫିଜିକାଲ କ୍ୱାଣ୍ଟିଟି କ'ଣ କ'ଣ ଅଛି, ଏଇ ସାତଟାକ ଫିଜିକାଲ କ୍ୱାଣ୍ଟିଟି କ'ଣ କ'ଣ ଅଛି। ନେକ୍ସଟ କ'ଣ ନା ନେମ୍ ଅଫ the unit, ତାଙ୍କର ୟୁନିଟ୍ କ'ଣ ଅଛି, ସେଇ ମାନେ ତମର ଯୋଉ ଫିଜିକାଲ କ୍ୱାଣ୍ଟିଟି ରହିଲା ତାଙ୍କର ୟୁନିଟ୍ କ'ଣ ଅଛି, ଆଉ ସେ ୟୁନିଟ୍ର ସିମ୍ବଲ କ'ଣ ଅଛି। ତ ସିମ୍ବଲ ଅଫ ୟୁନିଟ୍ ଏଇଟା ତମକୁ ମନେ ରଖିବାକୁ ବାଧ୍ୟ। ଠିକ ଅଛି ନା? ଏଇଟା ବହୁତ ଫଣ୍ଡାମେଣ୍ଟାଲ ଜିନିଷ, ଏଇଟା ତମକୁ ମନେ ରଖିବାକୁ ପଡିବ ପିଲାମାନେ। ତ ପିଲାମାନେ କ'ଣ କରିବ ନା ଫାଷ୍ଟ, ଠିକ ଅଛି, ଗ୍ରୀନ କଲର ୟୁଜ କରିବା। ସିରିଆଲ ନମ୍ବର 1ରେ କିଏ ରହିବ? ସିରିଆଲ ନମ୍ବର ଆସିଲା 1ରେ, ଫାଷ୍ଟ ଫିଜିକାଲ କ୍ୱାଣ୍ଟିଟି ନାଁ ହେଇଗଲା ମାସ୍। ଏଇଟା ତ ତମେ ସମସ୍ତେ ଚିହ୍ନିଛ। ମାସ୍ ମାନେ ଆରେ ଭାଇ ତମ ମାସ୍ କେତେ? ନର୍ମାଲି ୱେଟ୍ ହିସାବରେ କହୁଛନ୍ତି। ମୋ ୱେଟ୍ ହେଲା 80 କିଲୋସ୍। ତମେ କ୍ଲାସ୍ 11th 12th class +2 1 first ଇୟରରେ ପଢୁଛ, ତମ ୱେଟ୍ ପାଖାପାଖି 60 କିଲୋ, 55 କିଲୋ ଏଇ ରେଞ୍ଜରେ ଆସିବ। ତ ମାସ୍ ଗୋଟେ ସେଇ ଟାଇପର ଫିଜିକାଲ କ୍ୱାଣ୍ଟିଟି, ଆମେ ତାକୁ ଓଜନ ମେଜର କରୁଛେ। ଏଇ ଜାଗାରେ ଆମେ ମାସ୍ ଫିଜିକାଲ କ୍ୱାଣ୍ଟିଟିରେ ଆମେ ମାସ୍ ମେଜର କରିବା। ଠିକ ଅଛି ନା? ୟାର SI unit କ'ଣ? ୟାର SI ୟୁନିଟର ନାଁ ହେଲା କିଲୋଗ୍ରାମ। କ'ଣ ୟା ନା SI ୟୁନିଟର ନାଁ ହେଲା କ'ଣ? କିଲୋଗ୍ରାମ। ୟାର ସିମ୍ବଲ କ'ଣ ଅଛି? କିଲୋଗ୍ରାମର କେ ପଳେଇ ଆସିବ, କିଲୋର କେ ପଳେଇ ଆସିବ, ଆଉ ଗ୍ରାମର ଜି ପଳେଇ ଆସିବ। ତ ଏଇଟା ହେଇଗଲା କେଜି। ନର୍ମାଲି ଆମେ ଏଇଟା ୟୁଜ କରୁଛେ ମାର୍କେଟକୁ ଗଲେ, ଆରେ ଭାଇ 2 କେଜି ଚିନି ଦେଲ, 2 କେଜି ଆଳୁ ଦେଲ, ତ ଆମେ ଏଇଟା ନର୍ମାଲି ଡେଲି ଲାଇଫରେ ୟୁଜ କରୁଛେ। ଠିକ ଅଛି। ତାପରେ ନେକ୍ସଟ 2 ନମ୍ବର ପଏଣ୍ଟରେ ଆମେ ଦେଖିବା ଲେନ୍ଥ। ଫିଜିକାଲ କ୍ୱାଣ୍ଟିଟି ନା କ'ଣ ଦବା? ଲେନ୍ଥ ବୋଲି ଦବା। ଲେନ୍ଥର ୟୁନିଟ କ'ଣ ହବ? ୟାର ଲେନ୍ଥର ୟୁନିଟ ହବ ମିଟର। ଆଉ ମିଟର ଫାଷ୍ଟ ଲେଟରଟାକୁ ଆମେ ଏଇଟା ସ୍ମଲ ହିସାବରେ ଲେଖିବା, ସିମ୍ବଲଟା ତାର କ'ଣ ହବ? ସ୍ମଲ। ଆଉ ଯୋଉ କେଜିର ଦେଖୁଛ ନା, ଏଇ କେଜିର ଏଟା ବି ସ୍ମଲ ହବ, କେଟା ସଦାବେଳେ ସ୍ମଲ ହବ। ତାପରେ 3 ନମ୍ବର ଆମେ ଦେଖିବା କ'ଣ ନା, 3 ନମ୍ବରରେ ଦେଖିବା ନେକ୍ସଟ ଫିଜିକାଲ କ୍ୱାଣ୍ଟିଟି ହେଇଗଲା ଟାଇମ। ଟିକେ ହଁ, ନେକ୍ସଟ ଫିଜିକାଲ କ'ଣ ହେଇଗଲା କ୍ୱାଣ୍ଟିଟି? ଟାଇମ। ଟାଇମ ହେଲା ନେମ୍ ଅଫ the unit କ'ଣ ହେଲା? ସେକେଣ୍ଡ। ଏଟା ବି ଆମେ ଡେଲି ଲାଇଫରେ ୟୁଜ କରୁଛେ। ଆଉ ତାର ସିମ୍ବଲ କ'ଣ ହେଲା? Small S. Next 4 ନମ୍ବରରେ ଦେଖିବା, 4 ନମ୍ବର କ'ଣ ଅଛି? 4 ନମ୍ବରରେ ତମର ଆସିଯିବ temperature as a physical quantity. ଏଇଟା ଶୀତ ଦିନ ଚାଲିଛି ଆଜିର ଟାଇମ ଅନୁଯାୟୀ, ଠିକ ଅଛି ନା? ଆଜି ହେଇଗଲା 20 ତାରିଖ ସାର୍, ଆଜି ହେଇଗଲା ହଁ 20 ନଭେମ୍ବର ମାସ, ତ ଶୀତ ଟାଇମ ହେଇଗଲା, ଟେମ୍ପରେଚର ଡାଉନ ରହୁଛି, ତ ଆମେ ତାକୁ ମେଜର କରୁଛେ କି ନାହିଁ? ତ ଟେମ୍ପରେଚର ଆଜ ଫିଜିକାଲ କ୍ୱାଣ୍ଟିଟି ରହିବ। ଆଉ ତା ନେମ୍ ଅଫ the unit କ'ଣ ରହିବ? ନେମ୍ ଅଫ the unit ରହିବ କେଲଭିନ, KELVIEN, kelvin ରହିବ। ଆଉ ତାର କ୍ୟାପିଟାଲ ରହିବ ଏଇଟା, କେଟା ସଦାବେଳେ କ୍ୟାପିଟାଲ ରହିବ। କେଲଭିନ ଗୋଟେ ସାଇଣ୍ଟିଷ୍ଟର ନାଁ, ତ ସାଇଣ୍ଟିଷ୍ଟର ନାଁ ଯେତେବେଳେ ସିମ୍ବଲ ୟୁଜ କରାହଉଛି ତାଟା କ'ଣ ହେଇଯାଉଛି ନା ଏଟାକୁ କ୍ୟାପିଟାଲରେ ଲେଖା ହଉଛି କେ ବୋଲି ତା ସିମ୍ବଲଟା। ନେକ୍ସଟ 5 ନମ୍ବରରେ ଦେଖିବା। 5 ନମ୍ବରରେ କ'ଣ ଦେଖିବା? ଲୁମିନସ୍ ଇଣ୍ଟେନ୍ସିଟି। କ'ଣ ଲେଖିବା? Luminous intensity, luminous intensity, luminous intensity. ୟାର ନେମ୍ ଅଫ the unit କ'ଣ ରହିବ? କ୍ୟାଣ୍ଡେଲା, କ୍ୟାଣ୍ଡେଲା। ଠିକ ଅଛି। ତ ସେଇ ଜାଗାରେ କ୍ୟାଣ୍ଡେଲା ବି ଗୋଟେ ସାଇଣ୍ଟିଷ୍ଟର ନାଁ। ତ ଫାଷ୍ଟ କ୍ୟାପିଟାଲଟା କ୍ୟାଣ୍ଡେଲା ହେଇଯିବ କ'ଣ ନା ସି ରୁ ଆସିବ ଆଉ ଡି ରୁ ଆସିବ। ତ ଏଇଟା କ୍ୟାପିଟାଲ ସି ସ୍ମଲ ଡି, ସିମ୍ବଲଟା କ'ଣ ହବ? Capital C small D. ତ ଏଇଟା କହୁଛନ୍ତି ସି ଡି ସିମ୍ବଲଟା। ନେକ୍ସଟ 6 ନମ୍ବରରେ ଦେଖିବା। 6 ନମ୍ବରରେ ତମର ପଳେଇ ଆସିବ, ଏଇ ଜାଗାରେ ମୋର ଫଟୋ ପଳେଇ ଆସୁଥିବ, ହେଲା। କିନ୍ତୁ ମୁଁ ଏଇଟା 6 ନମ୍ବର ଲେଖୁଛି, ତ ମୁଁ ଯେତେବେଳେ ସ୍କ୍ରୋଲ କରି ଦେଖେଇ ଦଉଛି, ଏଇଟା 6 ନମ୍ବରରେ ଲେଖିଛି, ହେଲା। 6 ନମ୍ବରରେ ତମର ଆସିବ କ'ଣ ନା ଇଲେକ୍ଟ୍ରିକ କରେଣ୍ଟ। କ'ଣ ଆସିଯିବ? Electric current. ସମସ୍ତେ ନୋଟ୍ କରି ଲେଖୁଥିବ, ଖାଲି ଭିଡ଼ିଓଟାକୁ ଦେଖନି, ନୋଟ୍ କରି ତମେ ଲେଖିବ। ଯେତେବେଳେ ତମ ପାଖରେ ଯେତେବେଳେ ଖାତା ଥିବ, ତମେ ବାରମ୍ବାର ଆସିକି ଭିଡ଼ିଓ ଦେଖିବାକୁ ପଡ଼ିବନି, ତମକୁ ପାଠ ପଢ଼ିବା ରିଭିଜନ କରିବାକୁ ବହୁତ ସହଜ ହବ। ଇଲେକ୍ଟ୍ରିକ କରେଣ୍ଟରେ କ'ଣ ରହୁଛି? ନେମ୍ ଅଫ the unit କ'ଣ ରହିବ ନା ଆମ୍ପିୟର ରହିବ, AMPERE, ampere. ଆଉ ୟାର ସିମ୍ବଲ କ'ଣ ହବ? କ୍ୟାପିଟାଲ ହବ। କ୍ୟାପିଟାଲ କାହିଁକି ରହୁଛି ନା ଏଇ ସାଇଣ୍ଟିଷ୍ଟ ନାଁରେ ରହୁଛି, ତ କ୍ୟାପିଟାଲ ଏଟା ରହିଗଲା ସିମ୍ବଲଟା ଆମ୍ପିୟର ଏ। ତାପରେ ନେକ୍ସଟ ଦେଖ, ଏଇଟା 7 ନମ୍ବର ପଏଣ୍ଟ ଲେଖିଛି, ଯୋଉଟାକି ମୁଁ ଫଟୋ ଏଇ ଜାଗାରେ ରହୁଛି, ତ ତମେ ଏଇଟା ଦେଖିପାରିବନି। 7 ନମ୍ବର ପଏଣ୍ଟ ଏଟାକୁ ତମେ ଭାବିଦବ। 7 ନମ୍ବର ହେଲା କ'ଣ ନା ଆମାଉଣ୍ଟ ଅଫ ସବଷ୍ଟାନ୍ସ। କେମିଷ୍ଟ୍ରିରେ ବହୁତ ୟାକୁ ୟୁଜ୍ କରନ୍ତି, ତ ତମର ଫିଜିକ୍ସରେ ବି ଅଛି, ତ ଟେନସନ ନେବାର ନାହିଁ। ସବଷ୍ଟାନ୍ସ, ଆମାଉଣ୍ଟ ଅଫ ସବଷ୍ଟାନ୍ସ, ୟାର ନେମ୍ ଅଫ the unit କ'ଣ? ନେମ୍ ଅଫ the unit ହେଇଗଲା ମୋଲ। ଠିକ ଅଛି। ସିମ୍ବଲ କ'ଣ ହେଲା? ସିମ୍ବଲ ହେଲା ପ୍ରଥମ ତିନିଟା ଲେଟର ୟୁଜ୍ କରିବା। କ'ଣ କରିବା ନା MOL। ଆଉ ଏଇଟା କ'ଣ ରହିବ ନା ସ୍ମଲ ରହିବ। ତ କୋଉ ଜାଗାରେ ସ୍ମଲ ରହିବ? ଦେଖ, ଏଇଟା କେଜି ସ୍ମଲ ରହିବା ଦରକାର, ମିଟର ସ୍ମଲ ରହିବା ଦରକାର, ସେକେଣ୍ଡ ସ୍ମଲ ରହିବା ଦରକାର, କେଲଭିନ କ୍ୟାପିଟାଲ ରହିବା ଦରକାର। ଏଇଟା କ'ଣ କ୍ୟାପିଟାଲ ଲେଟର ରହିବା ଦରକାର। ସିଡିର ଫାର୍ଷ୍ଟଟା କ୍ୟାପିଟାଲ ରହିବ, ସେକେଣ୍ଡଟା କ'ଣ ରହିବ? ସେକେଣ୍ଡଟା ସ୍ମଲ ରହିବ। ଆମ୍ପିୟରରେ କ'ଣ ରହିବ? ଏଟା ବି କ୍ୟାପିଟାଲ ରହିବା ଦରକାର। ତ କ୍ୟାପିଟାଲର ତିନିଟା ଜିନିଷ ରହୁଛି, କେଲଭିନ, ସିଡି, ଆମ୍ପିୟର, ଏ ତିନିଟା ରହିବ କ୍ୟାପିଟାଲ, ବାକି ସବୁ ରହିବ ସ୍ମଲ। ତ ଟୋଟାଲ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କେତେଟା ଦେଖିଲେ? ଟୋଟାଲ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ତମେ ଦେଖିଲ ସାତଟା, ହେଲା। କ'ଣ କ'ଣ ଦେଖିଲ ନା ଫାଷ୍ଟ ମାସ୍ ଦେଖିଲ, ଲେନ୍ଥ ଦେଖିଲ, ଟାଇମ ଦେଖିଲ, ଟେମ୍ପରେଚର ଦେଖିଲ, ଲୁମିନସ୍ ଇଣ୍ଟେନ୍ସିଟି ଦେଖିଲ, ଇଲେକ୍ଟ୍ରିକ କରେଣ୍ଟ ଦେଖିଲ, ଆମାଉଣ୍ଟ ଅଫ ସବଷ୍ଟାନ୍ସ ଦେଖିଲ। Total fundamental physical quantity. ଏଇ ଫିଜିକାଲ କ୍ୱାଣ୍ଟିଟି ଆଉ କାହା ଉପରେ ଡିପେଣ୍ଡ କରନ୍ତିନି, ସେମାନେ ନିଜକୁ ନିଜେ ରାଜା, ଠିକ ଅଛି ନା? ତାଙ୍କ ଉପରେ ଯୋଉମାନେ ଭରସା କରିକି ତାଙ୍କର ଦୁନିଆ ବନାନ୍ତି, ତାଙ୍କୁ କହନ୍ତି ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ତାକୁ କ'ଣ କହନ୍ତି ନା derived physical quantity. Derived physical quantity ଗୋଟେ ଟାଇପର ଫିଜିକାଲ କ୍ୱାଣ୍ଟିଟି, ଯିଏକି ଅନ୍ୟ ଯୋଉ ଫିଜିକାଲ କ୍ୱାଣ୍ଟିଟି ଅଛି ତାକୁ ତା ଉପରେ ଡିପେଣ୍ଡ କରିକି ତିଆରି କରାଯାଇଛି, ହେଲା। ତ ମୁଁ ଏକ୍ସାମ୍ପଲ ଯେତେବେଳେ ତମକୁ କରେଇବି, ତମେ ସେତେବେଳେ ଆରାମସେ ଜାଣିପାରିବ। ବୁଝା ପଡ଼ିଲା କି ନାହିଁ? ତ ତମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ସାତଟାକୁ ଲେଖିଦେଲ ଖାତାରେ। ଆମେ ଏବେ ଦେଖିବା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କ'ଣ, ସେଇ ବିଷୟରେ ଆମେ ଦେଖିବା, ଠିକ ଅଛି। ତ ମୁଁ କ'ଣ କହିଲି ନା ଆମେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ବିଷୟରେ ଦେଖିବା। ତ ତମେ ଏଇଟା ଲେଖ କ'ଣ ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଆଉ ତମକୁ ଏବେ ଜଷ୍ଟ କହିଲି ଯେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କୁ ଆମେ ଏଟା ସର୍ଟ ଲେଖିଦବା DPQ। କ'ଣ ଲେଖିଦବା? DPQ, ଠିକ ଅଛି। ତ ୟାର ଡେଫିନେସନ ତମେ ଲେଖ ସବୁ ଖାତାରେ। ଡେଫିନେସନ ହେଲା these physical quantity are made of, କେମିତି ତିଆରି ହେଇଛି? Made up of fundamental, made up UP, made up of fundamental physical quantity. କୋଉଥିରେ ତିଆରି ହେଇଛି ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିରେ ତିଆରି କରାଯାଇଛି। ଯଦି ପଚାରିବି କେତେଟା ଅଛି, how many DPQ are there, ଏଟା ମୁଁ କୋଶ୍ଚିନ୍ ଲେଖୁଛି, ଟିକେ ରବର ଲେବେଇଦବା, କଲରଟା ଚେଞ୍ଜ କରିକି ରେଡ୍ କୋଶ୍ଚିନ୍ କରିଦବା, ଠିକ ଅଛି ନା? How many DPQ ମାନେ derived physical quantity are there, କେତେଟା ଅଛି? ତମେ କହିବ ଇନଫାନାଇଟ୍ ହେଇପାରିବ। ନାଇଁ, ଇନଫାନାଇଟ୍ ଆନ୍ସର କେବେ ଲେଖିବନି। ବହୁତ ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ଅଛି, ହେଲା। ଇନଫାନାଇଟ୍ ଲେଖିବନି କେବେ। ତ ମେନି, ବହୁତ ଗୁଡ଼ା ଅଛି। ତ ଏକ୍ସାମ୍ପଲ ତମକୁ ଯଦି ମୁଁ କରେଇବି, ସିମ୍ପଲ ଏକ୍ସାମ୍ପଲ କରେଇବି, ତମେ ଜାଣିଥିବ ଯେ ଲେନ୍ଥ ଏବେ ପଢିକି ଆସିଲେ, ଲେନ୍ଥ ଗୋଟେ କ'ଣ ନା ଲେନ୍ଥ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯୋଉଟା କି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଭିତରେ ଆସୁଛି, ହଁ କି ନା? ଏବେ ଜଷ୍ଟ ଏବେ ଦେଖେଇ ଦଉଛି। ଏଇଟା ଲେନ୍ଥ ଆମେ ପଢିକି ଆସିଲେ, ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଏଇ ଲେନ୍ଥକୁ ଯଦି ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କରିବା, ତାହେଲେ ଡିରାଇଭ୍ କ୍ୱାଣ୍ଟିଟି ୟା ଉପରେ ଯଦି ଭରସା କଲା, ତାହେଲେ କୋଉ ଟାଇପର ହେଇପାରିବ? ତ ସିମ୍ପଲ ତମକୁ ଯଦି ଏକ୍ସାମ୍ପଲ ଦେବି, ଫାଷ୍ଟ ଏକ୍ସାମ୍ପଲ ଦେବି ନା ଏରିଆ। ତମେ ଜାଣିଥିବ ଏରିଆର ଫର୍ମୁଲା କ'ଣ। ଯଦି ମୁଁ ଗୋଟେ ରେକ୍ଟାଙ୍ଗଲ ନେଲି, ଠିକ ଅଛି ନା, ମୁଁ ଗୋଟେ ରେକ୍ଟାଙ୍ଗଲ ନେଲି, କ'ଣ ନେଲି? ରେକ୍ଟାଙ୍ଗଲ, ରେକ୍ଟାଙ୍ଗଲ ଚତୁର୍ଭୁଜ ହେଲା। ଚତୁର୍ଭୁଜରେ ରେକ୍ଟାଙ୍ଗଲ ଯଦି ନେଲି, ହେଲା, ତ ୟାର ଲେନ୍ଥ ହେଇଗଲା ଆଉ ଏଇଟା ବି ଲେନ୍ଥ ହେଇଗଲା। ଏଇ କେସରେ ଆମର ଏରିଆ କ'ଣ ବାହାର କରନ୍ତି? ଏରିଆ ହେଲା ଲେନ୍ଥ ମଲ୍ଟିପ୍ଲାଏ ବାଇ ଲେନ୍ଥ। ଲେନ୍ଥକୁ ଲେନ୍ଥରେ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଆମକୁ ମିଳିଯିବ ଏରିଆ। ତ ଏଇ ଯୋଉ ଏରିଆ ଫିଜିକାଲ କ୍ୱାଣ୍ଟିଟିଟା ରହିଲା, ସେ କାହା ଉପରେ ଭରସା କଲା? ଲେନ୍ଥ ଉପରେ ଭରସା କଲା। ତ ଏଇ ଏରିଆଟାକୁ ଆମେ କ'ଣ କହିବା? ଏଇ ଏରିଆଟାକୁ କହିବା ଆମେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଡେଫିନେସନ ସହିତ ମ୍ୟାଚ୍ କରୁଛୁ ନାହିଁ? These physical quantity are made up of fundamental physical quantity. ତ ଏରିଆଟା ଡିପେଣ୍ଡ କଲା କାହା ଉପରେ? ଲେନ୍ଥ ଉପରେ, ଆଉ ଲେନ୍ଥ ଉପରେ ଭରସା କଲା। ତ ଏଇ ଜାଗାରେ ଏଇଟା ହେଇଗଲା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ତ ଲେନ୍ଥର ତମେ ସବୁ ଜାଣିଛ ନା ୟୁନିଟ୍ କ'ଣ ଅଛି? ମିଟର। ଆଉ ତା ସିମ୍ବଲ କ'ଣ ଅଛି? Small M. ତ ମୁଁ ଦେଖେଇ ଦଉଛି, ଲେନ୍ଥର ୟୁନିଟ୍ କ'ଣ ହେଇଗଲା? ମିଟର। ଆଉ ତା ସିମ୍ବଲ କ'ଣ ହେଇଗଲା? Small M. ତ ମୁଁ ଏଇ ଜାଗାରେ small m multiplication small m କରିବି, ତ ଏଇଟା କ'ଣ ହେଇଗଲା? ଏମ୍ ସ୍କୋୟାର ହେଇଗଲା। ତ ମୁଁ ଏଇ ଜାଗାରେ ଜାଣିଲି ଯେ ଏରିଆ ଗୋଟେ କ'ଣ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି, ଆଉ ତାର ୟୁନିଟ୍ କ'ଣ ହେଇଗଲା? ତା ୟୁନିଟ୍ ହେଇଗଲା ମିଟର ସ୍କୋୟାର। ବୁଝିପାରିଲ? ଏବେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟିର କେମିତି ୟୁନିଟ୍ ବାହାର କରାଯାଏ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତମକୁ ଦେଖେଇବି। ବେଶୀ ନାହିଁ, ଚାରି ପାଞ୍ଚଟା କରିବି। ଡିଟେଲରେ ତ କରାହବ ଡାଇମେନସନ ବାହାର କଲା ବେଳକୁ, ଡାଇମେନସନ ଅଫ ଫିଜିକାଲ କ୍ୱାଣ୍ଟିଟି ଯେତେବେଳେ ବାହାର କରାହବ। ମୁଁ ସିମ୍ପଲ ପାଞ୍ଚ ଛଅଟା ଏକ୍ସାମ୍ପଲ ତମକୁ ନେଇକି କରାଉଛି। ତ ଏରିଆର ତମର ୟୁନିଟ୍ କେମିତି ବାହାର କରିବ, ଏରିଆକୁ କେମିତି ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ବୋଲି ଜାଣିପାରିଲ କି ନାହିଁ? ଯଦି ଜାଣିପାରିଲ, ତାର ଏବେ ୟୁନିଟ୍ କେମିତି ବାହାର କରାଯାଏ ଜାଣିପାରିଲ କି ନାହିଁ? ଆରାମସେ ଜାଣିପାରିଲ। ତା ୟୁନିଟ୍ ହେଇଗଲା ମିଟର ସ୍କୋୟାର। ଆଉ ଗୋଟେ ଏକ୍ସାମ୍ପଲ ନବା। ଏରିଆ ନେଲେ ଆମେ ଭଲ୍ୟୁମ ନେଇଯିବା, ଠିକ ଅଛି। ତ ଭଲ୍ୟୁମର ଫର୍ମୁଲା ତମେମାନେ ଜାଣିଛ କ'ଣ ନା, ଏଟାର ବି ଫର୍ମୁଲା ହେଲା length into breadth into height. ମୁଁ ଯଦି ଗୋଟେ କ୍ୟୁବ୍ ନେଇଯିବି, କ୍ୟୁବ୍ ବା କ୍ୟୁବଏଡ୍, ଠିକ ଅଛି ନା, ମୁଁ ଯଦି ଏଠି ଗୋଟେ କ୍ୟୁବ୍ ନେଇଗଲି, ଆମେ ଜାଣିଛେ କ'ଣ, ଯଦି କ୍ୟୁବ୍ର ଭଲ୍ୟୁମ୍ କ'ଣ ନା ଏ କ୍ୟୁବ୍। ଏ ମାନେ ତା ସାଇଡ୍ ହେଇଗଲା। ସବୁ ପାଠ ପଢିକି ଆସିଛ ମ୍ୟାଥମେଟିକ୍ସରେ। ଏଇ ସାଇଡ୍ଟା ହେଲା ଏ, ଏଇ ସାଇଡ୍ଟା ହେଲା ଏ, ଏଇ ସାଇଡ୍ଟା ହେଲା ଏ, ହଁ କି ନାହିଁ? ତାହେଲେ ଏହାର ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ହେଇଗଲା ଏ କ୍ୟୁବ୍। ଏଇଟା ହେଲା କ୍ୟୁବ୍ କେସ୍ରେ। ଏଇଟା କ'ଣ? ଏଇଟା ହେଲା ଗୋଟେ କ୍ୟୁବ୍ କେସ୍ରେ। ସେମିତି କ୍ୟୁବଏଡ୍ କେସ୍ରେ, କ୍ୟୁବଏଡ୍ କେସ୍ରେ ମାନେ କ'ଣ? ରେକ୍ଟାଙ୍ଗୁଲାର ଦିଟାକୁ, ରେକ୍ଟାଙ୍ଗୁଲକୁ ଆମକୁ 3D ଭର୍ସନରେ କରିବାର ଅଛି, ସେତେବେଳେ କେସ୍ରେ ତମର ହେଇଯିବ କ'ଣ? କ୍ୟୁବଏଡ୍। ତ ଏଇ ଜାଗାରେ ଅଲଗା ଅଲଗା ଲେନ୍ଥ ଆସିବ କି ନାହିଁ? ତ ଏଟା ଏଲ୍, ଏଟା ଏଲ୍, ଏଟା ଏଲ୍, ଏମାନଙ୍କର ହାଇଟ୍ ଯୋଉ ଡିଷ୍ଟାନ୍ସଟା ମେଜର କରିବା, ତାଙ୍କର ଅଲଗା ଅଲଗା ଆସିବ। ତ ଏ ଲେନ୍ଥ ଗୋଟେ କ'ଣ? ଲେନ୍ଥ ବି ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ବ୍ରେଡ୍ଥ ବି କ'ଣ? ବ୍ରେଡ୍ଥ ହେଇଗଲା, ବ୍ରେଡ୍ଥ ଏମାନଙ୍କର ଏଇଟା ଲେନ୍ଥ ହେଇଗଲା, ଏଇଟା ବ୍ରେଡ୍ଥ ହେଇଗଲା, ଏଇଟା ହାଇଟ୍ ହେଇଗଲା, ଠିକ ଅଛି ନା? ତ ଇଏ ବି ଗୋଟେ ଟାଇପର ଲେନ୍ଥ କି ନାହିଁ? ବ୍ରେଡ୍ଥ ଯୋଉଟା ଆମେ ହିସାବ କଲେ, ସେଟା ବି ଗୋଟେ ଟାଇପର ଲେନ୍ଥ କି ନାହିଁ? ସେମିତି ହାଇଟ୍ଟା ବି ଗୋଟେ ଟାଇପର ଲେନ୍ଥ। ତ ତମେ ଭଲ୍ୟୁମଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯୋଉ ଫିଜିକାଲ କ୍ୱାଣ୍ଟିଟିଟା ଡିପେଣ୍ଡ କାହା ଉପରେ କରୁଛି? ଲେନ୍ଥ ଉପରେ କରୁଛି। ତ ଭଲ୍ୟୁମଟା ତମେ ଜାଣିଲ କ'ଣ ଗୋଟେ ଫିଜିକାଲ କ'ଣ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, କାହିଁକି ନା ଇଏ ଲେନ୍ଥ ଉପରେ ଡିପେଣ୍ଡ କରୁଛି। ୟାର ୟୁନିଟ୍ କ'ଣ ଦେଖିବା। ଲେନ୍ଥର ହେଇଗଲା ୟୁନିଟ୍ କ'ଣ? Metre into metre into metre, ତ ହେଇଗଲା ମିଟର କ୍ୟୁବ। ତ ଭଲ୍ୟୁମ କେସରେ ତାର ୟୁନିଟ୍ କ'ଣ ହେଇଗଲା? ତା ୟୁନିଟ୍ ହେଇଗଲା ମିଟର କ୍ୟୁବ। ଏବେ ଇଜିଲି ଜାଣିପାରୁଥିବ ଯେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିର ଆମେ ୟୁନିଟ୍ କେମିତି ବାହାର କରିପାରିବା ନା, ଆମେ ତାର ଯଦି ଫର୍ମୁଲା ଜାଣିଥିବା, ଯେମିତି ଭଲ୍ୟୁମର ମୁଁ ଜାଣିଲି ଯେ ଏ କ୍ୟୁବ ବା length to the power 3, ତ ଲେନ୍ଥର ସିମ୍ବଲ ହେଇଗଲା ଏମ୍, ତ ଏମ୍ କ୍ୟୁବ ହେଇଗଲା, ତ ତା ୟୁନିଟ୍ ହେଇଗଲା ଭଲ୍ୟୁମର। ସେମିତି ମୁଁ ଯଦି ଆଉ ଗୋଟେ ନେବି, ଏକ୍ସାମ୍ପଲ ନେବି, ଭେଲୋସିଟି ବୋଲି ଗୋଟେ ନେବି। ଭେଲୋସିଟି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଏଇ ଫିଜିକାଲ କ୍ୱାଣ୍ଟିଟିଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ନା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି, ଯୋଉ ଜିନିଷଟା ମୁଁ ଏବେ ପଢେଇନି, ତମେ ନିଜେ ମାନେ କମେଣ୍ଟ ସେକ୍ସନରେ ମତେ କହିପାରିବ, ହେଲା। ଏବେ ଲେଖି ସାରିଲ କମେଣ୍ଟ ସେକ୍ସନରେ? ଲେଖିଲ କି ନାହିଁ ପିଲାମାନେ? ଲେଖ। ଠିକ ଅଛି, ଯୋଉମାନେ ଲେଖିଲ ଲେଖିଲ, ଯୋଉମାନେ ନ ଲେଖିଲ ତାଙ୍କ ପାଇଁ ମୁଁ କହୁଛି ଯେ ଭେଲୋସିଟିଟା କ'ଣ। ତମେ କହିବ, ସାର୍ ଏତେ ଛୋଟ ଛୋଟ ଜିନିଷ କାହିଁ ପଢଉଛନ୍ତି, ଆମକୁ ଏ ବିଷୟରେ ଜଣା ଅଛି। ମୁଁ ଭାଇ ସମସ୍ତଙ୍କ ପାଇଁ ପଢଉଛି। ଓଡ଼ିଶାରେ ଯେତେ ପିଲା ଅଛନ୍ତି, ଓଡ଼ିଆ ଭାଷୀ ଯେତେ ବି ପିଲା ଅଛନ୍ତି, ସେମାନଙ୍କୁ ଡିଟେଲିଂରେ ପଢଉଛି ତାକି କିଛି କନଫ୍ୟୁଜନ ରହିବ ନାହିଁ, ହେଲା। ତ ଭେଲୋସିଟି କ'ଣ ନା, ଭେଲୋସିଟିର ଫର୍ମୁଲା ହଉଛି ଡିସପ୍ଲେସମେଣ୍ଟ ବାଇ କ'ଣ ନା ଟାଇମ। ଡିସପ୍ଲେସମେଣ୍ଟ କ'ଣ ନା, ତମେ ଆରାମସେ ମୋସନ ଇନ୍ ଷ୍ଟ୍ରେଟ୍ ଲାଇନ୍ ଯେତେବେଳେ ପାଠ ପଢିବ ସେତେବେଳେ ବୁଝିପାରିବ। ଡିସପ୍ଲେସମେଣ୍ଟ ହେଲା shortest distance between two point. Distance ମାନେ ତ ଜାଣିଥିବ, ମନେକର ଏଇଟା ଗୋଟେ ଏ ପଏଣ୍ଟ ଅଛି, ଏଇଟା ଗୋଟେ ଅଛି ପଏଣ୍ଟ ବି ଅଛି। ଆମେ ଏ ପଏଣ୍ଟରେ ମୁଁ ଏମିତି ବୁଲି ବୁଲି ଗଲି ଏଇ ଜାଗା, ତ ଏଇ ଯୋଉ ପାଥରେ ମୁଁ ଗଲି, ୟାର କିଛି ଗୋଟେ ଡିଷ୍ଟାନ୍ସ ଥିବ, ୟାର ଗୋଟେ ଲେନ୍ଥ ଥିବ। ମନେକର ଏଇଟା L1 path ହେଇଗଲା, ତ ଏଇଟା ମୁଁ ତାର ଡିଷ୍ଟାନ୍ସ କହିଲି। ମୁଁ କହିଲି କେମିତି ଏ ପଏଣ୍ଟ ଆଉ ଯଦି ବି ପଏଣ୍ଟ ଅଛି, ୟାଙ୍କର ଭିତରେ ସବୁଠୁ ସର୍ଟରେ କେମିତି ଯିବ? ତ ମୁଁ ଏଇଟା ପୁରା ତାଙ୍କ ଭିତରେ ଗୋଟେ ଷ୍ଟ୍ରେଟ୍ ଲାଇନ ଜଏନ୍ କରିଦେବି। ଏଇ ଯୋଉ ପାଥଟା ହେଇଗଲା, ଏଇ ଯୋଉ ପାଥ ମାନେ ରାସ୍ତାଟା ହେଲା, ଏଇ ରାସ୍ତାଟାକୁ କଣ କହୁଛନ୍ତି ନା ଡିସପ୍ଲେସମେଣ୍ଟ। ଏଇଟାକୁ କହୁଛନ୍ତି ଡିସପ୍ଲେସମେଣ୍ଟ, ଠିକ ଅଛି ନା? ଆଉ ଏଇଟା ଗୋଟେ କଣ ନା, ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲା, କାରଣ ଏହାର ମ୍ୟାଗ୍ନିଚ୍ୟୁଡ ରହୁଛି ଆଉ ଆମେ ଗୋଟେ ଡିରେକ୍ସନ ଫିକ୍ସ କଲେ, ଏ ଆଉ ବି ଭିତରେ ଗୋଟେ ଡିରେକ୍ସନ ଫିକ୍ସ କଲେ, ଏଇ ଡିରେକ୍ସନ ମନେକର ଗଲା, ତ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ବି କହୁଛନ୍ତି। ତ ଡିସପ୍ଲେସମେଣ୍ଟଟା କଣ? ଗୋଟେ ପର୍ଟିକୁଲାର ଗୋଟେ ଲେନ୍ଥ, ଗୋଟେ ଟାଇପର ଲେନ୍ଥ। ଆଉ ତମେ ଜାଣିଛ ଲେନ୍ଥର ୟୁନିଟ କଣ? ମିଟର। ଏବେ ଜଷ୍ଟ ତମକୁ ପଢେଇକି ଆସିଲି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଲେନ୍ଥର ସିମ୍ବଲ କଣ ହେଇଗଲା? ମିଟର। ଏଇଟା ଲେନ୍ଥ ଦେଖିଥିଲ। ସେମିତି ଟାଇମର କଣ ହେଇଗଲା ସିମ୍ବଲ? ସେକେଣ୍ଡ। ତମେ ଦେଖିଦବ, ୟୁନିଟର ଲେଖିଦବ ସାଙ୍ଗେ ସାଙ୍ଗେ କଣ ଟାଇମର ହେଇଗଲା ସେକେଣ୍ଡ, ମିଟର ବାଇ ସେକେଣ୍ଡ। ୟାକୁ ଏମିତି ବି ଲେଖନ୍ତି meter second to the power -1, ହେଲା। ଏଇଟା ଡରିବାର ନାହିଁ। ଏଇଟା କଣ ନା ସେକେଣ୍ଡ ତଳେ ଅଛି, ତ ଉପରକୁ ଆସିଗଲେ ପାୱାର କଣ ହେଇଯିବ? -1 ର ପାୱାର ହେଇଯିବ। ତ meter into second to the power -1, ପାଟିରେ ରିପିଟ କର, ହେଲା। ଆଇଦର ତମେ କହିପାରିବ ମିଟର ବାଇ ସେକେଣ୍ଡ, ନହେଲେ ତମେ କଣ କହିପାରିବ? Meter into second to the power -1, meter into second to the power -1. ବାରମ୍ବାର ଯେତେବେଳେ ତମେ ବଡ ପାଟିରେ ପଢିବ, ତମର କନଫ୍ୟୁଜନ ହବନି, ହେଲା। ତ ଏଇଟା ହେଇଗଲା କଣ? ଭେଲୋସିଟି ଡିପେଣ୍ଡ କଲା କାହା ଉପରେ? ଲେନ୍ଥ ଉପରେ ଡିପେଣ୍ଡ କଲା। ଆଉ କାହା ଉପରେ ଡିପେଣ୍ଡ କଲା? ଟାଇମ ଗୋଟେ। ତ ଏଇଟା ଗୋଟେ ଲେନ୍ଥ ଗୋଟେ କଣ? ଲେନ୍ଥଟା ଗୋଟେ ତମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଟାଇମଟା ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ତ ଭେଲୋସିଟି ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯିଏକି ଦିଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କଲା, ଯୋଉଟା କି ହେଲା ଟାଇମ ଆଉ ଲେନ୍ଥ ଉପରେ। ତ ଆମେ ଆରାମସେ କହିପାରିବା କଣ ନା ଭେଲୋସିଟି ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, ହଁ କି ନାହିଁ? ଆଉ ତାର ୟୁନିଟ କଣ ହବ? ତାର ୟୁନିଟ ହବ meter into second to the power -1. ସାମ୍ନା ସାମ୍ନାରେ ପଢା ହେଲା ଗୋଟେ ଅଲଗା କଥା, ହେଲା। ମୁଁ ତମକୁ ଯେହେତୁ ଭିଡିଓ ଥ୍ରୋରେ ପଢଉଛି, ମୁଁ ଯେତେବେଳେ କହୁଛି ରିପିଟ କରିବା ପାଇଁ, ତମେ ବି ରିପିଟ କର। ତ ଭେଲୋସିଟିଟା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କେମିତି ହେଲା ବୁଝା ପଡିଲା କି ନାହିଁ? କାହିଁକି ନା ସେ ଦିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କଲା। ପ୍ରଥମେ କଲା ଗୋଟେ ଲେନ୍ଥ ବୋଲି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ କଲା, ଆଉ ଗୋଟେ ଟାଇମ ବୋଲି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ କଲା। ତ ଆମେ ସେଇଥିପାଇଁ ଭେଲୋସିଟିଟାକୁ କଣ କହିଲେ? ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଆଉ ତାର ୟୁନିଟ ହେଇଗଲା କଣ ନା meter into second to the power -1, ଠିକ ଅଛି। ନେକ୍ସଟ ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖେଇବା। ନେକ୍ସଟ ଏକ୍ସାମ୍ପଲ ଦେଖେଇବା force. Newton second law of ମୋସନର, second law of ମୋସନର force ରେ ତମେ ବୁଝିବ, ସେତେବେଳେ ପଢିବ, ତାର ସେତେବେଳେ ଫର୍ମୁଲା ଅଛି force is equal to mass into acceleration. ତ ମୁଁ ଭଲସେ ଲେଖି ଦଉଛି। ଫୋର୍ସ କଣ ନା ମାସ୍ ଇଣ୍ଟୁ ମାନେ ଗୁଣନ, acceleration, ACCELERATION, acceleration. ତମ ପାଟିରେ ବାରମ୍ବାର ପ୍ରାକ୍ଟିସ କଲେ ପଡିବ। ଫାର୍ଷ୍ଟ ଟାଇମ ଯଦି ଓଡ଼ିଆ କ୍ଲାସ 10th ରୁ ପଢି ଛାଡିକି ତମେ କ୍ଲାସ୍ 2 ପ୍ଲସ୍ ଟୁକୁ ତମେ ଏଣ୍ଟ୍ରି କରୁଛ, ସେତେବେଳେ ଆକ୍ସିଲରେସନ, ଯାହା ପାଟିରୁ ପଡୁଛି ବାହାରୁ, କିନ୍ତୁ ସ୍ପେଲିଂ ଭୁଲ ହବା ଦରକାର ନାହିଁ, କାରଣ ତମ ପରୀକ୍ଷାରେ ସ୍ପେଲିଂରେ ଲେଖିବ, ହ୍ୟାଣ୍ଡ ରାଇଟିଂ କରି ଲେଖିବ କି ନାହିଁ। ତ ଆକ୍ସିଲେରେସନ ତମେ କହିବ, ସାର୍, କ୍ଲାସ୍ 11ର ପାଠ ନାହିଁ ତ ମୁଁ କାହିଁ ବସିକି ତ କ୍ଲାସ୍ 12ର ପରୀକ୍ଷା ଦେବି, କ୍ଲାସ୍ 11th ଲେଖି? ଟେନସନ ନେବାର ନାହିଁ ଭାଇ। ସେଇ ଆକ୍ସିଲରେସନ ୱାର୍ଡଟା ବି ତମେ କ୍ଲାସ୍ 12ରେ ୟୁଜ୍ କରିବ, ସେତେବେଳେ ବୋର୍ଡ ପରୀକ୍ଷାରେ ବି ଲେଖିବାକୁ ପଡ଼ିବ। ସେଥିପାଇଁ ସ୍ପେଲିଂ ସଦାବେଳେ ଧ୍ୟାନ ଦିଅ। ACCELERATION, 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 ଯାହା ଉଚ୍ଚାରଣ କରିବ କରିବ, ହେଲା। ତ ଫୋର୍ସ is equal to କ'ଣ ହେଇଗଲା? Mass into acceleration, mass into acceleration. ତ ମାସଟା ଜାଣିଛ ଯେ ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, କିନ୍ତୁ ଆକ୍ସିଲରେସନ ବିଷୟରେ ଜାଣିନ। ତ ଆକ୍ସିଲରେସନର ଫର୍ମୁଲା କ'ଣ? ଆକ୍ସିଲରେସନକୁ ମୁଁ ଯଦି ଏ ଲେଖିବି, ତା ଫର୍ମୁଲା ହେଇଗଲା ଭେଲୋସିଟି ବାଇ ଟାଇମ। ବୁଝା ପଡ଼ିଲା? ତା ଫର୍ମୁଲା ହେଲା ଭେଲୋସିଟି ବାଇ ଟାଇମ। ଆଉ ଭେଲୋସିଟିଟା ତମକୁ ଏବେ ଜଷ୍ଟ ଏବେ କରେଇକି ଆଇଲି, ଭେଲୋସିଟିଟା କ'ଣ ହେଲା। ଭେଲୋସିଟିର ୟୁନିଟ୍ କ'ଣ ହେଇଗଲା? Meter second to the power -1 velocity. ଆଉ ଟାଇମର କ'ଣ? ସେକେଣ୍ଡ ହେଇଯିବ। ତାହେଲେ ଏର ୟୁନିଟ୍ କ'ଣ ହେଇଯିବ? Meter second to the power -2, କାରଣ ଏଇ ଏସ୍ଟା ଉପରକୁ ପଳେଇଲେ କ'ଣ ହେଇଯିବ? ନେଗେଟିଭରେ ପଳେଇ ଆସିବ, ତା ପାୱାରଟା ମାଇନସରେ ପଳେଇ ଆସିବ। ତ meter into second to the power -2 ହେଇଗଲା। ଠିକ ଅଛି। ତ ମାସର ୟୁନିଟ୍ କ'ଣ? ତମେ ମାସର ୟୁନିଟକୁ ଏମ୍ ବୋଲି ଲେଖିବ ନାହିଁ। ଏମ୍ ଟା ହେଲା ମିଟର ଲେନ୍ଥର। ମାସର କ'ଣ ହବ? କେଜି। ଜଷ୍ଟ ତମକୁ ଏଇଟା ଦେଖେଇ ଦଉଛି, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ମାସର ତମକୁ ଦେଖେଇଲି କ'ଣ ନା ମାସଟା ହେଲା କେଜି। ଠିକ ଅଛି ନା? ତ ଏଥିପାଇଁ ଧ୍ୟାନ ଦଉଥିବ ଯେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ସିମ୍ବଲ କ'ଣ କ'ଣ ଅଛି। ତ ଫୋର୍ସର is equal to ହେଲା ମାସ୍ ଇଣ୍ଟୁ ଆକ୍ସିଲରେସନ। ତ ମାସର ୟୁନିଟ୍ କ'ଣ ହେଇଗଲା? ସିମ୍ବଲ କ'ଣ ହେଇଗଲା? କେଜି। ଆକ୍ସିଲରେସନ ମୁଁ ଜଷ୍ଟ ଏବେ ବାହାର କଲି, meter into second to the power -2। ତ ତମେ ଏଇ ଜାଗାରେ ଦେଖିଲ କ'ଣ? ଫୋର୍ସ ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯୋଉ ଫିଜିକାଲ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ କଲା ନା ମାସ୍ ଉପରେ ଡିପେଣ୍ଡ କଲା, ଲେନ୍ଥ ଉପରେ ଡିପେଣ୍ଡ କଲା, ଆଉ କାହା ଉପରେ ଡିପେଣ୍ଡ କଲା? ଆଉ ତମର ଡିପେଣ୍ଡ କଲା ଟାଇମ ଉପରେ ଡିପେଣ୍ଡ କଲା। ତ ଆମେ ଏଇ ଫିଜିକାଲ କ୍ୱାଣ୍ଟିଟି କଣ କହିବା? ଏଇଟା ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ବୋଲି ଆମେ କହିପାରିବା କି ନାହିଁ? ହଁ, କାରଣ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ଗୋଟେ ଟାଇପର ଫିଜିକାଲ କ୍ୱାଣ୍ଟିଟି, ଯୋଉ ଫିଜିକାଲ କ୍ୱାଣ୍ଟିଟି ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ। ଗୋଟେ ନାହିଁ, ଗୋଟେରୁ ଅଧିକା ବି ହେଇପାରିବ। ଯେମିତିକି ଏଇ କେସରେ ତମେ ଦେଖିପାରିବ, ମାସ୍, ଲେନ୍ଥ ଆଉ ଟାଇମ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି ଫୋର୍ସ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ତ ଫୋର୍ସର ଯୋଉ ଅଛି, ଆମେ ତାକୁ କଣ କହିପାରିବା? ଗୋଟେ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଆଉ ତାର ଯଦି ୟୁନିଟ୍ ଦେଖିବା, ୟୁନିଟଟା କଣ ହେଇଗଲା? Kg meter into second to the power -2। ଏଇଟା ହେଇଗଲା ତାର ୟୁନିଟ୍। ଏଇ ୟୁନିଟକୁ କହନ୍ତି ନ୍ୟୁଟନ ବି ତମେ କହିପାରିବ। ଠିକ ଅଛି ନା? ନ୍ୟୁଟନ, ସାଇଣ୍ଟିଷ୍ଟ ଆଇଜାକ ନ୍ୟୁଟନ, ଯିଏକି ଲ ଦେଇଥିଲେ, ନିୟମ ଦେଇଥିଲେ, ଠିକ ଅଛି ନା? ତ ସେ ବନେଇଥିଲେ, ତ ତାଙ୍କ ନାଁରେ ୟୁନିଟଟା ରଖାହେଇଛି। Kg meter into second to the power -2 କୁ ତମେ ସିମ୍ବଲ ହିସାବରେ ଲେଖିବ କ'ଣ ନା କ୍ୟାପିଟାଲ ଏନ୍ ନବ। କହିଥିଲା ଯେତେବେଳେ ସାଇଣ୍ଟିଷ୍ଟ କିଏ ଯଦି ବନେଇଥିବ, ସେଟାକୁ କ୍ୟାପିଟାଲ ଲେଖାଯାଏ। ତ ନ୍ୟୁଟନ ତମେ ଏମିତି ବଡ କି ଲେଖିବାର ନାହିଁ, ସିମ୍ପଲ କ'ଣ ଲେଖିବାର ଅଛି? Capital N. ଠିକ ଅଛି। ଯଦି ତମକୁ କୁହାହବ ଯେ 5 ନ୍ୟୁଟନର ଫୋର୍ସ ପଡିଛି, ତମେ ଏଇ ଜାଗାରେ ନ୍ୟୁଟନ ବୋଲି ଭାବିବ କ'ଣ ନା ଗୋଟେ ଫୋର୍ସ ବୋଲି, ଗୋଟେ ଫୋର୍ସର ୟୁନିଟ ତମେ ଏଠି ଲେଖିପାରିବ 5 kg meter into second to the power -2। ତ ଏଇ ଦିଟାର ୟୁନିଟ ଦିଟାକ ସମାନ। ନ୍ୟୁଟନ ମାନେ kg meter into second to the power -2 ହେଲା। ତ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିର ଏତିକି ତମେ ଦେଖିଲ। ତାପରେ ଆମେ କଣ ପଢିବା? ତମକୁ ମୁଁ ଅଲରେଡି ପଢେଇଲି କଣ ନା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବିଷୟରେ ପଢେଇଲି, ଯୋଉଟା କି ସାତଟା ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ବହୁତ ଗୋଟେ ହବ। ତମକୁ ସେଥିରୁ ପାଞ୍ଚଟା ଏକ୍ସାମ୍ପଲ ଦେଇଛି। ଆଗକୁ ତମେ ଭଲସେ ଜାଣିବ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ଉପରେ ର ଏକ୍ସାମ୍ପଲ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ ଦେଖିବ ନେକ୍ସଟ ଭିଡିଓ ମାନେ ଯେତେବେଳେ ଆସିବେ। ତାପରେ ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା କଣ ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ଏଇଟା ବହୁତ ବଡ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ ଅଲରେଡି ନିଟ୍ ରେ ଗୋଟେ କୋଶ୍ଚିନ୍, ବହୁତ ସହଜ କୋଶ୍ଚିନ୍, ନିଟ୍ 2022 ଏବେ ଜଷ୍ଟ ଯାଇଛି, ସେଇଥିରୁ ହିଁ କୋଶ୍ଚିନ୍ ଗୋଟେ ପଡିଥିଲା। ବହୁତ ସିମ୍ପଲ କୋଶ୍ଚିନ୍, ଇଜି କୋଶ୍ଚିନ୍। ଯିଏ ଏହାର ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ସେ ହଇରାଣଟି ହବ। ଠିକ ଅଛି ନା? ତ ଆମେ ଏବେ କଣ ପଢିବା ନା ଏବେ ଆମେ ପଢିବା ସପ୍ଲିମେଣ୍ଟାରୀ। ଲେଖ ସବୁ, କଣ ପଢିବା? Supplementary physical quantity.
କମେଣ୍ଟ ସେକ୍ସନରେ ଯାଇ ମୋତେ କହିପାରିବ ଯେ ତମେ କ'ଣ ବୁଝିପାରୁନ କି ବୁଝିପାରୁଛ। ତମ ସହିତ ଯଦି ମୋର ଇଣ୍ଟରାକ୍ସନ ହବନି, ତାହେଲେ ମୁଁ ଜାଣିପାରିବିନି। ତ କମେଣ୍ଟ ସେକ୍ସନରେ ଯାଇକି ତମେ ଆରାମସେ ମୋତେ କମେଣ୍ଟ କରିପାରିବ, କିଛି ଡାଉଟ୍ ଆସୁଛି ଯଦି କହିବ, ହେଲା। ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଫିଜିକାଲ କ୍ୱାଣ୍ଟିଟି ଲେଖ। These physical quantity, PQ କୁ ଆମେ ସର୍ଟ ଫର୍ମରେ ସଦାବେଳେ କ'ଣ କରନ୍ତି? PQ କୁ ଫିଜିକାଲ କ୍ୱାଣ୍ଟିଟି ହିସାବରେ ଲେଖନ୍ତି। These physical quantity is use for calculation, mathematical calculation use କରନ୍ତି, calculation based on, ବହୁତ important, based on geometric ପଢିକି ଆସିଛ ସବୁ କ୍ଲାସ 10ରେ, geometrical physical quantity। ଯେତେବେଳେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଜିଓମେଟ୍ରିକାଲ ପଳେଇ ଆସିବ, ଆଙ୍ଗେଲ ପଳେଇ ଆସିବ, ଠିକ ଅଛି ନା, ଆଙ୍ଗେଲ ପଳେଇ ଆସିବ ବା ସଲିଡ ଆଙ୍ଗେଲ ପଳେଇ ଆସିବ, ସେଇ କେସରେ ତମକୁ କ'ଣ ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିର ଦରକାର ପଡ଼ିବ। ତ ଯେତେବେଳେ ତମ ଜିଓମେଟ୍ରି ଉପରେ ପଳେଇ ଆସିବ, ସେତେବେଳେ ଆମକୁ କ'ଣ ଦରକାର ପଡୁଛି ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ତମକୁ ଦରକାର ପଡୁଛି। ତ ପର୍ଟିକୁଲାର ତମେ ଦେଖିବ ଯେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଦି ପ୍ରକାର ଅଛି। କ'ଣ କ'ଣ ଅଛି? ଫାର୍ଷ୍ଟ ହେଲା ଆକୁ କହୁଛନ୍ତି ଆଙ୍ଗେଲ କହୁଛନ୍ତି। କ'ଣ କହୁଛନ୍ତି? ଆଙ୍ଗେଲ। ଅର୍ ଆକୁ ନାଁ ବି ଅଛି କ'ଣ ନା ପ୍ଲେନ୍ ଆଙ୍ଗେଲ। ପ୍ଲେନ୍ ଆଙ୍ଗେଲ ବି ଆକୁ କହନ୍ତି, ଠିକ ଅଛି। ନେକ୍ସଟ ଦି ନମ୍ବରରେ କିଏ ଅଛି? ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଦି ପ୍ରକାର, ଗୋଟେ ହେଲା angle or plane angle, next ହେଲା ସଲିଡ ଆଙ୍ଗେଲ। ନେକ୍ସଟ ହେଲା ସଲିଡ ଆଙ୍ଗେଲ, ଠିକ ଅଛି। ତ ଯଦି ଆଙ୍ଗେଲର ଦେଖିବା, ୟାର ୟୁନିଟ କ'ଣ ଅଛି? ୟାର ୟୁନିଟ ହେଇଗଲା ରାଡିଆନ। ଆଙ୍ଗେଲର ୟୁନିଟ କ'ଣ? ରାଡିଆନ। ରାଡିଆନ ଆଉ ସିମ୍ବଲ, ଆମେ ନର୍ମାଲି ସିମ୍ବଲରେ ରିପ୍ରେଜେଣ୍ଟ କରୁ ଯେତେବେଳେ ଆମେ ଗୋଟେ ୟୁନିଟକୁ। ତ ସିମ୍ବଲ କ'ଣ ହେଇଯିବ? ସ୍ମଲ RAD। ଏଟା ସ୍ମଲ ରହିବା ଦରକାର, କ୍ୟାପିଟାଲ ତମେ ଲେଖିପାରିବନି। ଏଟା କ'ଣ ହବ? ସ୍ମଲ ରହିବା ଦରକାର, RAD। ସେମିତି ସଲିଡ ଆଙ୍ଗେଲର କ'ଣ ନା ୟୁନିଟ କ'ଣ? ସଲିଡ ଆଙ୍ଗେଲର ୟୁନିଟ ହେଇଗଲା ଷ୍ଟେରାଡିଆନ। କ'ଣ ନା ଷ୍ଟେରାଡିଆନ। ଆରାମସେ ତମେ ଘରେ ଦେଖୁଛ, ଆରାମସେ ଭିଡିଓ ଦେଖୁଛ, ଚିଲେଇ ଚିଲେଇ କୁହ। କ'ଣ ନା ସଲିଡ ଆଙ୍ଗେଲର ୟୁନିଟ କ'ଣ ହବ? ଷ୍ଟେରାଡିଆନ। ରାଡିଆନ ତ ଜଣା ପଡିଲା, ଷ୍ଟେରାଡିଆନ। ଆଉ ସିମ୍ବଲ କ'ଣ ହବ ତମର? ସିମ୍ବଲ ହେଇଯିବ S ହେଇଯିବ, D ହେଇଯିବ। ତ ଆମେ ଏଠି ଲେଖିଦେବା ସ୍ମଲ SD। ଏଟା କ'ଣ ହବା ଦରକାର? ସ୍ମଲ, କ୍ୟାପିଟାଲ ଲେଟର ହବନି, ସ୍ମଲ ଲେଟର ହବ, ହେଲା। ସ୍ମଲ ଲେଟର ହବ SD, ଆଉ ଏଟା ହବ ସ୍ମଲ RAD। ତ ବୁଝା ପଡିଲା କି ତମର ଯେତେବେଳେ ଜିଓମେଟ୍ରିକାଲ ର କାଲକୁଲେସନ ହବ, ଜିଓମେଟ୍ରି ଉପରେ କାଲକୁଲେସନ ହବ, ସେତେବେଳେ ଯେତେବେଳେ ଆମର ଫିଜିକାଲ କ୍ୱାଣ୍ଟିଟି ଦରକାର ପଡିବ, ସେତେବେଳେ ଆମେ କ'ଣ ନା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଦରକାର ପଡୁଛି। ଆଉ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଦି ପ୍ରକାର, ଗୋଟେ ହେଲା ଆଙ୍ଗେଲ ଅର ପ୍ଲେନ୍ ଆଙ୍ଗେଲ, ଯାହାର ୟୁନିଟ ହେଲା ରାଡିଆନ ଆଉ ସିମ୍ବଲ ହେଲା RAD। ସେମିତି ଆଉ ଗୋଟେ ହେଲା ସଲିଡ ଆଙ୍ଗେଲ, ତାର ୟୁନିଟ ହେଲା ଷ୍ଟେରାଡିଆନ ଆଉ ତାର ସିମ୍ବଲ ହେଲା SD। ତମ ଡିଟେଲରେ ବତେଇବି, କିନ୍ତୁ ଆଙ୍ଗେଲ, ପ୍ଲେନ୍ ଆଙ୍ଗେଲ ତମକୁ ଡ୍ରଇଂ କରିକି ଦେଖେଇବି, କାରଣ ଆହୁରି ବହୁତ ଗୁଡେ ଇନଫର୍ମେସନ ଅଛି। ତା ପୂର୍ବରୁ ଗୋଟେ ନୋଟ କରିଦିଅ। ଏଇ ନୋଟରୁ ହିଁ ତମର ପଡିଥିଲା, ନିଟରେ କ୍ୱେଶ୍ଚିନ୍ ପଡିଥିଲା, ଠିକ ଅଛି ନା? ଏଠି ନୋଟ କରି ଲେଖିଦିଅ। Supplementary physical quantity has no dimension. Dimension. ତାଙ୍କ ପାଖରେ କିଛି ଡାଇମେନସନ ନାହିଁ, ମାନେ ଏମାନେ ଗୋଟେ ହେଲେ ଡାଇମେନସନଲେସ୍ କ୍ୱାଣ୍ଟିଟି। ଡାଇମେନସନ ଲେସ୍ କ୍ୱାଣ୍ଟିଟି କଣ ପାଇଁ ତମକୁ ଦେଖେଇବି ଆଗକୁ। କିନ୍ତୁ ୟାଙ୍କ ପାଖରେ କଣ ଅଛି? ୟାଙ୍କ ପାଖରେ ୟୁନିଟ ଅଛି, ୟୁନିଟ ଅଛି, ହେଲା। ୟୁନିଟ ଦେଖିଲ ନା, ରାଡିଆନ ଅଛି ଆଙ୍ଗେଲ, ସଲିଡ ଆଙ୍ଗେଲ ଦେଖିଲ ତମେ କଣ ଷ୍ଟେରାଡିଆନ ଅଛି, ୟୁନିଟ ଅଛି, କିନ୍ତୁ ଡାଇମେନସନ ଅଛି କି? ଡାଇମେନସନ ନାହିଁ। ଏଥିପାଇଁ ଡାଇମେନସନ ଲେସ୍। ଆଉ ଏଇ ବେସିସରେ ତମର ଗୋଟେ କୋଶ୍ଚିନ୍ କରାହେଇଥିଲା। ତ ଛାଡ, ସେ କୋଶ୍ଚିନ୍ ମୁଁ ଲାଷ୍ଟ କରେଇବି, ତା ପୂର୍ବରୁ ତମେ ଦେଖିଦିଅ। କଣ ଦେଖିବ ନା ଆଙ୍ଗେଲ, ପ୍ଲେନ୍ ଆଙ୍ଗେଲ କଣ ଅଛି। ଏଇ ନୋଟଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ନୋଟରୁ ତମର ନିଟରେ ପଡିଥିଲା। ଏଇ ଯେମିତିକି ଏଇ ଯୋଉ ମାନେ ନୂଆ ପାଠ ନୁହଁ, 2022, 2022।
ନିଟ୍ ପୂର୍ବରୁ ଏଇ ପାଠ କେବେ ପଢ଼ା ହେଇନଥିଲା, ହଠାତ୍ କି ପଡ଼ିଗଲା, ଏମିତି ନାହିଁ। ଏଇଟା ଏକ୍ଜିଷ୍ଟିଂ ପାଠ, ଏ ଏକ୍ଜିଷ୍ଟିଂ ପାଠ ହିଁ ତମକୁ ଆଉଥରେ ପଚାରିଥିଲା। ଆରାମସେ 4 ମାର୍କ ଇଜିଲି ସ୍କୋର କରୁଥିବେ ପିଲାମାନେ, ଯେଉଁମାନେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଯାଇଛନ୍ତି। ତ ଆମେ କହିବା ଏବେ ଆଙ୍ଗେଲ କ'ଣ ହେଲା। ଏବେ ଗଲା, ମୁଁ ତମକୁ ଆଙ୍ଗେଲ ବତେଇବି। ତମେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିର ଦେଖିଲ, ଦି ପ୍ରକାର ରହୁଛି। ତ ଆଙ୍ଗେଲର ସିମ୍ବଲ ହେଇଗଲା, ମୁଁ ତାକୁ ଥିଟା ବୋଲି ଲେଖିଲି, ହେଲା। କ'ଣ ଏଟା କହୁଛନ୍ତି? ଏଟା କହୁଛନ୍ତି ଥିଟା। ଲେଖନ୍ତିନି ଏଟା, ପାଟିରେ ଖାଲି ଉଚ୍ଚାରଣ କରିବା ପାଇଁ ମୁଁ ତମକୁ ଲେଖୁଛି, ହେଲା। ଥିଟା, ଠିକ ଅଛି ନା? ୟାକୁ କ'ଣ ଉଚ୍ଚାରଣ କରିବ? ଏଟା ପ୍ରୋନାଉନ୍ସିଏସନ ହେଲା ଥିଟା। ତ ଆମେ ଦେଖିଦେଲେ ୟାର ୟୁନିଟ୍ କ'ଣ ହେବ? ୟୁନିଟ୍ ହେଇଗଲା ରାଡିଆନ। ୟୁନିଟ୍ ହେଇଗଲା ରାଡିଆନ। ସିମ୍ବଲ କ'ଣ? ସିମ୍ବଲ ହେଇଗଲା ସ୍ମଲ RAD, capital letter ନାହିଁ, ସ୍ମଲ ଲେଟର ରହିବ RAD, ଠିକ ଅଛି ନା? RAD। ତ ମୁଁ ଗୋଟେ ପ୍ଲେନ୍ ନେଲି, ଏଇଟା ଗୋଟେ ପ୍ଲେନ୍ ୱାନ୍ ନେଲି, ପ୍ଲେଟ୍ ଲେଖିଦେଲି, ସରି ସରି, ଭୁଲ ହୁଏ, ଭୁଲ ନହେଲେ ମଣିଷ କେମିତି ଉପରକୁ ଉଠିବ? ପ୍ଲେନ୍ ୱାନ୍, ଏଇଟା ହେଇଗଲା ପ୍ଲେନ୍ ଟୁ, ଠିକ ଅଛି ନା? ମନେକର ଏଟା ଗୋଟେ ପ୍ଲେନ୍ ଅଛି, ଏଟା ଗୋଟେ ପ୍ଲେନ୍ ଅଛି, ୟାଙ୍କ ଭିତରେ ଯେତିକି ଆଙ୍ଗେଲ ରହିଲା, ଏଇ ଯୋଉ ଆଙ୍ଗେଲଟାକୁ କହୁଛନ୍ତି ଥିଟା ବୋଲି କହୁଛନ୍ତି, ଠିକ ଅଛି ନା? ଏଇ ଯୋଉ ଆଙ୍ଗେଲଟା ରହିଲା, ଏଇ ଆଙ୍ଗେଲଟାକୁ କଣ କହୁଛନ୍ତି? ଥିଟା, ଠିକ ଅଛି। ଥିଟାଟା ସଦାବେଳେ କେମିତି ଆଣ୍ଟି କ୍ଲକ୍ ୱାଇଜ ମେଜରମେଣ୍ଟ କରନ୍ତି, ଏମିତି ରହିବ, ମାନେ ଏଇଠୁ ଷ୍ଟାର୍ଟ ହବ ଆଣ୍ଟି କ୍ଲକ୍। ଯୋଉ ତମେ ଦେଖିଛ ନା ଘଣ୍ଟା ଘଣ୍ଟା କ୍ଲକ୍ ଏମିତି ବୋଲେ, ଘଣ୍ଟା ଘଣ୍ଟା ଏମିତି ଦେଖିଛ କି ନାଇଁ? ସବୁ କ୍ଲକରେ ଏଇ ଡିରେକ୍ସନରେ ବୁଲେ, କିନ୍ତୁ ଆଙ୍ଗେଲଟା ସଦାବେଳେ ମେଜରମେଣ୍ଟ କରନ୍ତି କଣ? ଆଣ୍ଟି କ୍ଲକ୍ ୱାଇଜ। ଏଇଠୁ ଷ୍ଟାର୍ଟ କରିବ, ଇଆଡ଼େ ଯିବ, ଡାଇରେକ୍ସନ ଏମିତି ଦବ, ଠିକ ଅଛି। ତ ମୁଁ ଯଦି ଏଇ ଜାଗାରେ ଦେଖିବି ଥିଟା, ଥିଟାର ଫର୍ମୁଲା କଣ ହବ ନା ଆର୍କ ବାଇ ରାଡିୟସ, ଠିକ ଅଛି। ଦେଖ, theta is equal to arc by radius, ମୁଁ ଡାଇରେକ୍ଟ କହୁଛି, ତାଙ୍କ ଭିତରକୁ ଯିବିନି। ଯାହାର ଏଇ ଆଙ୍ଗେଲ ବିଷୟରେ ମନେ ନାହିଁ, ଦଶମ ଶ୍ରେଣୀର ପାଠ ସବୁ ଭୁଲିଗଲଣି, ତମେ ସିମ୍ପଲ ଯିବ, ଏଇଟା ଯୋଉ ମ୍ୟାଥମେଟିକ୍ସ ସେକ୍ସନରେ ଯିବ, ଠିକ ଅଛି। ବେସିକ କନସେପ୍ଟ ଅଫ ମ୍ୟାଥମେଟିକ୍ସ ଦେଖିବ, basic concept of trigonometry for physical physics, ଏଇସବୁ ଦେଖିବ। ମୁଁ ଏଇଠି 2 ଘଣ୍ଟା 26 ମିନିଟ୍ ଡିଟେଲରେ ତମକୁ ବତେଇଛି ଥିଟାର ଭାଲ୍ୟୁ କେମିତି ବାହାର କରିବ ସବୁ ମ୍ୟାଥମେଟିକାଲ ପୁରା ଫଣ୍ଡାମେଣ୍ଟାଲ। ଏତେ ତଳ ଲେବୁଲରେ କେହି ପଢାଇବେନି, ପୁରା ତଳ ଲେବୁଲରେ ଭାଇ ଯେତେ ପାଠ ଭୁଲିଯାଅ, ତାକୁ ଯଦି ପଢିବ ତମେ ସବୁ କ୍ଲିୟର କରିଦବ, ହେଲା। ଆରାମସେ ସେଇଠି ଯାଇ ବୁଝିପାରିବ। ମୁଁ ତ ସେଥିପାଇଁ ଡାଇରେକ୍ଟ ଯାଉଛି, କ'ଣ ନା ତମକୁ ଫର୍ମୁଲାରୁ ଡାଇରେକ୍ଟ କହିବି, ହେଲା। ତ ଆଉ ଡିଟେଲିଂରେ କହିଲେ ପୁଣି ସମୟ ନଷ୍ଟ ହବ, ଅଲରେଡ଼ି ବହୁତ ସମୟ ଯିବଣି। ତ ଆଉ ସମୟ ସାରିବା, ପୁଣି ଆଜି ଫିଜିକାଲ କ୍ୱାଣ୍ଟିଟିର କ୍ଲାସ୍ ୱାନ୍ଟା ସାରିବା, ତାକି ଆମେ କ୍ଲାସ୍ ଟୁକୁ ଯାଇପାରିବା, ଯେଉଁଥିରେ ଆମେ ଡାଇମେନସନ୍ ଅଫ୍ ଫିଜିକାଲ କ୍ୱାଣ୍ଟିଟି ଆମେ ପଢ଼ିବା, ଠିକ ଅଛି ନା? ତ ଆମେ ଏଇ ଜାଗାରେ ମୁଁ ତୁମକୁ ଆଉ ଗୋଟେ ସିମ୍ପଲ ଡାଇଗ୍ରାମ କରିଦେଉଛି। ଏଇଟା ହେଲା ଥିଟା, ଠିକ ଅଛି। ଏଇଟା ଗୋଟେ ବଡ଼ ସର୍କଲର ପାର୍ଟ ହେଲା, ବଡ଼ ସର୍କଲର ଗୋଟେ ପାର୍ଟ। ବଡ଼ ସର୍କଲ ଯଦି ଏଇଟା ପାର୍ଟ ହେଇଗଲା, ଏଇଟା ହେଇଗଲା ସେଣ୍ଟର, ଏଇଟା କ'ଣ ହେଇଯିବ? ରାଡିୟସ୍ ହେଇଯିବ, ଠିକ ଅଛି ନା? ଆଉ ଏଇଟା କ'ଣ କହୁଛନ୍ତି ନା ଆର୍କ କହୁଛନ୍ତି। ଏଇଟା ଜାଣିଛ ନା? ଏଇଟା ଆର୍କ ବୋଲି କହୁଛନ୍ତି। ତ ମୁଁ ଏଇଟା ଥିଟା ଯଦି ନେବି, ଥିଟା is equal to କ'ଣ ହେଇଯିବ ନା ଆର୍କ ବାଇ ରାଡିୟସ୍, ଠିକ ଅଛି ନା? Tan theta is equal to P by B, ସେମିତି ନେଇକି କରିବ। ମୁଁ ସେତେ ଭିତରକୁ ଯିବିନି। ମ୍ୟାଥମେଟିକ୍ସ ଯଦି ଜାଣିବା ପାଇଁ, ମ୍ୟାଥମେଟିକ୍ସ ଯଦି ଶିଖିବାର ଅଛି, ସେ ଭିଡ଼ିଓଟା ବି ଯୋଉ ଗୋଟେ କହିଲି, ସେ ଭିଡ଼ିଓଟା ଯାଇ ତମେ ଦେଖ, ତମେ ସେଠୁ କ୍ଲିୟର ହେଇଯିବ। ତ ଏ ସିମ୍ପଲ ତମକୁ ଡାଇଗ୍ରାମ କରି ଏଇଟା ବତେଇଦେଲି, theta is equal to arc by radius। ଏଇଟା ହେଇଗଲା ତମର ଆର୍କ, ଆଉ ଏଇଟା ହେଲା ତମର କ'ଣ ନା ରାଡିୟସ୍ ହେଇଗଲା, ଠିକ ଅଛି ନା? ତ ସେଇ ଅନୁଯାୟୀ ତମେ ଏଇ ଥିଟା ଭାଲୁ ବାହାର କରିବ। ଆଉ ଥିଟାର ୟୁନିଟର କଥା ପଡିଛି। ତ ଥିଟା ତମେ ଜାଣିଛ ନା ଏଇ ଜାଗାଟା କ'ଣ ନା ଏଇ ଯଦି ଏମିତି ବୁଲିଲା 360 ଡିଗ୍ରୀ, 360 ଡିଗ୍ରୀ ବୋଲି ଜାଣିଛ କି ନାହିଁ? ତ ଆମେ କହିଲେ ଯେ 360 ଡିଗ୍ରୀ is equal to କ'ଣ ନା 2 ପାଏ ରାଡିଆନ। ବୁଝିପାରିଲ? ଏବେ ୟୁନିଟଟା କୋଉଠି ଆସିଲା? ଆମେ 360 ଡିଗ୍ରୀକୁ ଚିହ୍ନିଛେ, ନର୍ମାଲି ଏମିତି ବାହାର କରି ଶିଖିଛେ। ଏଇ 360 ଡିଗ୍ରୀକୁ ଆମେ କ'ଣ କହିଲେ ନା 2 ପାଏ ରାଡିଆନ। ତ ଏଇ ୟୁନିଟ ଏଇଟା କ'ଣ ଆସିଲା? ଏଇଟା ଆସିଲା ରାଡିଆନ। ଆଉ ଗୋଟେ ହେଲା ତମର ଡାଇମେନସନ ଲେସ୍ ବୋଲି ଗୋଟେ ଜିନିଷଟା ତମକୁ କହିବା ଭୁଲିଗଲି। ତମକୁ କ'ଣ ଭୁଲିଗଲି ଯେ ଏଇ ଆଙ୍ଗେଲଟା ଡାଇମେନସନ ଲେସ୍ କେମିତି ହେଲା। ଦେଖ, ଏଇଟା ଲେଖା ହେଲା ଯେ theta is equal to arc divided by radius, ଠିକ ଅଛି ନା? ତ ଆର୍କଟା ଗୋଟେ କ'ଣ? ଏଇଟା ଗୋଟେ ଟାଇପର ଲେନ୍ଥ କି ନାହିଁ? ଏଇଟା ଗୋଟେ ଟାଇପର ଲେନ୍ଥ କି ନାହିଁ? ତ ଏଇଟା ହେଲା ଲେନ୍ଥ ଫିଜିକାଲ କ୍ୱାଣ୍ଟିଟି, ଏଇଟା ଗୋଟେ ଲେନ୍ଥ ଫିଜିକାଲ କ୍ୱାଣ୍ଟିଟି। ଏମାନଙ୍କର ୟୁନିଟ୍ କ'ଣ ହବ? Metre by metre.
ଏଟା କଟିଗଲା କି ନାହିଁ? ତ ସେଇଥିପାଇଁ ଏଇ ଜାଗାରେ କହୁଛନ୍ତି ଏଇଟା ଗୋଟେ କ'ଣ ନା ଡାଇମେନସନଲେସ୍। ଇମ୍ପୋର୍ଟାଣ୍ଟ, ଡାଇମେନସନଲେସ୍। ଥିଟାଟାକୁ, ଆଙ୍ଗେଲଟାକୁ କାହିଁକି ଡାଇମେନସନଲେସ୍ କ୍ୱାଣ୍ଟିଟି କହୁଛନ୍ତି, ମସ୍ତ କି ତମକୁ ଏବେ ବୁଝେଇଦେଲି, ବୁଝିପାରିଲ ନା? ଆର୍କ ଗୋଟେ ଲେନ୍ଥ, ରାଡିୟସ୍ ଗୋଟେ ଲେନ୍ଥ, ମିଟର ବାଇ ମିଟର କଟିଗଲା, ସେଥିପାଇଁ ହେଇଗଲା ଡାଇମେନସନଲେସ୍ କ୍ୱାଣ୍ଟିଟି। ମୁଁ ଭାଇ ତମମାନଙ୍କୁ ବହୁତ ଭଲସେ ବୁଝେଇକି ପଢେଇ ପାରିବି, କିନ୍ତୁ ତମେ ମତେ ସମୟ ଦରକାର। ଯଦି ତମେ ମତେ ସମୟ ଦବନି, ଭିଡ଼ିଓ ସ୍କିପ୍ କରିବାକୁ ପଳେଇବ, ତମେ ବୁଝିପାରିବନି, ହେଲା? ତ ବୁଝା ପଡ଼ିଲା ଏବେ 360 degree is equal to 2 pi radian କେମିତି ଆସିଲା? ଏଇ ଯୋଉ ତମେ ଦେଖିଲ 360 ଡିଗ୍ରୀ, ଗୋଟେ ସର୍କଲର ଭିତରେ ଆଙ୍ଗେଲ ତମେ ଜାଣିଛ 360 ଡିଗ୍ରୀ। ଆଉ ତମେ ଏଇଟା ଜାଣିଛ, ଏଇଟାକୁ ଗୋଟେ ପାଏ କହନ୍ତି। ଏଇଟା ତମେ ଏମିତି ଜାଣିଥିବ କି ନାହିଁ? ଏଇଟା ତମେ ଜାଣିଛ, ଏଇଟା ହେଲା ପାଏ ବାଇ ଟୁ, ଏଇଟା ହେଲା ପାଏ, ଏଇଟା ହେଇଗଲା କ'ଣ 3 ପାଏ ବାଇ ଟୁ, 270 ଡିଗ୍ରୀ, ଏଇଟା ହେଲା 360 ଡିଗ୍ରୀ। ଏଇଠୁ ଏଇ ଜାଗା ହେଇଗଲା ପାଇ ବାଇ ଟୁ, 90 ଡିଗ୍ରୀ। ପାଇ ବାଇ ଟୁ ମାନେ କ'ଣ? 90 ଡିଗ୍ରୀ। ଏଇଟା ହେଇଗଲା 180 ଡିଗ୍ରୀ। ତ ଏଇ ଅନୁଯାୟୀ ହିସାବ ଯଦି କରିବା, ଜିରୋରୁ ଷ୍ଟାର୍ଟ କରିକି ଏଇ ଜାଗାକୁ ପଳେଇ ଆଉଛି ଟୁ ପାଏ। ତ ଏଇ ଜାଗାରେ ଲେଖୁଛନ୍ତି ଯେମିତି ଏଇଟା 360 ଡିଗ୍ରୀ ହେଲା, ଏଇଟା ଲେଖା ହେଲା ଟୁ ପାଏ ରାଡିଆନ। ତ ତମେ ଏହାର ୟୁନିଟ୍ ଦେଖିପାରିବ, ଏଇଟା ହେଲା ୟୁନିଟ୍ କ'ଣ? ଡିଗ୍ରୀ। ଆଉ ଏଟାର ୟୁନିଟ୍ ହେଲା କ'ଣ? ରାଡିଆନ। ତ ଏଇଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମେ ଶିଖିବାକୁ ମିଳିବ, ସେଇଟା ହେଲା conversion of degree to radian. Important ଜିନିଷ କ'ଣ ନା କନଭର୍ଜନ। ଏଇ ଜିନିଷଟା ତମକୁ ଶିଖିବାକୁ ପଡିବ। କନଭର୍ଜନ କୋଉଠୁ କୋଉଠୁ କନଭର୍ଟ କରୁଛେ ନା, ଆମେ ଦେଖିବା ଡିଗ୍ରୀ ଟୁ କ'ଣ ରାଡିଆନକୁ ଆମେ କନଭର୍ଜନ କରିପାରିବା। ତାର ଫର୍ମୁଲା କ'ଣ? ଏଇ simple, 360 degree is equal to 2 pi radian ମନେ ରଖ, ତାହେଲେ ତମେ ଇଜିଲି ମ୍ୟାଥମେଟିକ୍ସ ୟୁଜ କରିକି ତମେ ଯେକୌଣସି ଡିଗ୍ରୀର ବାହାର କରିପାରିବ। ନା ତମକୁ ଆହୁରି ବତେଇବି? ଦେଖ, ମନେକର ମୁଁ ଏଇଟା କହିଲି 360 degree is equal to 2 pi radian। ମତେ କୁହ ଯେ ଏବେ ମୁଁ କହିବି ଯେ 50 ଡିଗ୍ରୀର କେତେ ରାଡିଆନ ହବ? ସିମ୍ପଲ ଭାଇ, 1 ଡିଗ୍ରୀରେ କେତେ ହବ? 2 pi by 360 radian। 50 ଡିଗ୍ରୀରେ କେତେ ହବ? 50 ମଲ୍ଟିପ୍ଲାଏ କରିଦବ। ଏଇସବୁ ତ ଜାଣିଛ ନା? ଏଇସବୁ ତ ଇଜିଲି ଜାଣିଛ। 50 into 2 pi divided by 360। ତାପରେ ସିମ୍ପଲ ମ୍ୟାଥମେଟିକ୍ସ କାଲକୁଲେସନ କରିବ ତମେ, ଏଇଟା ରାଡିଆନରେ କନଭର୍ଟ ହେଲା କି ନାହିଁ? ତ ଡିଗ୍ରୀରୁ ରାଡିଆନକୁ କନଭର୍ଟ କରିବା ପାଇଁ ସିମ୍ପଲ ମନେ ରଖିବାର ଅଛି କ'ଣ ନା 360 degree is equal to 2 pi radian। ତମେ ଇଜିଲି ତାହେଲେ ତମେ କନଭର୍ସନ କରିପାରିବ। ତ ବୁଝା ପଡିଲା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିର ଫାର୍ଷ୍ଟ ପାର୍ଟଟା ବୁଝା ପଡିଲା କି ନାହିଁ? ଯୋଉ ନର୍ମାଲି ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଆମେ କଣ ପାଇଁ ୟୁଜ କରୁଛେ ନା ଜିଓମେଟ୍ରିକାଲ ଫିଜିକାଲ କ୍ୱାଣ୍ଟିଟି ପାଇଁ। ଘଣ୍ଟେ ପ୍ଲସ୍ ହେଇଗଲା ବୋଧେ, ସେଇଥିପାଇଁ ପଳେଇ ଆସିଲାଣି। ତ ଜିଓମେଟ୍ରିକାଲ ଫିଜିକାଲ କ୍ୱାଣ୍ଟିଟି ହିସାବରେ ଆଙ୍ଗେଲ ଯେତେବେଳେ ଦେଖିଲେ, ସେଥିରେ ଆମେ ଦେଖିଲେ ଯେ ଏଇ ସବୁ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଗୋଟେ ଡାଇମେନସନଲେସ୍ କ୍ୱାଣ୍ଟିଟି ଆଉ ୟାଙ୍କର ୟୁନିଟ୍ ରହୁଛି। ଯେମିତି ଆଙ୍ଗେଲର ୟୁନିଟ୍ ହେଲା ରାଡିଆନ, ଆଉ ସଲିଡ ଆଙ୍ଗେଲର ହେଇଗଲା ୟୁନିଟ୍ ହେଇଗଲା ଷ୍ଟେରାଡିଆନ। ଆଉ ତମକୁ ଦେଖେଇଦେଲି ଯେ ଏଇ ଯୋଉ ଥିଟାଟା ଅଛି, ଆଙ୍ଗେଲଟା କେମିତି ଗୋଟେ ଡାଇମେନସନଲେସ୍ କ୍ୱାଣ୍ଟିଟି, ତମକୁ ଏଇଟା ତମକୁ ଡିଟେଲ ଦେଖେଇଦେଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଆସିଗଲା ଯେ ଡିଗ୍ରୀ ଟୁ ରାଡିଆନ ର ଫର୍ମୁଲା କ'ଣ ନା 360 degree is equal to 2 pi radian। ତମେ 1 ଡିଗ୍ରୀରେ ବାହାର କରିଦେଇପାର। ସେମିତି 1 ରାଡିଆନ ପାଇଁ କ'ଣ ହବ, ତା ପାଇଁ ବି ବତେଇବି। ହଉ ଶୁଣ, 360 degree is equal to 2 pi radian। ଏଇଖୁଣି କହିବୁ 1 ରାଡିଆନ କେତେ? 1 radian is equal to 360 degree divided by 2 pi ହବ। ଏଖୁଣି ମନେକର 15 ରାଡିଆନ ପାଇଁ ଆମେ ବାହାର କରିବାର ଅଛି। ସିମ୍ପଲ କ'ଣ କରିବାର ଅଛି? 15 ମଲ୍ଟିପ୍ଲାଏ କରିଦେବା, ଆମେ ବାହାରିଯିବ 360 degree by 2 pi। ତ ଆମେ ରାଡିଆନଟା ଡିଗ୍ରୀରେ ପାଇପାରିବା କି ନାହିଁ? ଏବେ ପାଇପାରିବା, ଠିକ ଅଛି। ତାପରେ ଆମେ ଆସିବା କ'ଣ ନା ସଲିଡ ଆଙ୍ଗେଲ। ତମକୁ ଏବେ ସଲିଡ ଆଙ୍ଗେଲ ବିଷୟରେ ତମକୁ କହିବି। ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟିର ନେକ୍ସଟ ପଏଣ୍ଟଟା କ'ଣ ଅଛି? ନେକ୍ସଟ ହେଲା ସଲିଡ ଆଙ୍ଗେଲ। ସଲିଡ ଆଙ୍ଗେଲ, ତମକୁ ସଲିଡ ଆଙ୍ଗେଲର ୟୁନିଟ୍ କ'ଣ ହବ? ଏବେ ଜଷ୍ଟ କହିଲି, ସଲିଡ ଆଙ୍ଗେଲର ୟୁନିଟ୍ ହବ ଷ୍ଟେରାଡିଆନ, ଷ୍ଟେରାଡିଆନ। ଆଉ ଏସ୍ ନବା ଆଉ ଡି ନବା ହେଇଗଲେ ତାର ସିମ୍ବଲ ହେଇଯିବ। ସିମ୍ବଲ କ'ଣ ହେଇଯିବ? ସିମ୍ବଲ ହେଇଯିବ ଏସ୍ ଡି। ତ ୟାକୁ ତମେ ସଲିଡ ଆଙ୍ଗେଲ ବୁଝିବାକୁ ହେଲେ ତମେ ମାର୍କେଟରେ କେବେ ଯାଇକି କୋନ୍ ବାଲା ଆଇସ୍କ୍ରିମ କେବେ ଖାଇଛ କି ନାହିଁ? ଯଦି କୋନ୍ ବାଲା ଆଇସ୍କ୍ରିମ ଖାଇଛ, କୋନ୍ ବାଲା ଆଇସ୍କ୍ରିମ ଏଟା ଦେଖାଯାଏ ଏମିତି, ଦେଖିଛ ନା କୋନ୍ ବାଲା ଆଇସ୍କ୍ରିମ? ଏଇଟା ଗୋଟେ ପେପର ଅଛି, ହେଲା? ଏଇଟା ଗୋଟେ ପେପର ଅଛି ମୋ ପାଖରେ, ମୁଁ ଏଇଟା କୋନ୍ ବାଲା ଆଇସ୍କ୍ରିମ ବନେଇ ଦଉଛି, ହେଲା।
କୋନ୍ ବାଲା ଆଇସ୍କ୍ରିମ ଦେଖେଇ ଦଉଛି। ତ ଏଇ ଯୋଉ କୋନ୍ ବାଲା ଆଇସ୍କ୍ରିମ ଦେଖିଲ, ଏଇ କୋନ୍ ବାଲା ଆଇସ୍କ୍ରିମ ରେ ଏଇ ଯୋଉ ଆଙ୍ଗେଲଟା ଦେଖୁଛ ନା, ଏଇ ଯୋଉ ଭିତରେ ଯୋଉ ଆଙ୍ଗେଲଟା ଥିବ, ଏଇ ଭିତରେ ଆଙ୍ଗେଲଟା ହେଲା, ଏଇ ଭିତରେ ଟୋଟାଲ ଏଇଟା ଗୋଟେ 3D type ର ଆଙ୍ଗେଲଟା। ଏଇ ଯଦି 3D type ର ଆଙ୍ଗେଲଟା ଦେଖିଲ, ଏଇ ଯୋଉ ଆଙ୍ଗେଲଟା ଦେଖୁଛ, ଏଇଟା ଗୋଟେ ମୁଁ ସ୍ମଲ୍ ସେକ୍ସନ ଗୋଟେ ନେଇଯାଉଛି। ଗୋଟେ ସ୍ମଲ୍ ସେକ୍ସନ ଯଦି ନେଇଯିବି, ଏଇ ସ୍ମଲ୍ ସେକ୍ସନ ଦେଖୁଛ, ଏଇ ଯୋଉ ଆଙ୍ଗେଲଟା ଦେଖୁଛ ନା, ଏଇ ଯୋଉ ଆଙ୍ଗେଲଟା ଆମେ ଯଦି ଥିଟା କହିବା, ଏଇଟାକୁ କହୁଛନ୍ତି ଆମେ ସଲିଡ ଆଙ୍ଗେଲ। ଏଇ ଜାଗାରେ ଆମେ ଆକୁ କଣ କହୁଛନ୍ତି ନା, ଏଇ ଆଙ୍ଗେଲ ଆମେ କହିଲେ ସଲିଡ ଆଙ୍ଗେଲ କହିଲେ। ତମେ ସିମ୍ପଲ ଆଇସ୍କ୍ରିମ ଏଇ ଟାଇପର ଦେଖିଥିବ, ଆଇସ୍କ୍ରିମ କୋନ୍। ତ ଏଇ ଯୋଉ ଆଙ୍ଗେଲଟା ଦେଖୁଛ, ଏଇ ଆଙ୍ଗେଲଟାକୁ କହୁଛନ୍ତି ସଲିଡ ଆଙ୍ଗେଲ। ମାନେ ଏଇ ଯୋଉ କର୍ଣ୍ଣର ପଏଣ୍ଟରେ, ଏଇ କର୍ଣ୍ଣର ପଏଣ୍ଟରୁ ଯୋଉ ଏମିତି ହେଇକି ବାହାରିଛି, ଏମିତି ହେଇକି ଯୋଉ ବାହାରିଛି, ସେଇ ଯୋଉ ଆଙ୍ଗେଲଟା ରହିଲା, ସେଟାକୁ କହୁଛନ୍ତି କଣ ନା ସଲିଡ ଆଙ୍ଗେଲ ବୋଲି କହୁଛନ୍ତି। ତ ଏଇ ଜାଗାରେ ଏହାର ଫର୍ମୁଲା କଣ ହବ? ସଲିଡ ଆଙ୍ଗେଲ ଫର୍ମୁଲା ହେଲା ଏ ବାଇ ଆର ସ୍କୋୟାର। ପୁଣି ଆର କଣ ନା ଆର ହେଇଗଲା ରାଡିୟସ। ଏଇଟା ଆମେ ଦେଖିବା, ଏଇଟା ହେଇଗଲା ଆର, ତ ଏଇଟା ହେଇଗଲା ରାଡିୟସ। ଏ କଣ ନା ଏଇ ଯୋଉ ପାର୍ଟଟା ଦେଖିଲ, ଏଇଟା ହେଇଗଲା A for area. A for କଣ ହେଇଗଲା? ଏରିଆ। ଠିକ ଅଛି। ଏଇ ଏରିଆକୁ ବେଳେ ବେଳେ ଆମେ କଣ ଲେଖୁନା ଡି ଏ। ଯେତେବେଳେ ତମେ ଡେରିଭେଟିଭ ଅଲରେଡି ତମକୁ ପଢେଇ ସାରିଛି, ମ୍ୟାଥମେଟିକ୍ସ ର ଯେତିକି ରିକ୍ୱାରମେଣ୍ଟ ଅଛି ମୁଁ ସେ ଭିଡିଓରେ ତମକୁ ଦେଖେଇ ଦେଇଥିଲି। ଏବେ ଲିଷ୍ଟ ଓଡ଼ିଶା ଫିଜିକ୍ସ ଆଣ୍ଡ ବିୟଣ୍ଡ ତମ ପ୍ଲେ ଲିଷ୍ଟ ଦେଖେଇଲି, ସେଥିରେ ଅଲରେଡି ମ୍ୟାଥମେଟିକ୍ସ ତମକୁ ଦେଖେଇ ଦେଇଛି। ତ ଏଇଟାକୁ ସେଇ ଜାଗାରେ ତମେ ଆରାମସେ ଯଦି ପଢିଥିବ, ଏଇଟାକୁ କଣ କହୁଛନ୍ତି? ସ୍ମଲ୍ ଏରିଆ। ସ୍ମଲ୍ ଏରିଆକୁ, ସ୍ମଲ୍ ବହୁତ ବଡ ଛୋଟ ଏରିଆ, ସ୍ମଲ୍ ଏରିଆକୁ ଆମେ ଡି ଏ ଲେଖିପାରିବା। ତ ଏଇ କେସରେ ବି ତମେ ଦେଖିବ ଏରିଆର ଯଦି ଆମେ, ତମେ ଜାଣିଛ ଏରିଆର ଏଇ ଯୋଉ ସଲିଡ ଆଙ୍ଗେଲ କ୍ୱେଶ୍ଚିନ୍ ହେଲା, ସଲିଡ ଆଙ୍ଗେଲଟାକୁ ଆମେ ଡାଇମେନସନ ଲେସ୍ ଜାଣିବା କେମିତି? ତ ଏରିଆର ତମେ ଜାଣିଛ କଣ ନା ୟୁନିଟ କଣ? Metre square. କାରଣ ଏରିଆଟା ହେଲା ଲେନ୍ଥ ଇନଟୁ ଲେନ୍ଥ, ତାର ୟୁନିଟ କଣ ହବ? Metre square. ରାଡିୟସଟା କଣ ଗୋଟେ ଟାଇପର ଲେନ୍ଥ, ତ ଏଟାର ବି ହେଲା ମିଟର ସ୍କୋୟାର। ମିଟର ସ୍କୋୟାର କଟିଗଲେ ଏ ଜାଗାରେ ଡାଇମେନସନ ରହୁଛି କି? ଏଇଟା ହେଇଗଲା ଡାଇମେନସନ ଲେସ୍। ବଟ୍ ଏଇ ଜାଗାରେ କଣ ଅଛି? ୟୁନିଟ ରହୁଛି କି ନାହିଁ? ୟୁନିଟ ତ ରହୁଛି ନା। ୟୁନିଟ ହେଇଗଲା କଣ? ଷ୍ଟେରାଡିଆନ, ଷ୍ଟେରାଡିଆନ। ପିଲାମାନେ ବୁଝା ପଡୁଛି କି ନାହିଁ? ସଲିଡ ଆଙ୍ଗେଲ ବିଷୟରେ ଗୋଟେ ଆଇସ୍କ୍ରିମ କୋନ୍ ନବ, ଆଇସ୍କ୍ରିମ କୋନ୍ ଯେତିକି ଏଇ ଜାଗାରେ ଆଙ୍ଗେଲ ରହିଲା, ଏଇ 3D ଆଙ୍ଗେଲଟାକୁ, ଏଇଟାକୁ ସଲିଡ ଆଙ୍ଗେଲ ବୋଲି କହୁଛନ୍ତି। ତାର ଫର୍ମୁଲା ହେଲା ଏ ବାଇ ଆର ସ୍କୋୟାର, ଆଉ ତାର ଏଇଟା ଗୋଟେ ଡାଇମେନସନ ଲେସ୍ କ୍ୱାଣ୍ଟିଟି, ଆଉ ତାର ୟୁନିଟ ହେଇଗଲା ଷ୍ଟେରାଡିଆନ। ଠିକ ଅଛି, ଏତିକି ବାଟ ହେଇଗଲା ସଲିଡ ଆଙ୍ଗେଲ ବିଷୟରେ। ସଲିଡ ଆଙ୍ଗେଲ ସରିଗଲା। ଏବେ ଆମେ ନେକ୍ସଟ ଦେଖିବା ସିଷ୍ଟମ ଅଫ ୟୁନିଟ୍ସ। ନା ତମକୁ ଆଗ ନିଟ୍ କ୍ୱେଶ୍ଚିନ୍ ଟା କରେଇ ଦଉଛି, ନିଟ୍ କ୍ୱେଶ୍ଚିନ୍ ଟା ଆଗ ଲେଖେଇ ଦଉଛି। ଓ ପିଲାମାନେ ଲେଖ ନିଟ୍ କ୍ୱେଶ୍ଚିନ୍ ଟାକୁ। ନିଟ୍ 2022ରେ କଣ ପଡିଥିଲା ଏଟାକୁ ଲେଖ। ଲେଖ ନିଟ୍ 2024, ନା 2024ରେ ତମେ ପରୀକ୍ଷା ଦବ ବା 2025ରେ ପରୀକ୍ଷା ଦବ ଯୋଉମାନେ ପାଠ ପଢୁଛ। ତ ଲେଖିଲା ଯେ ପ୍ଲେନ୍ ଆଙ୍ଗେଲ। ଏତେ ସହଜ 4 ମାର୍କ କ୍ୱେଶ୍ଚିନ୍ ମୁଁ ଜୀବନରେ କେବେ ଦେଖିନଥିଲି। ମାନେ ପ୍ଲେନ୍ ଆଙ୍ଗେଲ ଏତେ ଲେଖ, କ୍ୱେଶ୍ଚିନ୍ ଲେଖ। ଏତେ ସହଜ କ୍ୱେଶ୍ଚିନ୍ କେମିତି ସେମାନେ ପଚାରି ଦଉଛନ୍ତି ବେଳେ ବେଳେ, ମାନେ ଫ୍ରି ମାର୍କ ଆରାମସେ। Solid angle, plane angle and solid angle have option ଦବା। ଅପସନ ଏ ହେଲା ଡାଇମେନସନ। ଆମେ ତ ଜାଣିଛେ ଡାଇମେନସନ ହବନି, ଏବେ ଜଷ୍ଟ ପଢିକି ଆସିଲେ ଡାଇମେନସନ ହବନି। Dimension and no units. ଭାଇ, ପ୍ଲେନ୍ ଆଙ୍ଗେଲ ସଲିଡ ଆଙ୍ଗେଲ ତ ଅଛି, ରାଡିଆନ ଆଉ ଷ୍ଟେରାଡିଆନ ଏବେ ମୁଁ ପଢିକି ଆସିଲି ଯେ ତାଙ୍କର ୟୁନିଟ ରହୁଛି, ତ ଏଇଟା ଅପସନ ତ ହବନି। ଠିକ ଅଛି ନା? ତ ଏଇଟା ତ ଅପସନ ହବନି। ହେଲା ନୋ ୟୁନିଟ୍ସ। ନା ଭାଇ, ଏବେ ୟୁନିଟ ଦେଖି ଆଣିଲୁ କଣ? ଆରେ ପିଲାମାନେ କୁହ, କମେଣ୍ଟ ସେକ୍ସନ ଲେଖ, କଣ ୟୁନିଟ ତମେ ଶିଖିଲ ପ୍ଲେନ୍ ଆଙ୍ଗେଲ ଆଉ ସଲିଡ ଆଙ୍ଗେଲର ଆଣ୍ଡ ନୋ ଡାଇମେନସନ। ହଁ, ନୋ ଡାଇମେନସନ ଅଛି। ଏବେ ମୁଁ ତମକୁ ଦେଖେଇକି ଆସିଲି ଯେ ସେମାନେ କଣ ନା ଡାଇମେନସନ ଲେସ୍ କ୍ୱାଣ୍ଟିଟି। ତ ଏଟା ତ ଅଛି, କିନ୍ତୁ ନୋ ୟୁନିଟ ନା ଏଟା ହବନି। ତ ଟୋଟାଲ ଉପରେ ଏ ଅପସନଟା ହବନି। ସି ରେ କଣ ନା ବୋଥ ୟୁନିଟ୍ସ। ହଁ, ୟୁନିଟ ତ ଅଛି, କିନ୍ତୁ ବୋଥ ଲେଖିଦେଲା ଆଣ୍ଡ ଡାଇମେନସନ। ଡାଇମେନସନ ବି ଅଛି କହୁଛି। ନା ନା, ଡାଇମେନସନ ତ ହବନି। ୟୁନିଟ ଅଛି ବଟ୍ ଡାଇମେନସନ ଅଛି କି ନାହିଁ? ତ ଏଇ ଆନ୍ସର ଡି ବି ହବନି। ତ ଅପସନ ଡି ହବ। ଅପସନ ଡି ରେ କଣ ରହୁଛି? Unit but no dimension. ତ ଯୋଉ ପିଲାମାନେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ଅଛନ୍ତି, ଯଦି ସେମାନେ ଡି ଅପସନଟି ମାରିକି ଆସିବେ, ସେମାନେ ଗ୍ୟାରେଣ୍ଟି ଡକ୍ଟର ହେବା ପାଇଁ ତ ପରିଶ୍ରମ କରିଛନ୍ତି, ହେଲା। ତ ନେକ୍ସଟ ଆମେ କ'ଣ କହିଲି ତମକୁ ଦେଖେଇଲି ଯେ ଟୋଟାଲ ସଲିଡ ଆଙ୍ଗେଲ ବିଷୟରେ କହିଲି, ଆଙ୍ଗେଲ ବିଷୟରେ କହିଲି। ତ fundamental physical quantity, derived physical quantity, supplementary physical quantity ବିଷୟରେ କହିଲି। ତା ପୂର୍ବରୁ ତମକୁ କହିଲି ଯେ ଫିଜିକାଲ କ୍ୱାଣ୍ଟିଟି କ୍ଲାସିଫିକେସନ କରାଯାଇଥିଲା କୋଉ ବେସିସରେ, ୟୁନିଟ୍, ମ୍ୟାଗ୍ନିଚ୍ୟୁଡ, ଡାଇରେକ୍ସନ ବେସିସରେ। ସେଇଥିରେ ତମକୁ ଶିଖେଇଥିଲି କ'ଣ ନା ରେସିଓ କ'ଣ, ସ୍କାଲାର କ'ଣ, ଭେକ୍ଟର କ'ଣ। ତ ନେକ୍ସଟ କ'ଣ ପଢିବା? ତ କ୍ଲାସିଫିକେସନ ଅଫ ଫିଜିକାଲ କ୍ୱାଣ୍ଟିଟି ତମ ସାରିଦେଲି। ନେକ୍ସଟ ଦେଖିବା ସିଷ୍ଟମ ଅଫ ୟୁନିଟ୍ସ ଆଉ ଏସ୍ଆଇ ପ୍ରିଫିକ୍ସ ଉପରେ ଦେଖିବା, ଠିକ ଅଛି ନା? ଚାଲ ଏବେ ଯିବା ସିଷ୍ଟମ ଅଫ ୟୁନିଟ୍ସକୁ ଯିବା। ଏଇଟା ଦେଖ, ଯୋଉମାନେ କ୍ୱେଶ୍ଚିନ୍ ଲେଖିନ ଅର୍ଥ ଲେଖିଦିଅ, ହେଲା। ପ୍ରୋବ୍ଲେମ ଷ୍ଟାର୍ଟ କରିଦେବା, ହେଲା। ଥିଓରି ପଢା ସହିତ ଆମେ ପ୍ରୋବ୍ଲେମ ବି ଷ୍ଟାର୍ଟ ଧୀରେ ଧୀରେ କରିଦେବା। ଯେମିତିକି ନିଟ୍ର କ୍ୱେଶ୍ଚିନ୍ଟା ତମକୁ ଗୋଟେ କରେଇଲି, ସେଇ ଅନୁଯାୟୀ ନେକ୍ସଟ ଆମକୁ ଦେଖିବା କ'ଣ ନା ସିଷ୍ଟମ ଅଫ ୟୁନିଟ୍ସ। ତ ଡେଫିନେସନ ଡାଇରେକ୍ଟ ଲେଖ, ହେଲା। ବହୁତ ସମୟ ହେଇଗଲାଣି, ଡାଇରେକ୍ଟ ଡେଫିନେସନ ଲେଖ। ବହୁତ ଗପି ଦଉଛି, ବହୁତ ଡିଟେଲ ଗପିଲା ବେଳକୁ ସମୟ ପଳେଇବ, ହେଲା। ମତେ ପାଠ ପଢିଲେ ଟିକେ ଗପି ଦିଏ ତ ସେଥିପାଇଁ ଟିକେ ପ୍ରୋବ୍ଲେମ ମୋର ଅଛି। A complete set of unit, a complete set of units, both fundamental and derived. Complete set of unit ଯୋଉଥିରେ କି fundamental ବି ଥିବ and derived ଥିବ, for all kinds of physical quantity, for all kinds of physical quantity is called system of units. ତ system of units ରେ କ'ଣ ରହୁଛି? ସବୁ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ରହିବ, all kind of physical quantity ରହିବ। ସେଥିରେ କ'ଣ ରହିବ? ଅଲ୍ କାଇଣ୍ଡ ଅଫ ଫିଜିକାଲ ରହିବ, ଯେମିତିକି ଫଣ୍ଡାମେଣ୍ଟାଲ ବି ରହୁଥିବ, ତମର ଡିରାଇଭ୍ଡ ବି ରହୁଥିବ। ସେଥିରେ ଆମେ କହୁଛନ୍ତି ଟୋଟାଲଟାକୁ ସିଷ୍ଟମ ଅଫ ୟୁନିଟ। ତ ସେମିତି କେତେ ପ୍ରକାରର, ବହୁତ ସମୟ ହେଲା ବସିଗଲେଣି, ସେମିତି କେତେ ପ୍ରକାର ସିଷ୍ଟମ ଅଫ ୟୁନିଟ ଅଛି, ହେଲା। ତମେ ଡେଫିନେସନଟା ଲେଖି ସାରିଲ। ତ ଟୋଟାଲ ଆମେ ମୁଁ ତମକୁ ଦେଖେଇବି ଚାରି ପ୍ରକାର ରହୁଛି। ଫାର୍ଷ୍ଟ ହେଇଗଲା FPS, fundamental physical quantity. ଏଇ ଜାଗାରେ କହିବନି, ଏଇ ଜାଗାରେ କହିବ ଫିଟ୍, ପାଉଣ୍ଡ, ସେକେଣ୍ଡ, ଠିକ ଅଛି। ପାଉଣ୍ଡଟା ହେଇଗଲା ତମ ୟୁରୋପିଆନ କଣ୍ଟ୍ରିର, ସେଇ ଅନୁଯାୟୀ ତମର ଅଛି। ଦେନ୍ ହେଲା CGS unit, FPS system ଲେଖିଦଉଛି, system, CGS system, MKS system, ଆଉ ଗୋଟେ ଲାଷ୍ଟରେ କ'ଣ ରହିବ? SI, Systema International, French word, ହେଲା। SI system or international system of unit, ତମେ ଯାହା କହିପାରିବ। ତ ଟୋଟାଲ ଏଇ ଚାରିଟା ଜିନିଷ ଅଛି। ସମସ୍ତ ଡେଫିନେସନ ଲେଖି ସାରିଥିବ ତ ମୁଁ ଉପରକୁ ସ୍କ୍ରୋଲ କରୁଛି, ହେଲା। ଏଇ ଚାରିଟା ଜିନିଷ ଉପରେ ଆମେ ଦେଖିବା କ'ଣ କ'ଣ ସିଷ୍ଟମ ଅଫ ୟୁନିଟ୍ସ ରହୁଛି। ତ କୋଶ୍ଚିନ୍ ତମକୁ ପଚାରି ପାରିବ ଯେ FPS ରୁ CGS କୁ କନଭର୍ଟ କରି ଦେଖାଅ, CGS ରୁ MKS କୁ କନଭର୍ଟ କରି ଦେଖାଅ, MKS ରୁ SI କୁ କନଭର୍ଟ କରି ଦେଖାଅ, ହେଲା। କନଭର୍ସନ କୋଶ୍ଚିନ୍ ତମକୁ ତମ ଉପରେ ପଚାରି ପାରିବ ଆରାମସେ ଏକ୍ସାମରେ। ତ ଫାଷ୍ଟ ଆସିବ, ହେଲା। ଫାଷ୍ଟ ଦେଖିବା ଏଫ କ'ଣ। ଏଫ ହେଲା ଫିଟ୍, ସି କ'ଣ ସେଣ୍ଟିମିଟର, ଏମ୍ କ'ଣ ମିଟର, ଠିକ ଅଛି ନା? ତ ଆମେ ଫାଷ୍ଟ ଦେଖିବା ଲେନ୍ଥ, କାରଣ ସେ ଏଫ ସି ଏମ୍ ଲେଖିଲା, ତ ଆମେ ଫାଷ୍ଟ ଲେଖିବା ଲେନ୍ଥ ବିଷୟରେ ଦେଖିବା। ତ ଲେନ୍ଥକୁ ଆମେ କ'ଣ ଲେଖିବା? ଏଫ ଟି ମାନେ ଫୁଟ। ଆମେ କହୁଛେ ନା କେତେ ଫିଟର ଘର କରାହଉଛି, 10 ଫିଟ୍ ଘର, 12 ଫିଟ୍ ଘର, ହାଇଟ୍ ଆମେ ଦେଖୁଛେ। ଗୋଟେ ମଣିଷଟେ କେତେ height? 5 feet height, 5 feet, 5 feet 5 inch height ଅଛି, 6 ଫିଟ୍ ହାଇଟ୍ ଆମେ କହୁଛେ। ତ ନର୍ମାଲି ଏଇ ଫିଟ୍ ସିଷ୍ଟମଟା ଆସିଲା, ଏଇଟା ନର୍ମାଲି ୟୁରୋପିଆନ କଣ୍ଟ୍ରି ମାନଙ୍କରେ ୟୁଜ୍ କରାହଉଛି, ସରି, ଆମେରିକାନ କଣ୍ଟ୍ରି ମାନଙ୍କରେ, ୟୁରୋପିଆନ ନାହିଁ, ଆମେରିକାନ। ଫିଟ୍ଟା ହେଇଗଲା ଆମେରିକାନ କଣ୍ଟ୍ରି ମାନଙ୍କରେ ୟୁଜ୍ କରାଯାଏ, USA, United State of America. Next C for କ'ଣ ହେଇଯିବ ନା ଏଇଟା ଆସିବ ସେଣ୍ଟିମିଟର। ତ ସେଣ୍ଟିମିଟର ସିମ୍ବଲ ହେଇଯିବ CM।
ତମେ ଏହାର ଫୁଲ ନେମ୍ ଯଦି ଦେଖିବ, ସେଣ୍ଟିମିଟର ଏମିତି ଲେଖା ହଉଛି। ଏମକେଏସ୍ ରେ ଆସିଯିବ ମିଟର। ତ ମିଟର ତମେ ଜାଣିଛ ସିମ୍ବଲ କଣ? Small M. ତ ଏଇଟା ମୁଁ ଲେଖିଦଉଛି ମିଟର। ଏସ୍ଆଇ ୟୁନିଟ୍ ବିଷୟରେ ଆଗ ପଛେ ଡିସ୍କସନ କରିବା, ଆଗ ଏଫପିଏସ୍, ସିଜିଏସ୍ ଆଉ ଏମକେଏସ୍ ସିଷ୍ଟମ ଉପରେ ଦେଖିଦବା। ତାପରେ ତମେ ଦେଖିଲ କଣ ନା ପି, ଏଇଟା ଜି, ଏଇଟା କେ। ପି ଫର କଣ? Pound, G for gram, K for KG। ତ ଆମର ଏଇଟା ଆସିବ କଣ? ମାସ୍ ଆସିଗଲା। ତ ମାସରେ ଫାଷ୍ଟ କଣ ଲେଖିବା? ପାଉଣ୍ଡ। ପାଉଣ୍ଡର ସିମ୍ବଲ କଣ? LB। ପାଉଣ୍ଡର ସିମ୍ବଲ ହେଲା LB, ଠିକ ଅଛି ନା? ତମେ ଏଇଟା ଲେଖିପାରିବ ପାଉଣ୍ଡ। ଆମେରିକାନ ଜିନିଷ ହେଲା, USA, United state of ଆମେରିକାର ତାଙ୍କର ଅଛି ଏଇଟା ସିଷ୍ଟମ। LB ହେଇଗଲା ପାଉଣ୍ଡ। ତାପରେ ଆମର ଏଇଟା ହେଇଗଲା କଣ? ଜି। ତ ସ୍ମଲ ଲେଖିବା ଜି। ତ ଏଇଟା ହେଇଯିବ କଣ? ଗ୍ରାମ। ସେମିତି ଏଇଟା ସ୍ମଲ କେଜି ରହିବ, କିଲୋଗ୍ରାମ। ମାସ୍ ପରେ ଆସିବ ଟାଇମ। ଟାଇମ ତିନି ଜଣଙ୍କ ପାଇଁ ସମାନ, ତିନିଟାକ ସିଷ୍ଟମ ପାଇଁ ସମାନ। ଏଥିରେ ଆସିଯିବ ସେକେଣ୍ଡ, ତ ଲେଖିଦିଅ ସେକେଣ୍ଡ। ଏଟା ବି ପଳେଇ ଆସିବ ସେକେଣ୍ଡ, ଏଥିରେ ବି ଲେଖିଦିଅ ସେକେଣ୍ଡ, ସ୍ମଲ ଏସ୍ ରହିବ। ଏଥିରେ ବି ପଳେଇ ଆସିବ ସେକେଣ୍ଡ, ସ୍ମଲ ଏସ୍ ତାର ସିମ୍ବଲ ରହିବ, ଠିକ ଅଛି। ତ ଏସ୍ଆଇ କେସରେ ଏସ୍ଆଇଟା କଣ ନା ଗୋଟେ ଏମକେ ସିଷ୍ଟମର ଏକ୍ସଟେନସନ। ଏଇ ଯୋଉ ଏମକେ ସିଷ୍ଟମ ଅଛି, ଏହାର ଏକ୍ସଟେନସନଟା ହେଲା ଏସ୍ଆଇ। ସେଥିରେ ଆଉ କିଛି ଚାରିଟା ଆଡ କରାଯାଇଛି। ମୁଁ ଦେଖେଇଥିଲି ତମକୁ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିରେ ଏସ୍ଆଇ ରେ ତମର ସାତଟା ରହୁଛି। ସେଥିରୁ ତମେ ଏମକେଏସ୍ ରେ ତମେ ଦେଖିଦେଲ ମିଟର, କେଜି, ସେକେଣ୍ଡ, ଯୋଉଟା କି ତମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିର ଟେବୁଲ ଆଡେଇକି ଯାଅ ଦେଖିବ, ସେ ଟେବୁଲରେ ଏଇ ତିନିଟା ଥିଲା ଅଲରେଡି। ତ ମୁଁ ଏଇଟା କଣ ଲେଖିପାରିବି? It is an extension of କ'ଣ? MKS system. ଆମେ ଦେଖିଲେ MKS system extension କି ନାହିଁ? ମୁଁ ତମକୁ କହିବି CGS ସିଷ୍ଟମରେ ଏକ୍ସଟେନସନ କି ନା? SI ରେ ଯେତେବେଳେ ସେ ଟେବୁଲରେ ଦେଖିଥିବ, ସେଣ୍ଟିମିଟର, GM ନଥିଲା, ସେକେଣ୍ଡ ଥିଲା। ସେମିତି ଫିଟ୍, ପାଉଣ୍ଡ ଏସବୁ ନଥିଲା। ଏସବୁ ଥିଲା କି? ଏସବୁ ନଥିଲା, କିନ୍ତୁ ସେକେଣ୍ଡ ଥିଲା। ସେଣ୍ଟିମିଟର ନଥିଲା, ଗ୍ରାମ ନଥିଲା, ବଟ୍ ସେକେଣ୍ଡ ଥିଲା। କିନ୍ତୁ ଏଇ କେସରେ ଦେଖିବ ମିଟର ବି ଅଛି, କେଜି ବି ଅଛି, ସେକେଣ୍ଡ ବି ଅଛି ଏମକେଏସ୍ ର। ସେଥିପାଇଁ କୁହାହେଲା it is an extension of MKS system. It include four more physical quantity, four more physical quantity. ତମକୁ ଦେଖେଇଥିଲି ଟୋଟାଲ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ରହୁଛି ଏସ୍ଆଇ ୟୁନିଟରେ। କଣ କଣ ରହିଲା? ଯେମିତିକି ମାସ୍ ପଳେଇଲା, ଲେନ୍ଥ ପଳେଇଲା, ଟାଇମ ପଳେଇଲା। ନେକ୍ସଟ କଣ ଆସିବ? ଟେମ୍ପରେଚର, ଯୋଉଟା କି କେଲଭିନ ଥିଲା। Luminous intensity. Luminous intensity ଦେଖ, ଅଲରେଡି ତମକୁ ମୁଁ ଲେଖେଇଛି, ଫିର ବି ତମକୁ ଆଉ ଥରେ ଲେଖିକି ଦେଖଉଛି ତାକି ତମ ବି ପ୍ରାକ୍ଟିସ ହଉ। ଇଣ୍ଟେନ୍ସିଟି ତାର ଥିଲା କଣ? କ୍ୟାଣ୍ଡେଲା। ତାର ସିମ୍ବଲ ଥିଲା CD। ମନେ ପଡୁଛି କି ନାଇଁ ପିଲାମାନେ? ନେକ୍ସଟ ହେଲା ଇଲେକ୍ଟ୍ରିକ କରେଣ୍ଟ। ଇଲେକ୍ଟ୍ରିକ କରେଣ୍ଟର ସିମ୍ବଲ ୟୁନିଟ କଣ ଥିଲା? ଆମ୍ପିୟର। ଆଉ ସିମ୍ବଲ କଣ ଥିଲା? A, capital A, electric current. ଏଇଟା ଲେଖଉନି, କିନ୍ତୁ ତମକୁ ମୁଁ ବତେଇକି କହିଦଉଛି, ହେଲା। ନେକ୍ସଟ ହେଲା amount of substance. Amount of substance ର ୟୁନିଟ କଣ ଥିଲା? ମୋଲ, MOLE, but ତାର ସିମ୍ବଲ କଣ ଥିଲା? MOL। ତ ଏଇଟା ଲେଖ ଆମାଉଣ୍ଟ ଅଫ ସବଷ୍ଟାନ୍ସ। ଆଉ କଣ ଥିଲା ଏସ୍ଆଇ ୟୁନିଟରେ? ଦିଟା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଥିଲା, ଠିକ ଅଛି, ଯୋଉଥିରେ ଥିଲା ଆଙ୍ଗେଲ, ଆଉ ଗୋଟେ ହେଲା solid angle. Amount of substance ବୁଝା ପଡିଲା ଏବେ? ତ ଟୋଟାଲ ଚାରିଟା ସିଷ୍ଟମ ତମେ ଏଠି ଶିଖିବାକୁ ପାଇଲ। ଗୋଟେ ହେଲା କଣ ନା FPS, foot pound second। ତ FPS system ବୁଝା ପଡିଗଲା। Then CGS, centimeter gram second, MKS, meter kg second, then SI unit. SI unit ର ବହୁତ ଡିଟେଲିଂ ରେ ତମକୁ ବତେଇଲି, ହେଲା। ତ ଏଇଟା ହେଇଗଲା ସିଷ୍ଟମ ଅଫ ୟୁନିଟ। ତ ସିଷ୍ଟମ ଅଫ ୟୁନିଟ ର ଡେଫିନେସନ ବୁଝିଗଲ କଣ ନା it's a complete set of unit, both fundamental and derived. ତମେ ଫଣ୍ଡାମେଣ୍ଟାଲ ୟୁଜ କର କି ଡିରାଇଭ୍ଡ ୟୁଜ କର, all kinds of physical quantity, ଯେତେ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅଛି, ଯେତେବେଳେ ତାର complete set of unit use କରାହବ, ସେତେବେଳେ ଆସିଯିବ ସିଷ୍ଟମ ଅଫ ୟୁନିଟ୍ସ। ତ ତା ଭିତରେ ତମକୁ ଦେଖେଇଦେଲି, FPS ଦେଖେଇଦେଲି, CGS ଦେଖେଇଦେଲି, MKS ଦେଖେଇଦେଲି, ଆଉ SI unit ବିଷୟରେ ତମକୁ ଡିଟେଲରେ କହିଦେଲି। ତାପରେ ଆସିବା କଣ ନା ନେକ୍ସଟ ପଳେଇ ଆସିବା SI prefix, ତାପରେ ପ୍ରୋବ୍ଲେମ କରିବା, ହେଲା। SI prefix ମାନେ ତମେ ଯଦି SI unit କୁ ୟୁଜ କଲ, ତା ପଛରେ କିଛି ପ୍ରିଫିକ୍ସ ଲଗାଯାଏ। ଯଦି ପ୍ରିଫିକ୍ସ ଲଗେଇବା ଆମେ, ସେଥିରେ କଣ କରିବା? ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ମ୍ୟାଥମେଟିକାଲ କାଲକୁଲେସନ କରିବା ପାଇଁ, ୟୁନିଟ୍ କନଭରସେସନ ପାଇଁ। ମୁଁ ଲେଖିଦଉଛି ଏଇଟା। ଏଇଟା କଣ? ପ୍ରିଫିକ୍ସଟା ହେଲା ପାୱାର ଅଫ 10 କୁ ରିପ୍ରେଜେଣ୍ଟ କରିବ। କାହାକୁ ରିପ୍ରେଜେଣ୍ଟ କରିବ ନା ପାୱାର ଅଫ 10। କଣ କରିବ? ଭେରି ହେଲ୍ପଫୁଲ। ଲେଖ ଭାଇ, ଭଲସେ ଲେଖ ଖାତାରେ, very helpful for unit conversion. Unit conversion ଯେତେବେଳେ ପଚାରିବ, ସେତେବେଳେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିବ। ପିଲାମାନେ ଏଇଟା ଧ୍ୟାନ ଦିଅନ୍ତିନି, ବଟ୍ ଏଟା ଗୋଟେ ଗୀତ ଟାଇପର। SI prefix ଯୋଉ ଅଛି, ସେଟା ଗୋଟେ ଗୀତ ଟାଇପର। ମୁଁ ତମକୁ ଏବେ ସେ ଗୀତ ଶୁଣେଇବି, ହେଲା। ତ ପ୍ରଥମେ ଆଗ ଟେବୁଲ ଲେଖିଦିଅ, ହେଲା। ଫାଷ୍ଟ ହେଇଗଲା ପ୍ରିଫିକ୍ସ। ଆଗ ଲେଖ ପିଲାମାନେ, ପ୍ରିଫିକ୍ସ, ସିମ୍ବଲ, ତାପରେ ଆସିଗଲା ପାୱାର। ଠିକ ଅଛି। ନେକ୍ସଟ ଆସିଗଲା ପ୍ରିଫିକ୍ସ। ଗୋଟେ ଦେଖିବା ଯୋଉ ପାୱାର ଅଫ 10 ଅଛି ପଜିଟିଭରେ ଦେଖିବା, ଆଉ ଗୋଟେ ପାୱାର ଅଫ 10 ଅଛି ନେଗେଟିଭରେ, ଦିଟାକ ଦେଖିବା, ହେଲା। ପ୍ରିଫିକ୍ସ, ନେକ୍ସଟ ହେଲା ସିମ୍ବଲ, ଦେନ୍ ହେଲା ପାୱାର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟାକୁ ଭଲସେ ଧ୍ୟାନ ରଖିବ, ହେଲା। ଏ ବହୁତ ହେଲ୍ପ କରିବ ତମକୁ। ପ୍ରିଫିକ୍ସରେ କଣ ଲେଖିବ? ଗୀତ ଷ୍ଟାର୍ଟ ହେଲା, deci, centi, milli, micro, nano, pico, femto, atto। ଗୀତ ପରିକା ଲାଗିଲାନି ତମକୁ? ବଟ୍ ଏଇ ଟାଇପର ମନେ ରଖିବାର ଅଛି, deci, centi, milli, micro, nano, pico, femto, atto। ଠିକ ଅଛି। ତ ତମକୁ ଲେଖେଇ ଦଉଛି, ତ ସେଇ ଅନୁଯାୟୀ ତମେ ଏମିତି ମୁଁ ଯେମିତି ଫାଷ୍ଟଲି କହିଲି, ସେମିତି ତମେ ଫାଷ୍ଟଲି ତମେ ତାକୁ କହିବ, ହେଲା। Deci, centi, milli, micro, nano, pico, femto, atto। Deci, centi, deci, centi, milli, micro, nano, pico। ତମେ କହିବ, ସାର୍, ତମ ଫଟୋ ପଳେଇ ଆସିଲା, ଲେଖୁଛନ୍ତି ସେଠି। କିଛି ନାହିଁ, ମୁଁ ଟିକେ ଉପରକୁ ନେଇଯିବି। ଆଗ ଲେଖି ସାରେ, ଲେଖି ସାରିଲା ପରେ ତମେ ଦେଖେଇଦେବେ, ହେଲା। ଫେମଟୋ, ଅଟୋ, ହେଲା। ଦେଖିଦିଅ, deci, centi, milli, micro, nano, pico, femto, atto। ଦେଖାଯାଉଛି କି ନାହିଁ? ଏଇଟା ଦେଖ, nano, micro, nano, pico, femto, atto। ଠିକ ଅଛି। ଏବେ ସିମ୍ବଲ ଦେଖିବା, ୟାଙ୍କର ସିମ୍ବଲ କଣ? ଡେସିର ସିମ୍ବଲ ହେଲା ସ୍ମଲ ଡି, ସେଣ୍ଟିର ସିମ୍ବଲ ହେଲା ସ୍ମଲ ସି, ମିଲିର ଯଦି ତମେ ଦେଖିବ ସ୍ମଲ ଏମ୍, ମାଇକ୍ରୋର ଯଦି ଦେଖିବ, ମାଇକ୍ରୋଟା ଭଲସେ ଇମ୍ପୋର୍ଟାଣ୍ଟ। ଦେଖ କେମିତି ମୁଁ ଡ୍ର କରୁଛି। ପ୍ରଥମେ ଗୋଟେ ଗାର ମାରିଦବ, ତାପରେ ଗୋଟେ ସ୍ମଲ you ଲେଖିଦବ। ବୁଝା ପଡିଲା ମାଇକ୍ରୋ କେମିତି ଲେଖିବାର ଅଛି? ମାଇକ୍ରୋର ସ୍ପେଲିଂ ହେଲା MICRO। ଯେମିତି ଏମିତି କହିବି ଗୋଟେ, ଏଟା କଣ କହିଲି? SI prefix. ଆମେ ଯଦି ଗୋଟେ ଗୋଟେ ୟୁନିଟ୍ ଅଛି, ଯେମିତି ଗୋଟେ କହିଲି ମିଟର ବୋଲି ଗୋଟେ ୟୁନିଟ୍ ଅଛି, ତାର ପ୍ରିଫିକ୍ସ ମାନେ ପ୍ରିଫିକ୍ସ ତା ପୂର୍ବରୁ ଲାଗିବ, ମାନେ ମିଟର ପୂର୍ବରୁ ଲାଗିବ। ମୁଁ ଏଠି ଲେଖିବି ମାଇକ୍ରୋମିଟର। ଠିକ ଅଛି। ମୁଁ ତମକୁ କହିଲି 1 ମାଇକ୍ରୋମିଟର। ତ ମାଇକ୍ରୋ ଜାଗାରେ ସିମ୍ବଲ ତମକୁ ଏଠି ଦେବାକୁ ପଡିବ। ଏମିତି ସିମ୍ପଲ ଗୋଟେ ଗାର ଟାଣିବ, ଗାର ଟାଣିକି ସିମ୍ପଲ ଗୋଟେ କଣ you ଲେଖିଦବ, ତମକୁ ଜଣା ପଡିଯିବ ଯେ ଏଟା ହେଲା ମାଇକ୍ରୋର ସିମ୍ବଲ। ସେମିତି ନାନୋକୁ କଣ ଲେଖିବା? ସ୍ମଲ ଏନ୍। ଠିକ ଅଛି। ପିକୋକୁ କଣ ଲେଖିବା? ପି। ସେ ଅନୁଯାୟୀ ଫେମଟୋକୁ କଣ ଲେଖିବା? ଏଫ। ଅଟୋକୁ କଣ ଲେଖିବା? ଏ। ତ ସବୁଠୁ କମ୍ପ୍ଲିକେଟେଡ ତମକୁ ଲାଗିବ ଯେ ଏ ମାଇକ୍ରୋ ସିମ୍ବଲଟା ଯଦି ଫାର୍ଷ୍ଟ ଟାଇମ ଲେଖୁଛ, ହେଲା। ତ ଡେସି ଯେତେବେଳେ କୁହାହବ, ତାର ଭାଲ୍ୟୁ କେତେ ହବ? ଏଟା ହେଇଯିବ 10 ଟୁ the power, ଡେସିର ଭାଲ୍ୟୁ ହେଲା 10 to the power -1। ସେଣ୍ଟିର ଭାଲ୍ୟୁ କଣ ହବ? 10 to the power -2। ମିଲିର ଭାଲ୍ୟୁ କଣ ହବ? 10 to the power -3। ମାଇକ୍ରୋର କଣ ହବ? 10 to the power -6। Nano 9 କହୁଛି, ସେଥିପାଇଁ -9। ପିକୋ, ପିକୋଟା ହେଇଗଲା 12, -12 ହେଇଯିବ। ଫେମଟୋ 15, -15, 10 to the power -15। Atto 10 to the power -18। ତ ଏଇଟା କଣ ହେଲା ଦେଖ, ଫାର୍ଷ୍ଟ ଅଛି -1, -1, -2। ତାପରେ ଦେଖ ଚେଞ୍ଜିଂ ହଉଛି ସବୁ ତିନି ତିନି ଚେଞ୍ଜ ହଉଛି। -3 ଅଛି, ତାପରେ ତିନି ଗ୍ୟାପ୍ ହେଇଗଲା, -6 ଅଛି, ତାପରେ ତିନି ଗ୍ୟାପ୍ ହେଇଗଲା, -9 ଅଛି, ତାପରେ ତିନି ଗ୍ୟାପ୍ ହେଇଗଲା, -12 ଅଛି, ତାପରେ -15, -18। ତ ଏଇଥିରେ ଦେଖିବ ତିନି ତିନି ଗ୍ୟାପ୍ ରହୁଛି, ଫାର୍ଷ୍ଟଟା ଖାଲି ଗୋଟେ ଗୋଟେ ଗ୍ୟାପ୍ ରହୁଛି। ତ କେମିତି ମନେ ରଖିବ? Deci, centi, milli, micro, nano, pico, femto, atto, ଏମିତି ଟାଇପର ତମେ ରିପିଟ୍ କର, ମୁଁ ଯେମିତି ରିପିଟ୍ କଲି ନା, deci, centi, milli, micro, nano, pico, femto, atto, ତମେ ସେମିତି ଏଟାକୁ ତମେ ରିପିଟ୍ କର। ଆଉ ଏଟା ଜାଣ ଯେ 10 to the power -1 ନେଗେଟିଭର power ଅଛି। ଏ ପାୱାରଟା ଦେଖ, ସବୁ ନେଗେଟିଭରେ ଅଛି, ତ ସେଇ ଅନୁଯାୟୀ ତମର ମନେ ରଖିପାରିବ। ନେକ୍ସଟ ହେଲା 10 to the power ଯୋଉ ପାୱାର ଅଛି, ସେଥିରେ ଯଦି ପଜିଟିଭ ରହିଲା, ସେଇ ଜାଗାରେ ଆମେ କ'ଣ ଲେଖିବା? ତ ଏଇଟା ଲେଖ ଡେକା, ଫାଷ୍ଟ ଆସିବ ଡେକା, ତାପରେ ଆସିବ ଡେକା ହେକ୍ଟୋ, ଏଟା ହେକ୍ଟୋ ଟିଓ, ଠିକ ଏଠି। ତାପରେ ଆସିବ କିଲୋ, ମେଗା, ମେଗା ପରେ ଆସିବ ଜିଗା, ଟେରା ପେଟା, ଟେରା ପେଟା, ତାପରେ ଆସିବ exa। Deca, hecta, kilo, mega, giga, tera, peta, hexa। Deca, hecta, kilo, mega, giga, tera, peta, hexa। Deca, hecto, kilo, mega, giga, tera, peta, hexa। ଏଇ ଟାଇପର ତମେ ପ୍ରାକ୍ଟିସ କରିବ, ହେଲା। ତ ଡେକାର ସିମ୍ବଲ ଲେଖିବ। ଦେଖ, ଏଟା ଧ୍ୟାନ ଦିଅ, DA ଲେଖା ହେଇଛି, ସିମ୍ପଲ ଡି ହବନି। ଯଦି ସିମ୍ପଲ ଡି ହବ, ଏଟା କଣ ହେଇଯିବ? ଡେସି ର ସିମ୍ବଲ ହେଇଯିବ। ତ ସେଥିପାଇଁ ଏଇଟାକୁ ବହୁତ ଧ୍ୟାନ ଦବ, ଡେକାର DA ବୋଲି ଅଛି। ନେକ୍ସଟ ହେଲା ହେକ୍ଟା, ତ ଏଚ୍ ରୁ ତମେ ଜାଣିପାରିବ ଏଟା ଏଚ୍ ରହିବ। କିଲୋ, କିଲୋକୁ ସିମ୍ପଲ କେ ଲେଖା ହଉଛି। ମେଗା, ମେଗା ହେଲା କ୍ୟାପିଟାଲ ଏମ୍ ରହିବ, ଜିଗା ବି କ୍ୟାପିଟାଲ ଜି ରହିବ, ଟେରା କ୍ୟାପିଟାଲ ଟି ରହିବ, ପେଟା କ୍ୟାପିଟାଲ ପି ରହିବ, ଏକ୍ସା କ୍ୟାପିଟାଲ ଇ ରହିବ। ତ ଯେତେବେଳେ ଦେଖିବ 10 to the power positive ରହୁଛି, ଏଇଟା ଦେଖ, ଏଇଟା ସବୁ ନେଗେଟିଭ। ୟାର ଏଇ ଯୋଉ ପାୱାର ଅଛି, ଏଇଟା କଣ ନେଗେଟିଭ ପାୱାର ଅଛି। ତ ଏଇ କେସରେ ଦେଖ, ସବୁ ସ୍ମଲ ରହୁଛି। ଏଇଟା ଦେଖ, ସ୍ମଲ ଲେଟର, ଏଇଟା ନଜର ଦବା ଦରକାର। ଏଇଟା ଦେଖ, ସ୍ମଲ ଲେଟର ରହୁଛି, କିନ୍ତୁ ଦେଖ ଏଇ ଜାଗାରେ ଇଏ ରହୁଛି କଣ? କ୍ୟାପିଟାଲ ରହୁଛି। କାରଣ ଏଇ ସବୁ ଦେଖ, କ୍ୟାପିଟାଲ ଲେଟର ରହୁଛି, କ୍ୟାପିଟାଲ ଲେଟର। କାହିଁକି ନା ୟାର ଯୋଉ ପାୱାର ଅଛି, 10 ଟୁ the power ପାୱାରଟା ଏଇଟା ପଜିଟିଭ ରହୁଛି, ହେଲା। ତ ଡେକାଟା କେତେ ହବ? 10 to the power +1। ହେକ୍ଟାଟା କେତେ ହବ? 10 to the power +2। କିଲୋଟା କେତେ ହବ? 10 to the power +3। ଏଇଟା ତ ସମସ୍ତେ ଜାଣିଥିବେ, କିଲୋ ଜୀବନ ଯାକ ୟୁଜ କରି କରି ଆସିଲାଣି କିଲୋ, ହେଲା। ମେଗାଟା କେତେ ହବ? 10 ଟୁ the power ମେଗାଟା ହେବ +6। ଜିଗାଟା ହବ 10 to the power +9। ଦେଖ, ଜିଗା ନାନୋ, ନାନୋଟା ହେଲା ନେଗେଟିଭ, ଜିଗାଟା ହେଇଗଲା positive, 10 to the power 9। Tera, ଟେରାଟା ହେଇଗଲା 10 to the power +12। ପେଟାଟା ହେଇଗଲା 10 to the power +15। ଏକ୍ସାଟା ହେଇଗଲା 10 to the power +18। ତ ଏସ୍ଆଇ ପ୍ରିଫିକ୍ସ ବିଷୟରେ ତମର ସବୁ ଡିଟେଲ କହିଦେଲି, ତମେ ଏଥିରେ ଡାଉଟ ରହିବା ଦରକାର ନାହିଁ। ଏବେ ପ୍ରୋବ୍ଲେମ ଆଡ଼କୁ ଯିବା, ହେଲା। ପ୍ରୋବ୍ଲେମ କରିବା, ଚାରିଟା ତିନି ଚାରିଟା ଖଣ୍ଡେ ପ୍ରୋବ୍ଲେମ କରିବା, ତାପରେ ଆଜିର କ୍ଲାସ ବନ୍ଦ କରିବା। ବହୁତ ସମୟ ହେଇଯିବଣି, କେତେ ସମୟ ହବଣି ମତେ ବି ଜଣା ନାହିଁ। ତମ ପଢେଇ ଚାଲିଛି, ଘଣ୍ଟେ ପ୍ଲସ୍ ତ ହବଣି। ହଉ, ନେକ୍ସଟ ଦେଖିବା କ'ଣ ନା ଏକ୍ଜାମ୍ପଲ। ସମସ୍ତେ ଏଇଟା ଲେଖି ସାରିଲ ଭଲସେ? ଦେଖ, ଭଲସେ ତମକୁ ଦେଖି ଦଉଛି ଆଉ ଥରେ ଉପରୁ ସ୍କ୍ରୋଲ କରି, ଯୋଉମାନେ ଏଇ ଜିନିଷଟା ଦେଖିପାରୁନ, କାରଣ ଭିଡ଼ିଓଟା ଚେହେରାଟା ପଳେଇ ଆସୁଛି, ଏଇ ଚେହେରା ପଳେଇ ଆସୁଛି, ଏଇ କଣରେ ପଳେଇ ଆସୁଛି, ତ ସେଥିପାଇଁ ଟେନସନ ନେବାର ନାହିଁ। ତ ମୁଁ ଦେଖିଦେଲି, ଆଉ ଥରେ ସ୍କ୍ରୋଲ କରିକି ଆରାମସେ ତାକୁ ଲେଖିଦିଅ। ପିଲାମାନେ ସବୁ ଲେଖି ସାରିଲ? ଠିକ ଅଛି, ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ କଲେ ନା ଏକ୍ଜାମ୍ପଲ ଅଫ ଏସ୍ଆଇ ପ୍ରିଫିକ୍ସର ଗୋଟେ ଏକ୍ଜାମ୍ପଲ ଦବା, ସିମ୍ପଲ ଏକ୍ଜାମ୍ପଲ ଦଉଛି। ପ୍ରିଫିକ୍ସ, ପ୍ରିଫିକ୍ସ ମାନେ ପଛରେ ଲାଗିବ, କାହାର? ୟୁନିଟର ପଛରେ ଲାଗିବ। ଯେମିତିକି ଗୋଟେ ଏକ୍ଜାମ୍ପଲ ତମକୁ କହିଲି, 10 ଲେଖିଲି, 10 ମାଇକ୍ରୋମିଟର। ତ ପ୍ରଥମେ ତ ଲେଖାଟା ଦେଖ, ମିଟରଟା କ'ଣ ଗୋଟେ ୟୁନିଟ, ଏଇଟା କ'ଣ ମାଇକ୍ରୋ, ଏଇଟା କ'ଣ ଗୋଟେ ପ୍ରିଫିକ୍ସ, ପ୍ରିଫିକ୍ସ କି ନାହିଁ? ଆଉ ଏଇଟା କ'ଣ ଗୋଟେ ସିମ୍ପଲ ତ ଜାଣିଛ, ଏଇଟା କ'ଣ ମ୍ୟାଗ୍ନିଚ୍ୟୁଡ ବୋଲି କହନ୍ତି, ମ୍ୟାଗ୍ନିଚ୍ୟୁଡ। ତ ମତେ କୁହ, 10 ମାଇକ୍ରୋମିଟରଟା କେତେ ମିଟର? ତ ସିମ୍ପଲ ଜାଣିଛ, ମୁଁ ଏଇଟା ଲେଖିବି 10 ମାଇକ୍ରୋମିଟର। ମାଇକ୍ରୋକୁ ମୁଁ ଦେଖିବାକୁ ଯିବି, ଆରେ ମୋର ତ ମନେ ପଡୁନି କ'ଣ, ତ ସେଇଥିପାଇଁ ଗୀତଟା ଦରକାର। Deci, centi, milli, micro, nano, pico, femto, atto। Deci, centi, milli, micro ମାନେ 10 to the power -6। ଦେଖ, ଡେସି, ସେଣ୍ଟି, ମିଲି, ମିଲିଟା 10 to the minus 3 ପଳେଇ ଆସିବ। ତ ଏଇଟା ହେଇଗଲା micro, 10 to the power -6। ତ ଏଇ ଜାଗାରେ ଲେଖିବ into 10 to the power -6 meter। ତ ତମର ପଳେଇ ଆସିବ ଏଇ ଜାଗାରେ 10 to the power -5 meter। ବୁଝା ପଡ଼ିଲା କି ନାଇଁ ପିଲାମାନେ, କେମିତି ବାହାର କରିବ?
ମୁଁ ଏଇକ୍ଷଣି ଯଦି ତମକୁ କହିବି 5 GM ଏମିତି ଲେଖା ହେଇଛି, ତମେ ଏମିତି ବି କହିପାରିବ। ଆଉ ଗୋଟେ ଜାଗା ଲେଖିଦଉଛି 5 GM। ଏଟା ହେଲା 5 ଗ୍ରାମ। ଏଇଟା ମୁଁ ଦେଖିଦେଲି କ'ଣ? Capital G. Capital G ମାନେ କ'ଣ? ଜିଗା। ଜିଗା ବୁଝା ପଡୁଛି କି? ଜିଗା। ଏଟା କ'ଣ? ମିଟର। ତ ଜିଗା କ୍ୟାପିଟାଲ ଲାଗିଛି, ତ କ୍ୟାପିଟାଲ ଲାଗିଲେ ତମକୁ କ'ଣ କହିଥିଲି? ଏଟା ପଜିଟିଭରେ ରହିବ। ତ 5 ଇଣ୍ଟୁ ଜିଗା। ଏଖୁଣି ଜିଗା ତ ମନେ ପଡୁନି, କ'ଣ କରିବ? ଡେକା, ହେକ୍ଟା, କିଲୋ, ତାପରେ ଆସିଲା ମେଗା, ଜିଗା। ତ ଜିଗାରେ ଯଦି ତମେ ଯିବ, ସେଇଟା ପାଇବ 10 to the power 6। ଦେଖ, ଏଇଟା ଦେଖ, ଜିଗା ଦେଖିପାରୁଛ ନାହିଁ? ସରି, 10 to the 6 ହେଲା ତମର ମେଗା। ଜିଗାଟା ହେଲା 10 to the power 9। ତ ପ୍ରାକ୍ଟିସ କଲେ ବାରମ୍ବାର ତମର ମନେ ରହିବ, ହେଲା? ନହେଲେ ଏମିତି ଭୁଲ ହେବାର ଚାନ୍ସେସ୍ ବି ରହୁଛି। ତ ଜିଗାଟା ହେଇଗଲା 10 ଟୁ। ଦେଖ, କ୍ୟାପିଟାଲ ଲେଟର ବି ତମେ ଦେଖିଦଉଛି, ଏଟା କ୍ୟାପିଟାଲ ଲେଟର ତାର ସିମ୍ବଲ। ତ ଏଇଟା ହେଇଗଲା 10 to the power 9 meter। ତ ଏମିତି ତମେ ୟୁଜ୍ କରିପାରିବ ଯେ 5 କ୍ୟାପିଟାଲ GM ଟା ହେଇଯିବ 10 to the power 5, 5 into 10 to the power 9 meter, ଏମିତି ବାହାର କରିପାରିବ। ଆଉ ଗୋଟେ ଦେଖିବା, 1 ମିଲିମିଟର। ଏଇଟା ତ ତମେ ଜାଣିଛ ମିଟର ୟୁନିଟଟା। ଏଟା କ'ଣ? ମିଲି। ମିଲିଟା କାହାର ପାୱାର? ମିଲିଟା ହେଲା 1 ଇଣ୍ଟୁ କ'ଣ ହବ? 10 to the power -3। ନିଜ ଖାତାରେ ଲେଖିଥିବ, ଏବେ ଚେକ୍ କର, ହେଲା? ମୁଁ ଉପରକୁ ଆଉ ସ୍କ୍ରୋଲ୍ କରିବିନି, ହେଲା? ନହେଲେ ବହୁତ ସମୟ ଯାଉଛି। ଏଇଟା ହେଲା 10 to the power -3 meter। ଏମିତି କରିପାରିବ। ତାହେଲେ ଏଇ ଗୋଟେ ଏକ୍ଜାମ୍ପଲ୍ ସରିଲା। ଲେଖି ସାରିଲ ସମସ୍ତେ? ଯଦି ଏବେ ଲେଖି ସାରିଲ, ତାହେଲେ ଆମେ ପ୍ରୋବ୍ଲେମ୍ କରିବା, ଠିକ ଅଛି? କୋଶ୍ଚିନ୍ ଲେଖ, କୋଶ୍ଚିନ୍ ନମ୍ବର 1 ବା ପ୍ରୋବ୍ଲେମ୍ 1। ପ୍ରୋବ୍ଲେମ୍ 1 କ'ଣ ନା, ମୁଁ ତମକୁ କହିବି ଗିଭେନ୍ that ଫୋର୍ସଟା 5 ନ୍ୟୁଟନ ଅଛି। ତାକୁ ଏଇଟା ଫୋର୍ସଟା ନ୍ୟୁଟନ ଲେଖା ହେଇଛି। ତମକୁ କହିଥିଲି ଏଇଟା ନ୍ୟୁଟନଟା SI unit, ମନେ ଅଛି ପଡୁଛି କି ନାହିଁ? SI ୟୁନିଟ୍ରେ ତମକୁ ନ୍ୟୁଟନ ବୋଲି ସେତେବେଳେ କହିଥିଲି, ଯଦି ଆଜିର ହିଁ କ୍ଲାସରେ କହିଥିଲି, ମନେ ପକାଅ। ତ ତମର ୟାକୁ କନଭର୍ଟ କର CGS unit, convert to CGS unit। ତମେ CGS ରେ କ'ଣ ଜାଣିଛ? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ ୟୁନିଟ୍। ତ ୟାକୁ ସଲ୍ୟୁସନ କରିବା। କିଏ କିଏ ସବୁ ନ ଦେଖିକି ଆନ୍ସର କରିପାରିଛ, କମେଣ୍ଟ ସେକ୍ସନରେ ତମେ ଲେଖିପାରିବ। ତ ମୁଁ ଏଠି ଲେଖିଲି ଫୋର୍ସ is equal to କ'ଣ ନା 5 ନ୍ୟୁଟନ। ତ ମୁଁ ଏଇ ନ୍ୟୁଟନଟା ଜାଣିଛି କ'ଣ? ନ୍ୟୁଟନଟା ହେଲା force is equal to mass into acceleration। ତ ଏଇଟା ତମେ ତାର ୟୁନିଟ୍ ଜାଣିଛ, kg into meter divided by second square। ଏଇଟା କୋଉଠୁ ଆସିଲା? ତମକୁ ମୁଁ ଏବେ କହିଥିଲି, ଫୋର୍ସ ଆଜିର କ୍ଲାସରେ କହିଥିଲି, ମାସ୍ ଇଣ୍ଟୁ ଆକ୍ସିଲେସନ। ମାସଟା ହେଇଗଲା କ'ଣ? ମାସ୍ ଆକ୍ସିଲେସନ ହେଇଗଲା କ'ଣ? Velocity by time. Velocity by time. ଭେଲୋସିଟିଟା କ'ଣ ହେଲା? ଭେଲୋସିଟି ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଡିସପ୍ଲେସମେଣ୍ଟ ବାଇ ଟାଇମ୍, ତ ଟାଇମ୍ ଇଣ୍ଟୁ ଟାଇମ୍। ତ ମାସଟା ହେଇଯିବ କ'ଣ? କେଜି। ଡିସପ୍ଲେସମେଣ୍ଟ କ'ଣ ହେଇଯିବ? ମିଟର। ଆଉ ଏଇଟା ହେଇଯିବ ସେକେଣ୍ଡ ସ୍କୋୟାର, ଠିକ ଅଛି ନା? Second to the power 2 ଅର୍ ତାକୁ କ'ଣ କହୁଛେ? Second square. ଦେଖାଯାଉଛି କି ନାହିଁ? ମୋ ଫଟୋ ଅଛି ବୋଲି ମୁଁ ଏଇଟା ଉପରକୁ ସ୍କ୍ରୋଲ କରିଦେଲି। ତ ଏଇ ଜିନିଷଟାକୁ ମୁଁ ଏଇଟା ଲେଖିଦେଲି, ବୁଝା ପଡ଼ିଲା? ଏବେ ଲେଖିଦେଲି। ତ 5 ନ୍ୟୁଟନଟାକୁ ଆମେ କ'ଣ କଲେ ନା SI ୟୁନିଟକୁ କନଭର୍ଟ କରିଦେଲେ କେଜି ମିଟର ପର ସେକେଣ୍ଡ, ଠିକ ଅଛି? ତବେ ଆମେ କେଜିଟାକୁ କ'ଣ କରିବା? ଗ୍ରାମରେ CGS unit ଦେଇଛି ଯେତେବେଳେ, ଆମେ ତାକୁ କ'ଣ କେଜିଟାକୁ ଗ୍ରାମରେ ୟୁନିଟ୍ କରିବା, ମିଟରଟାକୁ ସେଣ୍ଟିମିଟର କରିବା, ସେକେଣ୍ଡଟାକୁ ସେକେଣ୍ଡରେ କଲେ ଆମେ ତାକୁ CGS unit ପାଇପାରିବା, ଠିକ ଅଛି? ତ ମୁଁ ଏଇଟା ଲେଖିବି କ'ଣ? ମୁଁ ଏଇଟା ଲେଖିବି 5ଟାକୁ 5 ଲେଖିଦେବି, ଏଇ ଜାଗାରେ 5ଟାକୁ 5 ଲେଖିଦେବି। କେଜି ଜାଗାରେ କ'ଣ ଲେଖିବି? 10 to the power 3 kilogram। ତ 10 to the power 3 gram ହେଇଯିବ। ମିଟରଟା କ'ଣ ହେଇଯିବ? 100 ସେଣ୍ଟିମିଟର ହେଇଯିବ। ତ 10 to the power 2 meter। ସେଇଥିପାଇଁ ତମକୁ କହୁଥିଲି ପ୍ରିଫିକ୍ସଟା ତମକୁ ବହୁତ ଇମ୍ପୋର୍ଟାଣ୍ଟ। ସେଣ୍ଟିମିଟର, ଡେସି, ସେଣ୍ଟି, ମିଲି। ତମକୁ ଏବେ କହିଲି ଏଇଟା କ'ଣ ଅଛି ନା ଡେସି, ସେଣ୍ଟି, ମିଲି। ତ ଏଇ ଜାଗାରେ ପ୍ରିଫିକ୍ସର ୟୁଜ୍ ଆସୁଛି କି ନାହିଁ, ତମେ ଭଲସେ ଜାଣିପାରୁଛ କି ନାହିଁ? ମିଟରଟାକୁ ସେଣ୍ଟିମିଟର କନଭର୍ଟ କଲା ବେଳକୁ ଏଇଟା ପଳେଇ ଆସିଲା। ହଁ, ଏଇଟା ମୁଁ ଭୁଲ ଲେଖିଲି, ପିଲାମାନେ ମୋତେ ଭଲ କରେକ୍ସନ କରୁଛ, ଠିକ ଅଛି। ଏଇଟା କ'ଣ ହେଇଯିବ? ମିଟରଟା ଆମର ସେଣ୍ଟିମିଟର କନଭର୍ଟ ହେଇଗଲା। ତାପରେ ସେକେଣ୍ଡଟା ତ ସେକେଣ୍ଡ ରହିବ।
ତ ଏଇଟା ହେଇଗଲା କ'ଣ? 5 into 10 to the power 5, କାରଣ ଏଇଟା 3 ଅଛି ଆଉ ଏଇଟା 2 ଅଛି, ତ ଆଡ୍ ହେଇଯିବ 10 to the 5 gram centimeter to divided by କ'ଣ ହବ? ସେକେଣ୍ଡର ସ୍କୋୟାର। ତ ଏଇ ଯୋଉ ଜିନିଷଟା କହୁଛନ୍ତି, ଏଇଟା CGS ରେ ପଳେଇ ଆସିଲା। ଏଇଟା କୋଉଥିରେ ପଳେଇ ଆସିଲା? CGS ୟୁନିଟ୍ରେ ପଳେଇ ଆସିଲା। ଏଇଟା ହେଇଗଲା CGS, ଦେଖାଯାଉଛି ନାଇଁ? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ, ଏଠି ସବୁ ଅଛି। ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ, ତ ପଳେଇ ଆସିଲା। ତମେ ଏଠି ଦେଖିଲ କ'ଣ ନା ଫୋର୍ସ ଯେତେବେଳେ ନେଲେ 5 ନ୍ୟୁଟନ, ସେ କାହା ସହିତ ଇକ୍ୱିଭାଲେଣ୍ଟ ହେଲା? 5 into 10 to the power 5 gram centimeter second square. ଏଇ ଯୋଉ ୟୁନିଟଟାକୁ CGS ରେ ୟାକୁ ନାଁ ଦେଇଛନ୍ତି, କ'ଣ ନାଁ ଦେଇଛନ୍ତି? ୟାକୁ କହନ୍ତି ଡାଇନ୍, DYNE, ଡାଇନ୍। ବୁଝା ପଡ଼ିଲା? ତ ଏଇଥିରୁ ତମେ ଶିଖିପାରିବ କ'ଣ? 1 newton is equal to 10 to the power 5 dyne. ତମେ ଏଇଥିରୁ ତମେ ଏଇଟା ମନେ ରଖ, କାରଣ ଡାଇରେକ୍ଟ ଯେତେବେଳେ ଡାଇନ୍ ମାନେ SI ୟୁନିଟ୍ରୁ CGS ୟୁନିଟ୍କୁ କନଭର୍ଟ କରିବାର ଥିବ, SI ୟୁନିଟ୍ରୁ ଯେତେବେଳେ CGS ୟୁନିଟ୍କୁ ଯେତେବେଳେ କନଭର୍ଟ କରିବାର ଥିବ, ତମେ ଡାଇରେକ୍ଟ କ'ଣ ପୁଟ୍ କରିପାରିବ? ସିଏ 1 newton is equal to 10 to the power 5 dyne CGS। ତ ଏଇ ଟାଇପ୍ର ତମେ କନଭର୍ସନ କରିପାରିବ। ବୁଝା ପଡ଼ିଲା ପିଲାମାନେ? ପ୍ରୋବ୍ଲେମ ନମ୍ବର 1 ସମସ୍ତେ ଲେଖି ସାରିଲ। ତାପରେ ଆମେ ଯିବା ପ୍ରୋବ୍ଲେମ ନମ୍ବର 2 କୁ। ହେଲା, ଲେଖିସାର। ଯେଉଁମାନେ ଲେଖିନ ସେ ଭିଡ଼ିଓଟାକୁ ପଜ୍ କର, ପଜ୍ କରିକି ଆରାମସେ ଲେଖ। ନେକ୍ସଟ ହେଲା problem number 2। Problem number 2 ଲେଖ ପିଲାମାନେ। A particle is moving with a velocity v 90 kilometer per hour. ଗୋଟେ ପାର୍ଟିକଲ 90 କିଲୋମିଟର per hour ରେ ସେ ମୁଭ୍ କରୁଛି, ହେଲା, ତାର ଏତିକି ସ୍ପିଡ ଅଛି। ସେ କହୁଛି ଯେ convert the velocity of the particle, P R T I C L E, particle into meter per second. ତ ଏଇଟା ପର୍ଟିକୁଲାରଲି କ'ଣ କହୁଛି ନା ୟୁନିଟ୍ କନଭର୍ସନ କର। ଗୋଟେ ଅଛି କିଲୋମିଟର ପର ଆୱାରରେ ଅଛି, ସେଟା କେତିକି ହବ ମିଟର ପର ସେକେଣ୍ଡରେ? ପର୍ଟିକୁଲାରଲି ଏଇ ଜିନିଷ ତମକୁ ଏଇ କ୍ୱେଶ୍ଚିନରେ ସେ ପଚାରୁଛି। ତ ସିମ୍ପଲ କ'ଣ କରିବ? ମୁଁ ଲେଖିଲି ଭି, କଲର ଚେଞ୍ଜ କରିବା, V is equal to କ'ଣ ଲେଖିଲା? 90 kilometre per hour. Kilometre ମାନେ ଏଇଟା ହେଇଗଲା ପ୍ରିଫିକ୍ସ ହେଇଗଲା। ତ ପ୍ରିଫିକ୍ସ ର ବହୁତ କେମିତି ୟୁଜ ହଉଛି ବୁଝିପାରୁଛ ନା? କିଲୋ କ'ଣ? ଏଇଟା ଲେଖିବ 90 କିଲୋ ହେଇଗଲା କ'ଣ? 10 to the power -3। G କିଲୋର ମନେ ରଖିଛି, ସେ ଇଜିଲି ଏଇଟା ଲେଖିପାରିବ। ଆୱାରଟା କ'ଣ? ଆୱାର ହେଇଗଲା କେତେ? ଗୋଟେ ଘଣ୍ଟା ହେଲା 60 ମିନିଟ, 60 ମିନିଟ କି ନାହିଁ? A minute, M I N minute T U E, ଠିକ ଅଛି, 60 ମିନିଟ। ତ 90 ଇଣ୍ଟୁ ଏଇଟା କେତେ ହେଇଯିବ? 1000 ମିଟର ଡିଭାଇଡେଡ ବାଇ 60 ମିନିଟ କେତେ ସେକେଣ୍ଡରେ ଅଛି? କାରଣ ମୁଁ ସେକେଣ୍ଡରେ ପଚାରିଛି, ମିନିଟରେ ପଚାରିଛି କି? ମୁଁ ସେକେଣ୍ଡରେ ପଚାରିଛି। ତ 60 ମିନିଟଟା ହେଇଯିବ 60 ସେକେଣ୍ଡ। ତ ଇଜିଲି ତମେ ଏଇଠି ଡିଭିଜନ କରିପାରିବ। ଶୂନକୁ ଏଠି ଶୂନ କାଟିଦେଲି, ଏଇଟା ଗୋଟେ ଶୂନକୁ ମୁଁ ଶୂନ କାଟିଦେଲି, ଆଉ ଏଇଟା ରହିଲା କେତେ? 6। ଆଉ ଏଇଟା ରହିଲା, ଏଇଟା ମୁଁ କାଟିଲେ ଦୁଇରେ କାଟିଲେ 5, ଦୁଇରେ କାଟିଲେ କେତେ ହବ? ଦୁଇରେ କାଟିଲେ 3। ତ ମୁଁ ଏଇଟା କ'ଣ ଦେଖିଲି? 90 ଇଣ୍ଟୁ 5 ବାଇ 18 ମିଟର ପର ସେକେଣ୍ଡ। ତ ଏଇଟା ତମେ ଏଇଟା କାଟିଲେ 18 ପଞ୍ଚା 90, ତ ଏଇଟା ପଳେଇ ଆସିବ କେତେ? 25 ମିଟର ପର ସେକେଣ୍ଡ। 5 ଇଣ୍ଟୁ 5 ହେଇଯିବ କେତେ? 25 metre per second. ତ ତମେ ଏଇଠୁ ସିମ୍ପଲ ଜାଣିପାରିଲ କି ନାହିଁ? 1 kilometer per hour କୁ ତମକୁ ମନେ ରଖିବାର ଅଛି କ'ଣ ହବ ଏଇ ଜାଗାରେ? 5 ବାଇ 18 ମିଟର ପର ସେକେଣ୍ଡ। ତ କୋଶ୍ଚିନ୍ ଯେତେବେଳେ ତମକୁ ପଚାରିବ, ତମେ ଡାଇରେକ୍ଟ ରିପ୍ଲେସ୍ କରିବ ଭାଲ୍ୟୁ। 1 କିଲୋମିଟର ପର ଆୱାରକୁ 5 ବାଇ 18 ମିଟର ପର ସେକେଣ୍ଡରେ ରିପ୍ଲେସ୍ କରିବ। ଏଇଟା ତମକୁ ବହୁତ ମନେ ରଖିବା ଦରକାର। ଏଇ ଟାଇପର ଯଦି ପ୍ରୋବ୍ଲେମ ଆସିଲା, ତମର ଏଇଟା ମୁଣ୍ଡରେ କ'ଣ ହବା ଦରକାର?
ଲାଇଟ୍ ଜଳିବା ଦରକାର। ଲାଇଟ୍ ଯଦି ଧପ ଧପ କରି ନ ଜଳିଲା, ଟାଇମ୍ ତମର ୱେଷ୍ଟ ହବ। ଟାଇମ୍ ୱେଷ୍ଟ କଲେ ତମର କମ୍ପିଟିସନ ବାହାରକୁ ପଳେଇବ। ତ 1 କିଲୋମିଟର ପର ଆୱାରକୁ 5 ବାଇ 18 ମିଟର ପର ସେକେଣ୍ଡ। ସେମିତି 1 ନ୍ୟୁଟନ is equal to କ'ଣ ହେଲା? 1 newton is equal to 10 to the power 5 dyne। ଠିକ ଅଛି, ଏଇଟା ହେଇଗଲା। ଏଇଟା ହେଇଗଲା ପରେ ଆମେ ଦେଖିବା ଆଉ ଗୋଟେ problem, last problem, problem number 3। ତାପରେ ଆଜିର ଭିଡ଼ିଓ ସରିଆ ହେଲା। Problem 3, convert 1 pm। ଦେଖ, ପି ଟା କ'ଣ ଲେଖା ହେଇଛି? ସ୍ମଲ୍ ଲେଖା ହେଇଛି ନା କ୍ୟାପିଟାଲ ଲେଖା ହେଇଛି? ଯଦି ସ୍ମଲ୍ ଲେଖା ହେଇଛି, ସେଟା କ'ଣ ହବ? ସେଇଠି ଜିନିଷଟା ତମକୁ ଭାବିବାର ଅଛି। ଟୁ ମ୍ୟୁ ଏମ୍। ମ୍ୟୁ ଏମ୍ ମାନେ ମାଇକ୍ରୋମିଟର। ଆଉ ମାଇକ୍ରୋମିଟର ମାନେ ଏମ୍ ଟା ତଳେ ରହିବନି, ସେ ନର୍ମାଲି ମାଇକ୍ରୋମିଟରକୁ କନଭର୍ଟ କରିବାର ଅଛି। ଦେଖ, 1 PM ଯେତେବେଳେ କୁହାଗଲା, ପି ଟା ହେଇଗଲା ପ୍ରିଫିକ୍ସ, ମିଟର ପଛରେ ଅଛି ପ୍ରିଫିକ୍ସ, ଆମେ ଜାଣିଥିଲେ ଏଟା ପ୍ରିଫିକ୍ସ। ଲେଟର କ'ଣ? ଲେଟର ହେଇଗଲା ସ୍ମଲ୍। ଯଦି ସ୍ମଲ୍ ଲେଟର ହେଇଗଲା, ତାହେଲେ ଏଇଟା କ'ଣ ହେଇଗଲା? ଏଟା ସ୍ମଲ୍ ଲେଟର ହେଇଗଲା ମାନେ ଏଇଟା କ'ଣ ହେଇଥିବ? 10 to the power minus ନମ୍ବରରେ ଥିବ। ପିକୋ, ପିକୋ କିଛି ମନେ ପଡୁଛି? ପିକୋ କ'ଣ ଥିଲା? ଦେଖ, ଉପରକୁ ଯିବା, ଡେସି, ସେଣ୍ଟି, ମିଲି, ମାଇକ୍ରୋ। ଏଇଟା ତମକୁ ଉପରକୁ କାହିଁ ଯିବ, ତମେ ଆଉଥରେ ବସି ଲେଖ। ଡେସି, ସେଣ୍ଟି, ମିଲି, ମିଲିରେ କ'ଣ ଥିଲା? 10 to the minus 3। Milli, micro, 10 to the minus 6, micro, nano, nano 10 to the minus 9, pico, pico ମନେ ପଡୁଛି ଏବେ? Pico, P, 10 to the minus 12। ତ ଏଇଟା ଜାଣିଲ ଯେ ପିକୋଟା ହେଇଗଲା 10 to the power minus 12। ତ ଏଇଟା ସିମ୍ପଲ ଲେଖିପାରିବ 10 to the power minus 12 meter। ତ ଏଇଥିରୁ ତମକୁ ଜାଣିବାକୁ ପଡିବ, ଏଇଟା ହେଲା small letter, small letter negative ଆସିବ। ଏଇଟା ପିକୋ, ତା ଭାଲ୍ୟୁଟା କେତେ? 10 to the minus 12 meter। ଆଉ ତମେ ମାଇକ୍ରୋମିଟରଟା ତମେ ଜାଣିଛ କ'ଣ ନା ମାଇକ୍ରୋମିଟରଟା ହେଇଗଲା 10 to the power minus 6 meter, ହଁ କି ନାଇଁ? ତ ତମେ ଏଇଟାକୁ ତମେ ଇଜିଲି ଲେଖିପାରିବ 10 to the power minus 6 into 10 to the power minus 6 meter। ତ ଏଇଟା କ'ଣ ହେଇଗଲା? 10 to the power minus 6 meter। ଆଉ ଏଇଟା ହେଇଗଲା ମାଇକ୍ରୋମିଟର। ତ ମୁଁ ଏଇଟା ଲେଖିଦେଲି ମାଇକ୍ରୋମିଟର। ତ ରେଜଲ୍ଟ କ'ଣ ବାହାରିଲା? 1 picometer is equal to 10 to the power minus 6 micrometer। ତ ଏଇ ଟାଇପର ତମେ କନଭର୍ଜନ ବି କରିପାରିବ। ଠିକ ଅଛି। ତ ଆଜିର ଟୋଟାଲ ଭିଡ଼ିଓରେ ଆମେ କ'ଣ କ'ଣ ପଢିଲେ? ବହୁତ କିଛି ପଢିଦେଲେ ଆଜି। ଥରେ ଥରେ ରିଭିଜନ କରିଦବା। ତ ଆଜିର ଭିଡ଼ିଓରେ ତମେ ପଢିଲ classification of physical quantity। ଏଇ ଜିନିଷଟା ପଢିଲ, କ୍ଲାସିଫିକେସନ ଅଫ ଫିଜିକାଲ କ୍ୱାଣ୍ଟିଟି, ଯୋଉଥିରେ କି ତମେ ରେସିଓ, ସ୍କାଲାର, ଭେକ୍ଟର ବିଷୟରେ ପଢିଲ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ପଢିଲ, ତାପରେ ତମର ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ପଢିଲ, ତାପରେ ତମର ପଢିଲ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି, ତାପରେ ସିଷ୍ଟମ ଅଫ ୟୁନିଟ୍ସ ପଢିଲ, ଯୋଉଥିରେ ପଢିଲ FPS system, MKS system, CGS system, SI system ପଢିଲ। SI prefix ଉପରେ ତମେ ପଢିଲ। ଆମେ ଗୋଟେ ନିଟ୍ର କୋଶ୍ଚିନ୍ ବି ସେଥିରୁ କଲେ। ନିଟ୍ର କୋଶ୍ଚିନ୍ କୋଉଥିରେ? ଏଇଥିରୁ କରିଥିଲେ, ହେଲା। ନିଟ୍ ଏଇଥିରୁ ପଡିଥିଲା। ନିଟ୍ 2000, ନିଟ୍ 2022ରେ ପଡିଥିଲା। ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରିଥିଲେ। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ୟୁନିଟ୍ ଆଣ୍ଡ ମେଜରମେଣ୍ଟ କ୍ଲାସ 2। ଏଟା ପାର୍ଟ ବି ର ସରିଲା, କ୍ଲାସ 1 ର ପାର୍ଟ ବି। ନେକ୍ସଟ ଦେଖିବା କ୍ଲାସ 2 ରେ ପଢିବା ଡାଇମେନସନ ଅଫ ଫିଜିକାଲ କ୍ୱାଣ୍ଟିଟି। ଜୟ ଜଗନ୍ନାଥ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହବା। Good bye, bye bye, good bye।